ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓରେ। ପିଲାମାନେ, ଆଶା କରୁଛି ତୁମର ପଢ଼ାପଢ଼ି ଦମଦାର ଚାଲିଥିବ। ତ ପିଲାମାନେ, ଆଜି ଯେଉଁ ଭିଡ଼ିଓ ଅଛି ବହୁତ ସ୍ପେଶାଲ ହବାର ଅଛି, କାହିଁକି ନା ଏଥିରେ ମୁଁ ମାରାଥନ ଆଣିଛି ପିଲାମାନେ, ପାଖାପାଖି 100 କ୍ୱେଶ୍ଚନ୍। ତ ପିଲାମାନେ, ଏଇ ଯେଉଁ ମାରାଥନ ତୁମକୁ ହେଲ୍ପଫୁଲ୍ ବହୁତ ହବ, କାହିଁକି ନା ଆଗକୁ ଯେଉଁ ଏକ୍ଜାମ ଅଛି ପିଲାମାନେ, SSB ଜେ ଏବଂ OSSTET ଯେଉଁ ଏକ୍ଜାମ ଅଛି ପିଲାମାନେ, ମାନେ OSSTETର ଯେଉଁ ଜେନେରାଲ ଇଂଲିଶ ଆଉ SSB ଜେର ଯେଉଁ ଆମର ଇଂଲିଶ ସେସନ୍ ଅଛି ପିଲାମାନେ, ତ ତାକୁ ମୁଁ ଡିଟେଲ ଆନାଲାଇସିସ୍ କରିକି କ୍ୱେଶ୍ଚନ୍ ଆଣିଛି। କିନ୍ତୁ ଏଇ ଯୋଉ ଭିଡ଼ିଓ ପିଲାମାନେ, ଏସ୍ପେଶାଲି କେବଳ SSB ଜେ କିମ୍ବା OSTET ପିଲାଙ୍କ ପାଇଁ ହେଲ୍ପଫୁଲ୍ ହବନି, କାହିଁକିନା ଗ୍ରାମାର ଟପିକ୍ ପିଲାମାନେ ସେମ୍ ଅଛି। ତେଣୁ ଆଗକୁ ଯୋଉ ଅପକମିଂ ଏକ୍ଜାମ ଅଛି, ଯେମିତିକି ଓଡ଼ିଶା ପୋଲିସ SI constable ହଉ କିମ୍ବା ଆମର OSSSCର PO ହଉ, ସବୁ ପ୍ରକାର ଏକ୍ଜାମ ପାଇଁ ଏଇଟା କ'ଣ ହବ ପିଲାମାନେ ନା ହେଲ୍ପଫୁଲ୍ ହବ। ତେଣୁ ଯେଉଁମାନେ ବି ଭିଡ଼ିଓକୁ ଦେଖୁଛ ପିଲାମାନେ, ଫାଷ୍ଟରୁ ଏଣ୍ଡ ଯାଏଁ ଦେଖିବ, ବହୁତ କିଛି କନସେପ୍ଟ ତୁମକୁ ଶିଖିବା ପାଇଁ ମିଳିବ ଏବଂ କେମିତି ଆମେ କ୍ୱେଶ୍ଚନକୁ ଡିଲ୍ କରିବା ତାକୁ ବି ଜାଣିବା ପାଇଁ ପାଇବ ତୁମେମାନେ। ତେଣୁ ଫାଷ୍ଟ ଅଫ୍ ଅଲ୍ ଆମେ ଦେଖିବା ଯେଉଁ OSTET general English ପିଲାମାନେ ସିଲାବସ୍ ତାର ଅଛି। ତୁମେ ଦେଖିବ ତାର 20 ମାର୍କର ପିଲାମାନେ ଇଂଲିଶ କ୍ୱେଶ୍ଚନ ପଡ଼ିବ ଏବଂ ସେଥିରେ ତାର ଟପିକ୍ କ'ଣ ଅଛି, ଯେମିତିକି ପ୍ରିପୋଜିସନ ଅଛି, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ପିଲାମାନେ ଅଛି, ସେମିତି ପେସିଭ ଭଏସ୍ ପିଲାମାନେ ଅଛି, ଆଉ କ'ଣ ଅଛି ନା ଟେନ୍ସ ଅଛି ପିଲାମାନେ। ଦେଖ, ଏଇ ଟପିକ୍ ସବୁ ପଡୁଛି: tense, identification of error, phrasal verb, clause pattern, punctuation mark, type of sentence, spelling ଆଉ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ତ ଏକ୍ଜାକ୍ଟଲି ପିଲାମାନେ, ସେମିତି ଆମେ ଯଦି ଦେଖିବା, ଆମର ଯୋଉ ସିଲାବସ୍ ଅଛି ପିଲାମାନେ SSB ଜେ ର, ତାର 60 ମାନେ 30ଟା କ୍ୱେଶ୍ଚନ ପଡୁଛି ଇଣ୍ଟୁ ଟୁ, ତ 60 ମାର୍କର ପିଲାମାନେ ଇଂଲିଶ କ୍ୱେଶ୍ଚନ ଆସୁଛି। କିନ୍ତୁ ଯୋଉ 30ଟା କ୍ୱେଶ୍ଚନ ପଡିବ, ସେଟା ବି ଦେଖ ସେଇ ଏକା: verb, tense, modal, active voice, passive voice, subject verb agreement, non finite verb forms, infinitive, participle, sentence structure ଯେମିତି କନେକ୍ଟର୍ସ ଅଛି, type of sentence, type of phrase and clause, direct and indirect speech and degree, comparative and superlative, other ଯେମିତିକି article, noun, adverb, adjective, preposition, ସେମିତି ଅନସିନ୍ ପ୍ୟାସେଜ ଆସୁଛି। ତ ପିଲାମାନେ, ମୁଁ କ'ଣ କରୁଛି ଏଇ ଭିଡ଼ିଓରେ, ଏଇ ଯୋଉ ଟପିକ୍ ଅଛି କ'ଣ ନା SSB ଜେ ଏବଂ ଆଉ ଯୋଉ ଅଛି ତୁମର କ'ଣ OSTET ର ସବୁ ମାନେ ଯୋଉ ଟପିକକୁ ନେଇକି ମୁଁ ଟପିକ୍ ୱାଇଜ ପିଲାମାନେ କ୍ୱେଶ୍ଚନ ପ୍ରାକ୍ଟିସ କରିବା ପାଇଁ ଚେଷ୍ଟା କରୁଛି। ତେଣୁ ଭିଡ଼ିଓ ବହୁତ ଦମଦାର ହବ ପିଲାମାନେ, ଫାଷ୍ଟରୁ ଏଣ୍ଡ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବ। ଠିକ ଅଛି? ତ ଚାଲ କ୍ଲାସକୁ ଷ୍ଟାର୍ଟ କରିବା ପିଲାମାନେ। ଦେଖ, ଫାଷ୍ଟ କ'ଣ ଅଛି ନା ମଡ୍ୟୁଲ 1, ମାନେ ମୁଁ ମଡ୍ୟୁଲ ୱାଇଜ ପିଲାମାନେ କ୍ୱେଶ୍ଚନ ଆଣିଛି ଟପିକକୁ ଡିଭାଇଡ କରି। ଯେମିତି ଏଥିରେ କ'ଣ ଆସିବ ନା ଟେନ୍ସ ଆଉ ଭର୍ବ ଫର୍ମରୁ କ୍ୱେଶ୍ଚନ ଫାଷ୍ଟ ଅଫ୍ ଅଲ୍ 1ରୁ 15ଟା କ୍ୱେଶ୍ଚନ ପିଲାମାନେ ରଖିଛି। ତ ଫାଷ୍ଟ ଅଫ୍ ଅଲ୍ ଡିଲ୍ କରିବା ପାଇଁ ଚେଷ୍ଟା କରିବା। ଦେଖ, 1 ନମ୍ବର କ୍ୱେଶ୍ଚନ କ'ଣ ଅଛି ପିଲାମାନେ ନା "When I reach the station, the train dash." ତାହେଲେ ପିଲାମାନେ, ଏଠି କ'ଣ ହବ? ଲେଫ୍ଟ ହବ, ୱାଜ ଲିଭିଂ ହବ, ହେଡ୍ ଲେଫ୍ଟ ହବ ଅର୍ ହ୍ୟାଜ ଲେଫ୍ଟ ହବ। ତ ଏଇ ପ୍ରକାର କ୍ୱେଶ୍ଚନ ପିଲାମାନେ ଏଇଟା ଟେନ୍ସରୁ ପିଲାମାନେ ପକେଇଛି। ଏବଂ କୋଉ କନସେପ୍ଟ ପିଲାମାନେ ଜାଣିଛ ନା, ଏଇଟା ହଉଛି ପାଷ୍ଟ ପରଫେକ୍ଟର କନସେପ୍ଟ ଅଛି, ପାଷ୍ଟ ପରଫେକ୍ଟର କନସେପ୍ଟ। ତୁମକୁ ସାର୍, ପାଷ୍ଟ ପରଫେକ୍ଟର କନସେପ୍ଟ କ'ଣ ନା ପାଷ୍ଟ ପରଫେକ୍ଟ କ'ଣ କୁହେ ନା ଯେତେବେଳେ ପାଷ୍ଟରେ ପିଲାମାନେ, ସପୋଜ ଏଇଟା ମୁଁ କହୁଛି ଏଇଟା ପ୍ରେଜେଣ୍ଟ, ପାଷ୍ଟ ଏଇଟା ହଉଛି ଯେଟା ଅଲରେଡି ବିତି ଯାଇଛି, ସେଟା କ'ଣ ନା ଆମର ପାଷ୍ଟ। ଠିକ ଅଛି? ଆଗକୁ ଯୋଉଟା ହବାର ଅଛି ତାକୁ କ'ଣ କହୁଛେ ଆମେ ନା ସାର୍ ଫ୍ୟୁଚର କହୁଛେ। ୟାର କନସେପ୍ଟ କ'ଣ ନା ସାର୍, ଯଦି ପାଷ୍ଟରେ ଦିଟା ଆକ୍ସନ ଅଲରେଡି କମ୍ପ୍ଲିଟ ହେଇଛି, ତାମାନେ ଏଇଟା ଯଦି ଆମର ପ୍ରେଜେଣ୍ଟ ହଉଛି, ତାହେଲେ ଏଇଟା ଫାଷ୍ଟ ଅଫ ଅଲ୍ ହେଇଛି ଆକ୍ସନ, ତାପରେ ଏଇଟା ହେଇଛି, ଦେନ୍ ଏଇଟା ହଉଛି ପ୍ରେଜେଣ୍ଟ ଆଡକୁ ଆସିଛି। ତାମାନେ ଏଇଟା ଆମର କ'ଣ ନା ଓଲ୍ଡ ଆକ୍ସନ, ଓଲ୍ଡର ଆକ୍ସନ। ଏଇଟା କ'ଣ ନା ତା ପରେ ହେଇଛି, ଏଇଟା କ'ଣ କୁହାହଉଛି ନା ଲେଟର ଆକ୍ସନ କୁହାହଉଛି। ବୁଝି ହଉଛି ମୁଁ କ'ଣ କହୁଛି? ତାମାନେ ଏଇଟା ଯେହେତୁ ଫାଷ୍ଟ ଆକ୍ସନ, ଏଟାକୁ ଆମେ କ'ଣ କହୁଛେ ନା ଓଲ୍ଡର ଆକ୍ସନ। ଏଇଟା ସେକେଣ୍ଡ ଆକ୍ସନ ହେଇଛି, ୟାକୁ ଆମେ କ'ଣ କହୁଛେ ନା ଲେଟର ଆକ୍ସନ ହେଇଛି। ତାହେଲେ ପୁରୁଣା ଆକ୍ସନ କୋଉଟା ନା ଏଇଟା, ତାପରେ ଆକ୍ସନ କୋଉଟା ନା ଏଇଟା। ତ ସେ ଯୋଉ ପୁରୁଣା ଆକ୍ସନ ପାଖରେ ଆମେ କ'ଣ ୟୁଜ କରିବା ପିଲାମାନେ ନା ପାଷ୍ଟ ପରଫେକ୍ଟ କୁ ୟୁଜ କରିବା। ଠିକ ଅଛି? ଏବଂ ଯୋଉ ଲେଟର ଆକ୍ସନ ହେଇଛି, ଏଟାକୁ କ'ଣ ୟୁଜ କରିବା ନା ଆମେ ସିମ୍ପଲ ପାଷ୍ଟ କୁ ୟୁଜ କରିବା। ତୁମେ ଜାଣିଛ ପାଷ୍ଟ ପରଫେକ୍ଟ କ'ଣ ନା ହେଡ୍ ପ୍ଲସ୍ V3। ବୁଝିହଉଛି? ସିମ୍ପଲ ପାଷ୍ଟ କ'ଣ ନା ସାର୍ ଆମର V2। ତ ସାର୍, ଆମେ ଜାଣିବା କେମିତି ନା ସେଠି ଗୋଟେ କିୱାର୍ଡ ଥିବ। କ'ଣ ପିଲାମାନେ ନା ତୁମେ ଦେଖିବ, ମୁଁ ଯେତେବେଳେ କାମ କଲି ତା ଆଗରୁ ସେ ଆକ୍ସନଟା ହେଇଯାଇଥିବ। ତାହେଲେ ଆଗ ପଛ ଏଠି କଥା କୁହାହଉଥିବ, when ଲାଗିଥିବ ସ୍ପେସିଆଲି କିୱାର୍ଡ ହିସାବରେ, ନହେଲେ ଆଫ୍ଟର ବିଫୋର ଲାଗିଥିବ। ଏଇ ପ୍ରକାର ସେଣ୍ଟେନ୍ସରେ ଆଫ୍ଟର କିମ୍ବା ବିଫୋର ଲାଗିଥିବ, ତ ତମେ ବୁଝିଯିବ ଯେ ଏଇଟା ପାଷ୍ଟ ପରଫେକ୍ଟ କନସେପ୍ଟ ହିଁ ଆସିଛି। ତ ବର୍ତ୍ତମାନ ଏ କ୍ୱେଶ୍ଚନକୁ ଡିଲ୍ କରି ଆସି କ'ଣ କହୁଛି ନା "When I reach at the station", ଯେତେବେଳେ ମୁଁ ଷ୍ଟେସନରେ ପହଞ୍ଚିଲି। ତାମାନେ ଇଏ ପହଞ୍ଚିବା ଆଗରୁ କ'ଣ ହେଇଛି ନା ତା ଟ୍ରେନ୍ ଅଲରେଡି ଛାଡ଼ି ଦେଇ ସାରିଥିଲା। ତାମାନେ କୋଉ ଆକ୍ସନଟା ପୁରୁଣା ହେଇଛି ନା ଆଗ ଟ୍ରେନ୍ ଛାଡ଼ିଛି, ତାପରେ ଇଏ ପହଞ୍ଚି। ତ ଏଇଟା କ'ଣ ହେଇଗଲା ପିଲାମାନେ? ଓଲ୍ଡର ଆକ୍ସନ। ବୁଝିହଉଛି? ଏଇଟା ହଉଛି ଓଲ୍ଡର ଆକ୍ସନ। ଆଉ ଏଇଟା କ'ଣ ହେଇଛି ନା ଲେଟର ଆକ୍ସନ। ଲେଟର ଆକ୍ସନ ବୋଲି ଦେଖ, ଏଇଟା V2 ହେଇଛି। ବୁଝିବୁ? ତାମାନେ ଏଇଟା କ'ଣ ହବ ନା ସାର୍ V3 ହବ। କ'ଣ ନା ହେଡ୍ ପ୍ଲସ୍ V3। ତାହେଲେ ହେଡ୍ ପ୍ଲସ୍ V3 କୋଉଠି ଅଛି ପିଲାମାନେ? ଦେଖ, ଏଇଠି ଅଛି ସି, ଅପସନ ନମ୍ବର ସି। ବୁଝି ହଉଛି ପିଲାମାନେ? ତ ପ୍ରତ୍ୟେକ କ୍ୱେଶ୍ଚନକୁ ଯେତେବେଳେ ତୁମେ କନସେପ୍ଟ ଜାଣି କରିବ ନା, କନଫିଡେଣ୍ଟ ପିଲାମାନେ ଆସିଯିବ। ଠିକ ଅଛି? ତାହେଲେ ଏଇଟା କ'ଣ ହବ ନା "When I reach at the station, the train had left already." Clear ପିଲାମାନେ? Option C the right answer. 2 number question କରିବା। "Look, the boy dash off the wall." ତାହେଲେ ପିଲାମାନେ, ଏଇଟା କ'ଣ ହେଇଛି? ଏଠି କ'ଣ କହୁଛି ଦେଖ, ସେ ବୟଟା କ'ଣ ହଉଛି? ଏଠି ଗୋଟେ କ'ଣ ଦେଇଛି ନା କିୱାର୍ଡ ତମକୁ ଦେଇଛି ଲୁକ୍ ପିଲାମାନେ। ଠିକ ଅଛି? ତାପରେ ଦେଇଛି କ'ଣ ନା "The boy dash off the wall." ଗୋଟେ ଦେଇଛି falls off, is going to fall off, fell ଦେଇଛି, ହ୍ୟାଜ ଫଲେନ୍ ଦେଇଛି। ତ ପିଲାମାନେ, ଏଇ ଯୋଉ କ୍ୱେଶ୍ଚନ କେମିତି ଡିଲ୍ କରିବ? ତ ଏଇଟା ସେ କ'ଣ କହିଛି, ଯୋଉ ଲୁକ୍ ୱାର୍ଡଟା ଦେଇଛି, ତା ମାନେ କ'ଣ ନା ସଡନଲି ଆକ୍ସନ କିଛି ଘଟିବା ପାଇଁ ଯାଉଛି।
ବୁଝିହଉଛି? ଗୋଟେ କଣ୍ଟିନ୍ୟୁଅସ୍ ଲୁକ୍, ଦେଖ ଦେଖ, ସେଠି ଏଇ ଜିନିଷଟା ହଉଛି। ବୁଝିହଉଛି? ହଉଛି ବୋଲି ତ ସେ ତୁମକୁ ଦେଖିବା ପାଇଁ ଚାହୁଁଛି। ତାହେଲେ ଏଇ ଯୋଉ ଲୁକ୍ ୱାର୍ଡଟା ପିଲାମାନେ ଗୋଟେ କଣ୍ଟିନ୍ୟୁଅସ୍ ଆକ୍ସନକୁ ଶୋ କରୁଛି, ମାନେ ଏବେ ଗୋଟେ ଆକ୍ସନ ହଉଛି, ସେଟାକୁ ଦେଖିବା ପାଇଁ କହୁଛି। ତ ସେଠି ଆମେ କଣ ୟୁଜ କରିବା ନା ପ୍ରୋଗ୍ରେସିଭ ଟେନ୍ସ ୟୁଜ କରିବା, is going to plus V1। ଦେଖ, ଏଇଠି ଏଇଟା ଏଇ ଯୋଉ ଅଛି, ଏଇଟା କଣ କୁହନ୍ତି? ଏଇଟାକୁ କୁହନ୍ତି be going to plus V1। ଏଇ ଯୋଉ ସେନ୍ସ କେତେବେଳେ ୟୁଜ ହୁଏ ପିଲାମାନେ ନା ଯେତେବେଳେ ତମକୁ ଗୋଟେ ଷ୍ଟ୍ରଙ୍ଗ ରିଜନ ଦିଆହେଇଥିବ। କଣ କହିଲେ ପିଲାମାନେ? ଷ୍ଟ୍ରଙ୍ଗ ରିଜନ ଦିଆହେଇଥିବ କୌଣସି ଗୋଟେ ଆକ୍ସନ ହବା ପାଇଁ, ତ ସେତେବେଳେ ହିଁ କଣ ୟୁଜ କରାଯାଏ ନା be going to plus V1। ଯେମିତିକି ପିଲାମାନେ, ତୁମକୁ ଆଉ ଗୋଟେ ଏକ୍ସାମ୍ପଲ ଦେବି। ସପୋଜ ମୁଁ କହିବି ଆକାଶରେ କଳାହାଣ୍ଡିଆ ମେଘ ଉଠି ଆସିଛି, ଥଣ୍ଡା ହାୱା ବହୁଛି। ତାମାନେ ଏଠି 90% ଚାନ୍ସ କଣ ଅଛି ନା ବର୍ଷା ହବା ପାଇଁ, ମାନେ ବର୍ଷା ନିଶ୍ଚିତ ହବ। ବୁଝିହଉଛି ମୁଁ କଣ କହୁଛି? କଳାହାଣ୍ଡିଆ ମେଘ ପୁରା ଅନ୍ଧାର କରି ଆସିଲାଣି, ଥଣ୍ଡା ଥଣ୍ଡା ପବନ ଦଉଛି, ତାମାନେ ଡେଫିନେଟଲି ବର୍ଷା ହବାର ପ୍ରୋବାବିଲିଟି 90% ଅଛି। ତାହେଲେ ସେଇ ସେନ୍ସରେ ଆମେ କଣ ୟୁଜ କରିବା ନା ଯେହେତୁ ଷ୍ଟ୍ରଙ୍ଗ ରିଜନ ଅଛି କୌଣସି ଆକ୍ସନ ୟୁଜ ହବାର, ସେଠି ଆମେ କଣ୍ଟିନ୍ୟୁଅସ୍ ସେନ୍ସ ଦେଖିବା ପାଇଁ be going to plus V1। ବୁଝିହଉଛି ମୁଁ କଣ କହୁଛି? ତାହେଲେ ସେଠି କଣ ହବ ନା the sky looks cloudy or the sky looks dark, ତ it is going to rain very soon। ବୁଝିହଉଛି? ତ ଏମିତି ୟୁଜ କରାଯାଏ। ତ option number B the right answer, କାହିଁକି ନା ଏଠି ଅଲରେଡି ତୁମକୁ ଗୋଟେ ରିଜନ ଶୋ କରୁଛି। ଦେଖ ଦେଖ, ସେଠି ଗୋଟେ କଣ୍ଟିନ୍ୟୁଅସ୍ ଆକ୍ସନ ହବା ପାଇଁ ଯାଉଛି, ପିଲାଟା ଖସୁଛି ୱାଲରୁ। ବୁଝି ହଉଛି ମୁଁ କଣ କହୁଛି? ତ ଏଠି କଣ୍ଟିନ୍ୟୁଅସ୍ ଆକ୍ସନ ଯେହେତୁ ହଉଛି ପିଲାମାନେ, option number B the right answer। ଏଇଟା ତ ହବନି, ଫେଲ୍ ହବନି, ହ୍ୟାଜ ଫଲେନ୍ ହବନି। ହ୍ୟାଜ ଫଲେନ୍ କଣ? Already completed action. ଫେଲ୍ସ କଣ କହୁଛି ନା ଡେଲି ଡେଲି ପଡେ, ଏଟା ପ୍ରେଜେଣ୍ଟ ସିମ୍ପଲ ତ ହବନି। ଆଚ୍ଛା, ଫେଲ୍ ଦେଇଛି ପାଷ୍ଟ, ଅଲରେଡି ପଡି ସାରିଲାଣି। ପଡି ସାରିଲାଣି ହେଲେ ତୁମକୁ ଦେଖିବା ପାଇଁ ସେ କହିବ ନା? ବୁଝିହଉଛି? ସେ ଖସୁଛି ୱାଲରୁ। ବୁଝିହଉଛି? ଆଚ୍ଛା ଦେଖ, 3 number, I dash my old primary school teacher yesterday। ତାହେଲେ ବର୍ତ୍ତମାନ ପିଲାମାନେ, ଏଟା ଟେନ୍ସର କ୍ୱେଶ୍ଚନ ଅଛି। ତାହେଲେ ସେ କଣ କହିଛି ନା ମୁଁ ମୋର ଓଲ୍ଡ ପ୍ରାଇମେରୀ ସ୍କୁଲର ଟିଚରଙ୍କୁ କାଲି ଦେଖିଲି। ତ ଏଠି ଯୋଉ ୟଷ୍ଟରଡେ ପିଲାମାନେ ଗୋଟେ କିୱାର୍ଡ କଣ ନା ପାଷ୍ଟ। ବୁଝିଲା? ପାଷ୍ଟ, ସିମ୍ପଲ ପାଷ୍ଟ। ବୁଝୁଛି ମୁଁ କଣ କହୁଛି? ତ ସିମ୍ପଲ ପାଷ୍ଟ କାହାକୁ କୁହାଯାଏ ନା any action happened in the past in a particular time, ତ ତାକୁ ଆମେ କଣ କହୁନା ସିମ୍ପଲ ପାଷ୍ଟ। ତ ସିମ୍ପଲ ପାଷ୍ଟକୁ ସେଣ୍ଟେନ୍ସରେ ଦେଖିଲେ ଆମେ ଚିହ୍ନିବା କେମିତି ନା ସାର୍ ତାର କିଛି କିୱାର୍ଡ ଥାଏ। ପିଲାମାନେ, ମୁଁ ଡେଫିନେଟଲି ଗୋଟେ ଭିଡିଓ ବନେଇବି ତୁମକୁ ଟେନ୍ସର କିୱାର୍ଡକୁ ନେଇକି, ଯେ ତୁମେ ଦେଖିବା ମାତ୍ରେ କେମିତି କ୍ୱେଶ୍ଚନକୁ ଆଟେଣ୍ଡ କରିବ ଟେନ୍ସର। ବୁଝିଲା? ଯେମିତିକି ସିମ୍ପଲ ପାଷ୍ଟର କିୱାର୍ଡ କଣ ନା ତାର ଥିବ କଣ ନା ୟଷ୍ଟରଡେ ଥିବ ପିଲାମାନେ। କଣ ଥିବ? ୟଷ୍ଟରଡେ ଥିବ। ଯେମିତି ଆଉ କଣ ଥିବ ନା ଲାଷ୍ଟ, ଯେମିତି ତୁମ ଥାଇପାରେ last night, last week, last month, ଏଇ ୱାର୍ଡଟା ଯଦି ଥିବ ସେଟା ବି ସିମ୍ପଲ ପାଷ୍ଟ। ଆଉ କଣ ଥିବ ନା ଏଗୋ ଥିବ ପିଲାମାନେ। ବୁଝିହଉଛି? ଆଉ କଣ ଥିବ? ୱାନ୍ସ ଅପନ୍ ଏ ଟାଇମ୍। ଏଇଗୁଡ଼ା ସବୁ ଥିଲେ ପିଲାମାନେ ତୁମେ ଜାଣିଯିବ କଣ ଏଟା ନା ଆମର ସିମ୍ପଲ ପାଷ୍ଟର ଅଛି। ତ ଏଠି ୟଷ୍ଟରଡେ ଅଛି। ୟଷ୍ଟରଡେ ଅଛି ମାନେ ତୁମେ ଜାଣିଛ ସିମ୍ପଲ ପାଷ୍ଟ। ତାର ଫର୍ମୁଲା କଣ? Subject plus V2 plus object। ବୁଝିହଉଛି ପିଲାମାନେ? ତାହେଲେ ଏଠି କଣ ହବ? I have met, ଏଟା କଣ ନା ଏଟା ପ୍ରେଜେଣ୍ଟ ପରଫେକ୍ଟର ଅଛି। ୱାଜ ମିଟିଂ ପାଷ୍ଟ ପ୍ରୋଗ୍ରେସିଭରେ ଅଛି। ମିଟ୍ କଣ ଅଛି ନା ପ୍ରେଜେଣ୍ଟ ସିମ୍ପଲ ଅଛି। ମେଟ୍ଟା କଣ ନା V2 ଅଛି। ତେଣୁ option number B the right answer। ପିଲାମାନେ, ବୁଝି ହଉଛି କି ବୁଝି ହଉନି? ତେଣୁ I met my old primary school teacher yesterday. Clear? ଆଚ୍ଛା, 4 ନମ୍ବର କ୍ୱେଶ୍ଚନକୁ ପିଲାମାନେ ଡିଲ୍ କରିବା। ଏଇଟା ବି ସେଇ ଟେନ୍ସରୁ ଅଛି। The earth dash around the sun। ତାମାନେ ସେ କଣ କହୁଛି? ପୃଥିବୀ ସୂର୍ଯ୍ୟ ଚାରିପଟରେ କଣ ହଉଛି ନା ବୁଲେ। ତ ଏଇଟା ଗୋଟେ ଚିରନ୍ତନ ସତ୍ୟ, ୟୁନିଭର୍ସାଲ ଟ୍ରୁଥ ଥିଲା। ଆମେ କଣ ୟୁଜ କରୁ ଟେନ୍ସ ପିଲାମାନେ? ସାର୍, ଆମେ ଜାଣିଛୁ ପ୍ରେଜେଣ୍ଟ ସିମ୍ପଲକୁ ଆମେ ୟୁଜ କରୁ। ଠିକ ଅଛି? ପ୍ରେଜେଣ୍ଟ ସିମ୍ପଲକୁ ୟୁଜ କରୁ। ତାର ଫର୍ମୁଲା କଣ? Subject plus V1 plus object। ଆଚ୍ଛା, ସବଜେକ୍ଟ ଯଦି ଥାର୍ଡ ପର୍ସନ ସିଙ୍ଗୁଲାର ଥିବ ତାହେଲେ ଆମର କଣ ହବ? ସବଜେକ୍ଟ ପ୍ଲସ୍ ଏଇ ଯୋଉ V1 କଣ ଲାଗିବ? ଏସ୍ କିମ୍ବା ଇଏସ୍ ଲାଗିବ, ପ୍ଲସ୍ ଆମର ଅବଜେକ୍ଟ। ବୁଝିହଉଛି? ତାହେଲେ ଏଠି ଦ ଆର୍ଥ କଣ ନା ଥାର୍ଡ ପର୍ସନ ସିଙ୍ଗୁଲାର ଆଉ ପ୍ରେଜେଣ୍ଟ ସିମ୍ପଲ ହବ। ତାହେଲେ ଏଠି ଯୋଉ ଭର୍ବ ଆସିବ ସେ ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗିବ। ତାହେଲେ ଏଠି କୋଉଠି ଅଛି ଏସ୍ କିମ୍ବା ଇଏସ୍? ଅପସନ ନମ୍ବର ସି ଦେଖ, the earth revolves around the sun। Is revolving the progressive ହଉଛି, ଏଟା V2 ତ ପାଷ୍ଟ, ସିମ୍ପଲ ପାଷ୍ଟ ହଉଛି, ହ୍ୟାଜ ରିଭଲ୍ଭ ଆମର ପ୍ରେଜେଣ୍ଟ ପରଫେକ୍ଟ। ତେଣୁ କୋଉଟା ବି ହବନି। Option number C the right answer। Clear ପିଲାମାନେ? ଭେରି ଗୁଡ। ଦେଖ, 5 ନମ୍ବର କ୍ୱେଶ୍ଚନ କରିବା। It dash continuously since early morning। ତାହେଲେ ସିଏ କଣ କହୁଛି? କଣ ହଉଛି? ସିନ୍ସ ଅର୍ଲି ମର୍ଣ୍ଣିଂ, ଆର୍ଲି ମର୍ଣ୍ଣିଂରୁ ପିଲାମାନେ ଗୋଟେ ପର୍ଟିକୁଲାର ଟାଇମ ଦେଇଦେଲା, ସେବେଠୁ କଣ୍ଟିନ୍ୟୁଅସଲି କଣ ଗୋଟେ କିୱାର୍ଡ ଦେଇଦେଲା କି କଣ୍ଟିନ୍ୟୁ ଗୋଟେ ଆକ୍ସନ ହଉଛି। ଆଚ୍ଛା, ଏଇଟା ତ ଦଉଛି ଆକ୍ସନ କଣ୍ଟିନ୍ୟୁ ହଉଛି, କଣ୍ଟିନ୍ୟୁଅସଲି ଦଉଛି। ଆଉ ସିନ୍ସ ଆର୍ଲି ମର୍ଣ୍ଣିଂ କଣ ନା ଗୋଟେ ପର୍ଟିକୁଲାର ଟାଇମରୁ ତୁମର କଣ୍ଟିନ୍ୟୁଅସ ଆକ୍ସନ ହେଇକି ଏତେ ପର୍ଯ୍ୟନ୍ତ ଚାଲିଛି। ବୁଝୁଛି? ତାହେଲେ ଏଇଟା କୋଉ ଟେନ୍ସ ହବ ପିଲାମାନେ? ଦେଖ, ତମେ ଜାଣିଛ ପ୍ରେଜେଣ୍ଟ ପ୍ରୋଗ୍ରେସିଭ କଣ ପିଲାମାନେ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ କଣ ନା ସାର୍, ଯଦି ଗୋଟେ ଆକ୍ସନ କଣ୍ଟିନ୍ୟୁ ଚାଲିଥିବ ଏବଂ ଏଟ୍ that time ଆମେ ଯଦି ଦେଖୁଛେ, ତାକୁ ଆମେ କଣ ୟୁଜ କରୁଛେ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ୟୁଜ କରୁଛେ। କିନ୍ତୁ ସେଇ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ସହିତ ଯଦି ଗୋଟେ ସାର୍ ସ୍ପେସିଫିକ ଟାଇମ ଏଡ୍ ହେଇଗଲା, କଣ କହିଲି? ସ୍ପେସିଫିକ ଟାଇମ ଯଦି ଏଡ୍ ହେଇଗଲା, ତାହେଲେ ସେଟା କଣ ହେଇଯିବ ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ବୁଝିହେଲା?
ଯେମିତିକି ମୁଁ କହିବି ମୁଁ ପଢୁଛି, ତା ମାନେ କ'ଣ? ଏଟା ଗୋଟେ କଣ୍ଟିନ୍ୟୁଅସ୍ ଆକ୍ସନ। ଯଦି ମୁଁ କହିବି ମୁଁ ସକାଳ 6ଟାରୁ ପଢୁଛି, ତା ମାନେ ଏଠି ଗୋଟେ ଟାଇମ୍ ଏଡ୍ ହେଇଗଲା, ସ୍ପେସିଫିକ୍ ଟାଇମ୍। ତାହେଲେ ସକାଳ 6ଟାରୁ ଷ୍ଟାର୍ଟ କରି ଏତେ ପର୍ଯ୍ୟନ୍ତ ମୁଁ ପଢୁଛି, ବୁଝିହେଲା? ତା ମାନେ ଯେତେବେଳେ ଗୋଟେ ସ୍ପେସିଫିକ୍ ଟାଇମ୍ ସହିତ କଣ୍ଟିନ୍ୟୁଅସ୍ ଆକ୍ସନ ଆସିଯିବ, ସେତେବେଳେ କ'ଣ ହବ ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ମୁଁ କହିବି ମୁଁ ଲେଖୁଛି, ତାହେଲେ ଏଇଟା କଣ୍ଟିନ୍ୟୁଅସ୍ ଟେନ୍ସ। ମୁଁ କହିବି ମୁଁ ସକାଳ ପୂର୍ବରୁ ଲେଖୁଛି ବସିକି, ତାହେଲେ ସେଟା କ'ଣ ନା ସକାଳ ପୂର୍ବରୁ ମାନେ ଗୋଟେ ସ୍ପେସିଫିକ୍ ଟାଇମ୍ ଦେଇଦେଲି। ତ ଯେତେବେଳେ ଗୋଟେ ସ୍ପେସିଫିକ୍ ଟାଇମ୍ରୁ ତୁମର ଆକ୍ସନ କଣ୍ଟିନ୍ୟୁ ହେଇକି ଅପ୍ ଟୁ the present ଚାଲିଛି, ତ ସେତେବେଳେ ଆମେ ୟୁଜ୍ କରୁ କ'ଣ ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ଏବଂ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ଫର୍ମୁଲା ଜାଣିଛ, have କିମ୍ବା ଆମର ହେଜ୍, ତାପରେ କ'ଣ ନା ବିନ୍, ତାପରେ V1ରେ ଆଇଏନଜି। ବୁଝି ହଉଛି ପିଲାମାନେ? ଯୋଉମାନେ ଟେନ୍ସ କ୍ଲିୟର ନାହିଁ ପିଲାମାନେ, ତୁମେ ମୋର ଟେନ୍ସ ଭିଡ଼ିଓକୁ ଯାଇକି ଦେଖିପାରିବ, ତୁମର ଡିଟେଲ ଫର୍ମୁଲା କ୍ଲିୟର ହେଇଯିବ। ବାକି କିୱାର୍ଡ ବେସିସରେ ମୁଁ ଟେନ୍ସ ପଢ଼େଇ ନାହିଁ ପିଲାମାନେ। ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଡେଫିନେଟଲି ଚେଷ୍ଟା କରିବି କିୱାର୍ଡ ବେସିସରେ କମ୍ପିଟେଟିଭ ଏକ୍ଜାମକୁ ଟାର୍ଗେଟ କରିକି ମୁଁ ଟେନ୍ସ ଆଣିବି ପିଲାମାନେ। ବାକି ଯୋଉମାନଙ୍କର ଟେନ୍ସ ଫଣ୍ଡାମେଣ୍ଟାଲ କ୍ଲିୟର ନାହିଁ, ତୁମେ ମୋର ଟେନ୍ସ ଭିଡ଼ିଓ ଯାଇକି ସର୍ଚ୍ଚ କରିକି ଦେଖିପାରିବ। ଟେନ୍ସ ଇନ୍ ଓଡ଼ିଆ ମାରିଦେଲେ ଆସିଯିବ ପିଲାମାନଙ୍କର ଭିଡ଼ିଓ, ଠିକ ଅଛି? ଆଚ୍ଛା ଦେଖ, 5 ନମ୍ବର ଏଠି କ'ଣ ଅଛି? ତାହେଲେ ଏଇଟା କ'ଣ ହବ? It continuously rain since morning। ତାମାନେ ଏଇଟା ଗୋଟେ ସ୍ପେସିଫିକ୍ ଟାଇମ୍ ଦେଲା, ଗୋଟେ ସ୍ପେସିଫିକ୍ ଟାଇମ୍ରୁ ତୁମର ବର୍ଷା ହେଇ ହେଇ ଚାଲିଛି। ତାହେଲେ ଏଇଟା ହବ କ'ଣ ନା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ତାହେଲେ option number B the right answer ପିଲାମାନେ। ଇଟ୍ ପାଖରେ ହେଜ୍ ବସିଲା, ତାପରେ ବିନ୍ ପ୍ଲସ୍ ରେନିଂ, ବୁଝିହଉଛି? ଆଉ ଏଇଟା କୋଉଟା ବି ହବନି ପିଲାମାନେ। ତାହେଲେ କ'ଣ ହବ ନା it has been raining continuously since early morning। Clear? ଆଚ୍ଛା, next question. Before the doctor arrived, the patient dash। ଦେଖ ପିଲାମାନେ, ଏଇ ଟିକେ ଆଗରୁ ମୁଁ କହୁଥିଲି ତୁମକୁ, ମୁଁ କହିଲି ଯଦି ଏଇଟା ସପୋଜ ପ୍ରେଜେଣ୍ଟ ଅଛି, ଆଗକୁ ଆମର ଫ୍ୟୁଚର ଏବଂ ପାଷ୍ଟରେ ପିଲାମାନେ ଯଦି ଦିଟା ଆକ୍ସନ ହେଇଥିବ, ଗୋଟେ ମୁଁ କ'ଣ କହିଥିଲି, ଗୋଟେ ହେଇଥିବ ଓଲ୍ଡର ଆକ୍ସନ, ଆଉ ଗୋଟେ କ'ଣ କହିଥିଲି ନା ଲେଟର ଆକ୍ସନ। ବୁଝିଗଲା? ଦେଖ ଏଠି କ'ଣ ହେଇଛି ନା before the doctor arrived, the patient ମାନେ ମରିଯାଇଥିଲା। ତାହେଲେ ଡକ୍ଟର ଯେତେବେଳେ ଆସିଲେ, ତା ଆଗରୁ କ'ଣ ହେଇଛି ନା ପେସେଣ୍ଟ ଅଲରେଡି ମରି ସାରିଛି। ତାମାନେ ଏଇଟା କ'ଣ ହେଲା? ଓଲ୍ଡର ଆକ୍ସନ। ତା ପେସେଣ୍ଟ ମଲା ପରେ କ'ଣ ଆସୁଛନ୍ତି ନା ଡକ୍ଟର ଆସିକି ପହଞ୍ଚୁଛନ୍ତି। ତାହେଲେ ବର୍ତ୍ତମାନ ଏଠି ଯୋଉ ମରିଯାଇଛନ୍ତି, ଏଇଟା ଓଲ୍ଡର ଆକ୍ସନ। ତାହେଲେ ଏଇଟା ବି ପାଷ୍ଟ ରହିଛି। ତାହେଲେ ଏଇଟା କ'ଣ ହବ ନା ସାର୍ ପାଷ୍ଟ ପରଫେକ୍ଟ। ବୁଝିହଉଛି? Past perfect. ଆଉ ଏଇଟା ଲେଟର ଆକ୍ସନ। ଏଇଟା ଲେଟର ଆକ୍ସନ ପାଇଁ ଆମର କ'ଣ ହବ ନା ସାର୍ ସିମ୍ପଲ ପାଷ୍ଟ। ତାମାନେ ଡକ୍ଟର ଯୋଉ ଆସିଲେ, ଦେଖ ଏଠି କରିଛି ବିଫୋର the doctor ଏରାଇଭ, ଏଟା ସିମ୍ପଲ ପାଷ୍ଟ ସେ ଜାଣି ଜାଣି କରିଦେଇଛି। ତାମାନେ ତା ପେସେଣ୍ଟ ତା ଆଗରୁ ମରିଯାଇଥିଲା। ତାହେଲେ ଏଇଟା କ'ଣ ହବ ନା ସାର୍ ପାଷ୍ଟ ପରଫେକ୍ଟ ହବ। ଆଉ ମୁଁ କହିଥିଲି କିୱାର୍ଡ କ'ଣ ଥିବ ତାର ନା ଆଫ୍ଟର ବିଫୋର ଥିବ ଯେତେବେଳେ ସେଣ୍ଟେନ୍ସ। ଦେଖ ଏଠି ବିଫୋର ଦେଇଛି, ତେଣୁ ଏଠି ପାଇଗଲେ ଆମେ କ'ଣ ନା ଏଠି ପାଷ୍ଟ ପରଫେକ୍ଟ ହବ ପିଲାମାନେ। ତାହେଲେ ଏଠି କ'ଣ ହବ? ଏଠି ଅଲରେଡି V2 ଦେଇଛି, ତା ଆଗରୁ ପେସେଣ୍ଟ ଅଲରେଡି ମରିସାରିଥିଲା, ତେଣୁ କ'ଣ ହବ ନା ହ୍ୟାଡ୍ ଡାଏଡ୍ ହବ। ବୁଝିହଉଛି? Option number C the right answer। ବୁଝିହେଲା? ଯୋଉମାନେ ଏ କନସେପ୍ଟ ବୁଝୁଥିବେ, କ୍ୱେଶ୍ଚନ ଦେଖିଲା ମାତ୍ରେ କରିଦେବେ। ଡାଏଡ୍ ହବନି, ହେଜ୍ ଡାଏଡ୍ ହବନି, ୱାଜ୍ ଡାଇଂ ହବ ନାହିଁ। ବୁଝିହେଲା ପିଲାମାନେ? ତାହେଲେ before the doctor arrived, the patient had died। ବର୍ତ୍ତମାନ ପିଲାମାନେ 7 ନମ୍ବର କ୍ୱେଶ୍ଚନକୁ ଟିକେ କରିବା। By next year she dash her graduation from the university। ଦେଖ ପିଲାମାନେ, ଯେତେବେଳେ ଫ୍ୟୁଚରରେ, ପୁଣି ତୁମକୁ ଟାଇମ୍ ଲାଇନ୍ କରିକି ବୁଝିବା ପାଇଁ ଚେଷ୍ଟା କରିବି। ଦେଖ, ତାହେଲେ ଏଇଟା ମୁଁ କ'ଣ କହୁଛି? ଏଇଟା ଆମର ପ୍ରେଜେଣ୍ଟ ପିଲାମାନେ, ବିତି ଯାଇଛି ଯେଟା ତୁମେ ଜାଣିଛ, ପାଷ୍ଟ। ବୁଝିହେଉଛି? ଆଗକୁ କ'ଣ ହବ ଯୋଉଟା ହବାର ଅଛି, ତାକୁ ଆମେ କ'ଣ କହୁଛେ ନା ଫ୍ୟୁଚର କହୁଛେ, ଠିକ ଅଛି? ତାହେଲେ ବର୍ତ୍ତମାନ ସେ କ'ଣ କହୁଛି? ବାଇ ନେକ୍ସଟ ଇୟର। ଯେତେବେଳେ ବାଇ ୱାର୍ଡ ଆସିକି ଯଦି କିଛି କିୱାର୍ଡ ଲାଗିଥିବ, ତାମାନେ ସେଟା ଗୋଟେ ଡେଡ ଲାଇନ୍ ଶୋ କରୁଥିବ। ବୁଝିହଉଛି? ଡେଡ ଲାଇନ୍ ମାନେ ଏଇ ନେକ୍ସଟ ଇୟରରୁ ଆଉ କ୍ରସ୍ କରିବନି ଆଗକୁ। ବୁଝିହଉଛି କ'ଣ କହୁଛି? ଯେତେବେଳେ ତୁମେ ପାଇଯିବ by next year, by next week, by next morning, ତ ଯେତେବେଳେ ଏଗୁଡ଼ା ପାଇଯିବ, ତୁମେ ସେଠି ଜାଣିବ କ'ଣ ନା ସେଠି ହବ ଫ୍ୟୁଚର ପରଫେକ୍ଟ। ଫ୍ୟୁଚର ପରଫେକ୍ଟ ବୁଝିହଉଛି? ଫ୍ୟୁଚର ପରଫେକ୍ଟର ଫର୍ମୁଲା କ'ଣ ପିଲାମାନେ ନା ସେଲ୍, will ତ କମ୍ପଲସରି ଆସିବ ତାର ଏଜ ଏ ହେଲ୍ପିଂ ଭର୍ବ, ତାପରେ ଆମର have, ତାପରେ ଆମର କ'ଣ ନା V3। ବୁଝିହଉଛି ପିଲାମାନେ? ଯୋଉଠି ଥିବ ସେଇଟା ହବ ଆନ୍ସର। ତାହେଲେ by next year she will have completed, option number B the right answer, will have completed her graduation from the university। Will complete ତ future simple ଦେଖାଉଛି, complete ତ present simple ଦେଖାଉଛି, completed ହଉଛି past simple ଦେଖାଉଛି। ତେଣୁ option number B the right answer ପିଲାମାନେ। କ୍ଲିୟର? ଆଚ୍ଛା, next. When I was young, I dash swim in the river every day। ତାହେଲେ ସେ କ'ଣ କହୁଛି? ଯେତେବେଳେ ମୁଁ ୟଙ୍ଗ ଥିଲି, ତାହେଲେ ମୁଁ କ'ଣ କରୁଥିଲି ନା ରିଭର ସୁଇମ୍ କରୁଥିଲି। ଆଚ୍ଛା, ତାହେଲେ ଏଠି କ'ଣ ହେଇଛି ପିଲାମାନେ? ଗୋଟେ ଏଠି ଆଉ ଗୋଟେ କନସେପ୍ଟ ଅଛି ପିଲାମାନେ। ସେ କ'ଣ କହୁଛି? ଯେତେବେଳେ ପିଲାମାନେ ତୁମର ପାଷ୍ଟର କୌଣସି ହବିଟ୍ ଶୋ କରୁଥିବ, ପାଷ୍ଟର ହବିଟ୍, ପ୍ରେଜେଣ୍ଟ ହବିଟ୍ ପାଇଁ ଆମେ ପ୍ରେଜେଣ୍ଟ ସିମ୍ପଲ ୟୁଜ କରୁ, କିନ୍ତୁ ପାଷ୍ଟର କିଛି ହ୍ୟାବିଟ୍ ଶୋ କରୁଥିବ କିନ୍ତୁ no longer exist in the present, no longer exist in the present, ତ ସେତେବେଳେ ଆମେ କ'ଣ ୟୁଜ କରୁ ପିଲାମାନେ ନା ୟୁଜ୍ଡ ଟୁ ପ୍ଲସ୍ V1 କୁ ୟୁଜ କରୁ। ବୁଝିହେଲା କ'ଣ କହିଲି? ୟୁଜ୍ ଟୁ ପ୍ଲସ୍ V1 କୁ। ସେ କହୁଛି ଯେତେବେଳେ ମୁଁ ୟଙ୍ଗ ଥିଲି, ଯେତେବେଳେ ମୁଁ ଯୁବକ ଥିଲି, ସେତେବେଳେ ମୁଁ ରିଭରରେ କ'ଣ କରୁଥିଲି ବା ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳେ ମୁଁ ରିଭରରେ ଏଭ୍ରିଡେ। ଦେଖ ଏଠି କ'ଣ ଦେଖୁଛି? ପାଷ୍ଟ ହବିଟ୍। ସେ ଏଭ୍ରିଡେ କ'ଣ କରୁଥିଲା? ପହଁରୁଥିଲା। ତ ପାଷ୍ଟ ହବିଟ୍ ଶୋ କରୁଛି, କିନ୍ତୁ ଏବେ ସେ ଆଉ କରିପାରୁନାହିଁ ସେଥିପାଇଁ। ତେଣୁ ଏଇଟା କ'ଣ ହବ ପିଲାମାନେ ନା ୟୁଜ୍ ଟୁକୁ ଆମେ ୟୁଜ୍ କରିବା। Option number B the right answer। ବୁଝୁଛି? When I was young, I used to swim in the river every day। Clear ପିଲାମାନେ? କ୍ଲିୟର? ନେକ୍ସଟ କ୍ୱେଶ୍ଚନ କରିବା। Neither food nor water Dash given to the prisoner yesterday. ତାର ପିଲାମାନେ, ଏଠି ଆମେ ଗୋଟେ କିୱାର୍ଡ ପାଇଲେ। ଦେଖ, ୟଷ୍ଟରଡେ। ୟଷ୍ଟରଡେ ଥିଲେ ମୁଁ ଟିକେ ଆଗରୁ କ'ଣ କହିଥିଲି? ଏଟା କ'ଣ ହବ ନା ସାର୍ ସିମ୍ପଲ ପାଷ୍ଟ ହବ। କ'ଣ କହିଥିଲି? ସିମ୍ପଲ ପାଷ୍ଟ ହବ। ଆଚ୍ଛା, ସେ କହୁଛି ନିଦର ଫୁଡ ନର୍ ୱାଟର। ନା ତାଙ୍କୁ ଫୁଡ ଦିଆଗଲା, ନା ତାଙ୍କୁ ୱାଟର ଦିଆଗଲା। ତାହେଲେ ପିଲାମାନେ, ଏଠି ଯୋଉ ହବ ଏଟା ଆମେ ଜାଣିଗଲେ ପାଷ୍ଟରେ ହବ। ତେଣୁ ଯୋଉଟା ପ୍ରେଜେଣ୍ଟ ଅଛି ଆଗେ କାଟିଦେଲା ଆମେ, ଠିକ ଅଛି। ପ୍ରେଜେଣ୍ଟ ଗୁଡ଼ା ତ ହବାର ଚାନ୍ସ ନାହିଁ। ତାହେଲେ ପାଷ୍ଟରେ କ'ଣ ଅଛି? ୱାଜ୍ ଅଛି, ୱେୟାର ଅଛି। ବାକି ଆମ ଭିତରେ କନଫ୍ୟୁଜନ ଆସିଲା, ଏଠି ୱାଜ୍ ହବ ନା ୱେୟାର ହବ? ଦେଖ, ମୁଁ କ'ଣ କହିଲି? ଯେତେବେଳେ ନିଦର ପରେ ଗୋଟେ ନାଉନ୍ ଏଠି ଲାଗିଛି ପିଲାମାନେ, ସେମିତି ଦେଖ, ନର୍ ପରେ ଆଉ ଗୋଟେ ଏଠି ନାଉନ୍ ଲାଗିଛି। ତ ମନେ ରଖିବାକୁ ପଡ଼ିବ, ଯେତେବେଳେ not only but also ଥିବ, ନିଦର ନର୍ ଥିବ, ଇଦର ଓର୍ ଥିବ, ଏ ଯୋଉ ନର୍ ଓର୍ ବଟ୍ ଅଲସୋ, ତାପରେ ଯୋଉ ନାଉନଟା ଲାଗିଥିବ ତା ଅନୁସାରେ ହିଁ ଡିସାଇଡ୍ ହବ ଏଠି ଭର୍ବ। ବୁଝିଲା? ଏଟା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ପଢା ହେଇଛି। ତୁମେମାନେ ଯଦି ଜାଣିନଥିବ, ତାହେଲେ ଯାଇକି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଦେଖିଦିଅ ମୋର ଭିଡ଼ିଓ। ସବୁ କିଛି ଡିଟେଲରେ ପିଲାମାନେ ମୁଁ ପଢେଇଛି, ଠିକ ଅଛି। ଆଚ୍ଛା, ତ ବର୍ତ୍ତମାନ ପିଲାମାନେ ଦେଖ, ଏଠି ଏଇ ଯୋଉ ମୁଁ କହିଲି, ଏଠି ୱାଟରଟା କ'ଣ ଗୋଟେ ଅନକାଉଣ୍ଟେବଲ ନାଉନ୍ ପିଲାମାନେ। ଅନକାଉଣ୍ଟେବଲ ନାଉନ୍ ସବୁବେଳେ କ'ଣ ନିଏ ନା ସିଙ୍ଗୁଲାର ଭର୍ବ ନିଏ। ବୁଝିହଉଛି? ସିଙ୍ଗୁଲାର ଭର୍ବ ନବ ସବୁବେଳେ। ତାହେଲେ ଏଠି ସିଙ୍ଗୁଲାର ଭର୍ବ କିଏ ଅଛି ନା ୱାଜ୍ ଅଛି। ବୁଝିହେଲା ନା ନାହିଁ? ତାହେଲେ 9 ନମ୍ବର କ'ଣ ହେଇଗଲା? Option number A the right answer. ତାହେଲେ neither food nor water was given to the prisoner yesterday. ବୁଝିହେଲା ପିଲାମାନେ? ତ option number A the right answer. ତେଣୁ ପିଲାମାନେ, ଯେଉଁମାନେ ବି SSB JE ପାଇଁ ପ୍ରିପାରେସନ କରୁଛ କିମ୍ବା OSSTET ପାଇଁ, ଯେକୌଣସି ଏକ୍ଜାମ ପାଇଁ ପ୍ରିପାରେସନ କରୁଛ ନା ପିଲାମାନେ, ତୁମେ କହୁଛ କି ସାର୍, ଟପିକ୍ ୱାଇଜ୍ ଆପଣ ସାର୍ କ୍ଲାସ୍ ଆଣନ୍ତୁ। ଅଲରେଡ଼ି ଟପିକ୍ ୱାଇଜ୍ କ୍ଲାସ୍ ପିଲାମାନେ ମୁଁ ଦେଇଦେଇଛି। ତୁମେମାନେ ମୋର ୟୁଟ୍ୟୁବ ଚ୍ୟାନେଲ ପଳେଇବ, ଓଡ଼ିଶା ବିଦ୍ୟାର୍ଥୀ ସର୍ଚ୍ଚ କରିଦେବ ପିଲାମାନେ, ସେଠି ପଳେଇବ କୋର୍ସକୁ, ବୁଝିହେଉଛି? ନହେଲେ ପ୍ଲେଲିଷ୍ଟକୁ ପଳେଇବ। କୋର୍ସକୁ ପଳେଇଲା ପରେ ଦେଖ, ଏଇଠି ଦିଆହେଇଛି କ'ଣ ନା Zero to Hero Basic of English Grammar। ତୁମେ ଏଇ ଯୋଉ ସିରିଜକୁ ଦେଖିବା ଷ୍ଟାର୍ଟ କରିଦିଅ ପିଲାମାନେ। ଏକ୍ଜାମ ଟାଇମ୍ ଅଛି ଆହୁରି। ତୁମେ ୱାନ୍ ବାଇ ୱାନ୍ ଭିଡ଼ିଓ ଦେଖ ପିଲାମାନେ। ଏଥିରେ ସବୁ କିଛି ତୁମର ଯୋଉ ସିଲାବସରେ ଯୋଉ ଯୋଉ ଟପିକ୍ ମେନସନ୍ ହେଇଛି, ସବୁ କିଛି ପଢା ହେଇଛି। ଆଚ୍ଛା, ଏଇଟା ଦେଖି ସାରିଲା ପରେ ସେଇ ଟପିକ୍ ୱାଇଜ୍ ପିଲାମାନେ ପ୍ରାକ୍ଟିସ କ୍ୱେଶ୍ଚନ। ସପୋଜ ଦେଖିଲ ତୁମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ଏଠି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ପ୍ରାକ୍ଟିସ କ୍ୱେଶ୍ଚନ ଅଛି, କରିଦବ। ସପୋଜ ତୁମେ ଏଠି ଟାଇପ୍ ଅଫ୍ ସେଣ୍ଟେନ୍ସ ଦେଖିଲ, ଏଠି ଟାଇପ୍ ଅଫ୍ ସେଣ୍ଟେନ୍ସର ପ୍ରାକ୍ଟିସ କ୍ୱେଶ୍ଚନ ଅଛି, ଦେଖିଦବ ପିଲାମାନେ। ବୁଝିଲା କି ନାହିଁ? ଆଚ୍ଛା, ଯୋଉମାନଙ୍କର ଅଲରେଡି ବେସିକ୍ ଷ୍ଟ୍ରଙ୍ଗ ଅଛି, ସେମାନେ ଟାଇପ୍ ମାନେ ଏଇ ଯୋଉ ଆଡଭାନ୍ସ ଇଂଲିଶ ଗ୍ରାମାର ଦେଖିପାରିବ କମ୍ପିଟେଟିଭ ଏକ୍ଜାମ ପାଇଁ, ଏଥିରେ ତମେ ଦେଖିପାରିବ ପିଲାମାନେ ଭିଡ଼ିଓକୁ, ଠିକ ଅଛି। ବାକି ଯୋଉମାନଙ୍କର ଭୋକାବୁଲାରୀ ପିଲାମାନେ ଆସୁଛି, ତୁମେ ଦେଖ, ଭୋକାବୁଲାରୀ କ୍ଲାସ ମୁଁ ସ୍ପେଶାଲ କୋର୍ସ ବନେଇ ଦେଇଛି ପିଲାମାନେ। ବାକି ତୁମକୁ ଯଦି ଡେଲି ପ୍ରାକ୍ଟିସ ପାଇଁ କ୍ୱେଶ୍ଚନ ଦରକାର ଇଂଲିଶରେ, ତାହେଲେ ଏଠି ମୁଁ ଦେଖ ପ୍ରାକ୍ଟିସ କ୍ୱେଶ୍ଚନ ଅଭଏସ ମାନେ ଅଭ୍ୟାସ ସିରିଜ ପିଲାମାନେ ଏଠି ଅଛି। ଏଠି ପାଖାପାଖି କେତେଟା ଭିଡ଼ିଓ ଅଛି? 14ଟା ପାଖାପାଖି ଭିଡ଼ିଓ ଅଛି, ତୁମେ ପ୍ରାକ୍ଟିସ କରିପାରିବ। ଆଉ ଯୋଉମାନେ ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ପ୍ରାକ୍ଟିସ କରିବା ପାଇଁ ଚାହୁଁଛ, OSSSSର ପ୍ରିଭିୟସ୍ ଇୟର କ୍ୱେଶ୍ଚନ ପିଲାମାନେ ଏଠି ଦେଇଛି। ବାକି ତୁମମାନଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚନ ମୁଁ ଅଲରେଡି ବନେଇ ଦେଇଛି, ଯେମାନେ SSB JE ପାଇଁ ଗୋଟେ ଭିଡ଼ିଓରେ ମୁଁ କମ୍ପ୍ଲିଟ୍ କରିଦେଇଛି ପିଲାମାନେ, ଦେଖିପାରିବ। ବାକି ଏଠି ଯୋଉ ଟ୍ରାନ୍ସଲେସନ ଯାହାର ପଡୁଛି, ତୁମେ ଏଠି ସବୁ କିଛି ପିଲାମାନେ ମୁଁ କୋର୍ସ ବନେଇକି ତମମାନଙ୍କ ସାମ୍ନାରେ ରଖିଛି। ବାକି ତମମାନଙ୍କର କ'ଣ ନା ଟାଇମ୍ ବାହାର କରିବ, ଆରାମସେ ବସିକି ୱାନ୍ ବାଇ ୱାନ୍ ଭିଡ଼ିଓ ଦେଖିବ, କ୍ୱେଶ୍ଚନ ପ୍ରାକ୍ଟିସ କରିବ। ତେଣୁ ଇଂଲିଶ ପାଇଁ ତୁମକୁ କୌଣସି ପେଡ୍ ବ୍ୟାଚ୍ ନେବା ଆବଶ୍ୟକତା ପଡ଼ିବ ନାହିଁ, ଯଦି ତୁମେମାନେ ଏଇସବୁ ଜିନିଷକୁ ଦେଖିପାରୁଛ। ବାକି ଅଲଗା ପିଲାମାନେ ମୁଁ ତ ଗ୍ୟାରେଣ୍ଟି ଦେଇପାରିବିନି, ତେଣୁ ତୁମେମାନେ ଦେଖିପାର। କିନ୍ତୁ ଇଂଲିଶ ପାଇଁ ପିଲାମାନେ ମୁଁ ଏସ୍ପେଶାଲି ଏତିକି କହିବି, ସବୁ କିଛି ମୁଁ ତୁମେ ପେଡ୍ କ୍ଲାସରେ ଯେକୌଣସି ଜିନିଷ ପାଇବ, ଏଠି ସେଇ ଜିନିଷ ଆଭେଲେବଲ ତୁମ ପାଇଁ ଫ୍ରି ଅଫ୍ କଷ୍ଟରେ ହେଇଯିବ। ଠିକ ଅଛି ପିଲାମାନେ? ଦେଖ, ନେକ୍ସଟ କ୍ୱେଶ୍ଚନ ବର୍ତ୍ତମାନ କରିବା ପାଇଁ ଚେଷ୍ଟା କରିବା। ବାକି ତୁମେ ଯଦି ମେଟେରିଆଲ କୌଣସି ଆଭେଲେବଲ କରିବା ପାଇଁ ଚାହିଁବ, ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ପିଲାମାନେ ତୁମେ ମେଟେରିଆଲ ପାଇଁ ତୁମେ ମୋତେ ନମ୍ବର ଥିବ, ମେସେଜ କରିକି ପିଲାମାନେ ନମିନାଲ ଫି ଥିବ ଦେଇକି ତୁମେ ମେଟେରିଆଲକୁ ନେଇପାରିବ। ପ୍ରତ୍ୟେକ ଟପିକ ୱାଇଜ ମେଟେରିଆଲ ଥିବ। ଠିକ ଅଛି ପିଲାମାନେ? ଦେଖ, 10 ନମ୍ବର କ୍ୱେଶ୍ଚନ କରିବା। If you dash hard, you will clear the exam easily. ତ ପିଲାମାନେ, ଏଇଟା କୋଉଥିରୁ ଆସିଛି ନା if କ୍ଲଜ୍ରୁ ପିଲାମାନେ କ୍ୱେଶ୍ଚନ ଆସିଛି। ବୁଝିହେଉଛି? କଣ୍ଡିସନାଲ କ୍ଲଜ୍ କୁହାଯାଏ। ତ କଣ୍ଡିସନାଲ କ୍ଲଜ୍ କେତେ ପ୍ରକାର ଅଛି ନା ସାର୍ ଚାରିଟା ଅଛି। ଯେମିତି ଗୋଟେ ମୁଁ କ'ଣ କହିବି ନା ଜିରୋ କ୍ଲଜ୍ ଅଛି ପିଲାମାନେ, ଜିରୋ କ୍ଲଜ୍। ଆଉ ଗୋଟେ କ'ଣ ଅଛି ନା ଟାଇପ୍ 1 ଅଛି। ଆଉ ଗୋଟେ କ'ଣ ଅଛି ନା ଟାଇପ୍ 2 ଅଛି। ଆଉ ଗୋଟେ ଅଛି ଟାଇପ୍ 3। ବୁଝିହେଲା? କଣ୍ଡିସନାଲ କ୍ଲଜ୍ ଏତିକି। ଜିରୋ କ୍ଲଜ୍ ନା ଯେତେବେଳେ ୟୁନିଭର୍ସାଲ, ମାନେ ଏଠି କ'ଣ ଗୋଟେ କଣ୍ଡିସନ ହଉଥିବ ଆଉ ଗୋଟେ ରେଜଲ୍ଟ ଅଛି। ତ ଏଠି କ'ଣ ହଉଥିବ ନା ଏଠି ଦିଟା କ୍ଲଜ୍ ଥିବ ପିଲାମାନେ। ଯେମିତି ମୁଁ କହିବି କି ଯଦି ତୁମେ ପାଣିକୁ ଗରମ କରିବ, ଏଟା କଣ୍ଡିସନ, ତାହେଲେ ସେଟା କ'ଣ ହବ ନା ବାଷ୍ପରେ ପରିଣତ ହବ। ବୁଝିହଉଛି ପିଲାମାନେ? ତାହେଲେ ସେଟା ତାର ରେଜଲ୍ଟ। ତାହେଲେ ଏଠି ଦିଟା କ୍ଲଜ୍ ଥାଏ, ଗୋଟେ କଣ୍ଡିସନାଲ କ୍ଲଜ୍ ଆଉ ଗୋଟେ ତାର ରେଜଲ୍ଟାଣ୍ଟ କ୍ଲଜ୍। ତାମାନେ ଏଠି କଣ୍ଡିସନାଲ କ୍ଲଜ୍ ଯଦି ପ୍ରେଜେଣ୍ଟ ସିମ୍ପଲ ହେଲା ପିଲାମାନେ, ତାମାନେ ଏଇ ଯୋଉ ୟୁନିଭର୍ସାଲ ଟ୍ରୁଥ ଜିରୋ କ୍ଲଜ୍ରେ ତାର ରେଜଲ୍ଟ ବି କ'ଣ ହବ ପିଲାମାନେ ନା ପ୍ରେଜେଣ୍ଟ ସିମ୍ପଲ। ବୁଝିହେଲା ମୁଁ କ'ଣ କହିଲି? ସେମିତି ଟାଇପ୍ 1 କ'ଣ କହିଲି ନା ଟାଇପ୍ 1 କ'ଣ ନା ଯେତେବେଳେ କୌଣସି ଜିନିଷ ଗୋଟେ ଇମ୍ପାକ୍ଟ ହଉଥିବ, ତାର ରେଜଲ୍ଟ ଆଉ ଗୋଟେ କିଛି ଫ୍ୟୁଚରରେ ଆସୁଥିବ। ଯେମିତିକି ମୁଁ କ'ଣ କହିବି, ଯଦି ତମେ କଠିନ ପରିଶ୍ରମ କର, ତାହେଲେ ଫ୍ୟୁଚରରେ ଯୋଉ ଏକ୍ଜାମ ତୁମେ କ୍ଲିୟର କରିଦେବ। ତାହେଲେ ଏଠି କ'ଣ ହବ ନା ଗୋଟେ ପ୍ରେଜେଣ୍ଟ ସିମ୍ପଲ ହବା ବେଳେ ଏଠି ତାର ଯୋଉ ରେଜଲ୍ଟଟା କ'ଣ ହବ ନା ଫ୍ୟୁଚର ସିମ୍ପଲ, ଫ୍ୟୁଚର ସିମ୍ପଲ। ଆଚ୍ଛା, ଆଉ ଗୋଟେ କିଛି ଟାଇପ୍ 2 କ'ଣ ପିଲାମାନେ ନା ଏଟା ହଉଛି କ'ଣ ନା ଯଦି ମାନେ ହାଇପୋଥେଟିକାଲ ସିଚୁଏସନ ବା ଯେଟା ଟ୍ରୁ ନୁହେଁ, ଆମେ ଖାଲି ଇମାଜିନ କରୁଛେ। ଯେମିତି ମୁଁ ଯଦି ରାଜା ହେବି, ତୁମକୁ ମୋ ରାଣୀ ବନେଇଦେବି, ବା ମୁଁ ଯଦି ରାଜା ହେବି, ତୁମକୁ ମୁଁ ମନ୍ତ୍ରୀ କରିଦେବି। ତାହେଲେ ଏଠି କ'ଣ ହବ ନା ଏଇଟା କ'ଣ ହବ ପିଲାମାନେ ନା ଏଇଟା ସିମ୍ପଲ ପାଷ୍ଟ ହବ। ବୁଝିହଉଛି? ଏଇଟା ସିମ୍ପଲ ପାଷ୍ଟ ହବ ତାର କଣ୍ଡିସନାଲ, ଆଉ ତାର ରେଜଲ୍ଟ କ'ଣ ହବ ନା ଉଡ୍ ପ୍ଲସ୍ V1।
ବୁଝି ହଉଛି? ଆଚ୍ଛା, ଏଇଟା କ'ଣ ହବ? ଟାଇପ୍ 3। ଏଇଟା କ'ଣ ନା ଟୋଟାଲ ଯିଏ ଫିଙ୍ଗୁଥିବ। ବୁଝି ହଉଛି? ମୁଁ କହିବି କି ଯଦି ମୁଁ ଗୋଟେ ବାଘ ହେଇଥାନ୍ତି, ତାହେଲେ ମୁଁ ବଣରେ ରାଜା ହେଇଥାନ୍ତି। ମୁଁ ନା କେବେ ବାଘ ହେଇପାରିବି ନା ବଣ ରାଜା ହେଇପାରିବି। ଟୋଟାଲ ମାନେ କଣ୍ଡିସନ କୌଣସି ନଥାଏ, ମାନେ ହାୱା ହାୱାରେ କଥାବାର୍ତ୍ତା। ତ ଏଠି କ'ଣ ହବ ନା ତାର ଯୋଉ କଣ୍ଡିସନଟା କ'ଣ ହବ ନା ପାଷ୍ଟ ପରଫେକ୍ଟ। ବୁଝିହଉଛି? ଆଉ ତାର ରେଜଲ୍ଟଟା କ'ଣ ହବ ନା would plus have plus V3। ବୁଝିହଉଛି? ଏଇ କଣ୍ଡିସନ ତାର ରେଜଲ୍ଟ ହବ ଏମିତି ଫର୍ମୁଲା। ବୁଝିଲା ତ? ଏଇଟା ଟୋଟାଲ ଟାଇପ ତୁମକୁ ପଢେଇଦେଲି କ'ଣ ନା କଣ୍ଡିସନାଲ କ୍ଲଜ। ଏଠି କ'ଣ ଅଛି ନା if you dash work, you will clear the exam. ଏଠି ଦେଖ, ରେଜଲ୍ଟଟା କ'ଣ ହେଇଛି ପିଲାମାନେ ନା ଫ୍ୟୁଚର ସିମ୍ପଲ ଦେଇଛି। ତାମାନେ ଏଇଟା ଫ୍ୟୁଚର ସିମ୍ପଲ କୋଉଠି ଅଛି ପିଲାମାନେ? ଏଇ ଯୋଉ ଟାଇପ 1 ରେ ଅଛି ତାର ରେଜଲ୍ଟଟା। ତାମାନେ ଏଇଟା କ'ଣ ହବ ନା ପ୍ରେଜେଣ୍ଟ ସିମ୍ପଲ ହବ। କ'ଣ ତାର କଣ୍ଡିସନାଲ କ୍ଲଜ। ତାହେଲେ ଏଠି କଣ୍ଡିସନାଲ କ୍ଲଜ କ'ଣ? If you ଅଛି, you ଚା ପ୍ଲୁରାଲ ଅଛି, ତେଣୁ ଏଠି କ'ଣ ହବ? ୱାର୍କ ହବ ନା ୱାର୍କସ ହବ ନା ୱାର୍କ ହବ? Option number A the right answer ପିଲାମାନେ। ବୁଝି ହଉଛି କି ବୁଝି ହଉନି? ଆଉ ଦେଖ, ୱାର୍କଡ ଅଛି, will work ଅଛି, ହାର୍ଡ ହେଡ୍ ୱାର୍କଡ ଅଛି, ଏଗୁଡ଼ା ତ କଣ୍ଡିସନ ଆସୁନାହିଁ ପିଲାମାନେ। ତ option number A the right answer. Clear ପିଲାମାନେ? ବୁଝି ହଉଛି? ନେକ୍ସଟ କ୍ୱେଶ୍ଚନ କରିବା। The teacher entered the classroom while the student noise. ତାହେଲେ ପିଲାମାନେ କ'ଣ ହେଲା? ଏଇ ଯୋଉ ଟେନ୍ସ ଅଛି, ଏଇଟା ହଉଛି ଆମର ପାଷ୍ଟ ପ୍ରୋଗ୍ରେସିଭ ଆସିଛି ପିଲାମାନେ। ପାଷ୍ଟ ପ୍ରୋଗ୍ରେସିଭ ଯେତେବେଳେ ପଢାଯାଏ, ଏଇଟା ସେଇ କନସେପ୍ଟରୁ ଆସିଛି। ପାଷ୍ଟ ପ୍ରୋଗ୍ରେସିଭରେ ମୁଁ କ'ଣ ପଢାଏ ନା ଦିଟା ଅଛି ସେଥିରେ। ପାଷ୍ଟ ପ୍ରୋଗ୍ରେସିଭ କ'ଣ ନା ଗୋଟେ ହଉଛି ପାରାଲାଲ ଆକ୍ସନ, ପାରାଲାଲ ଆକ୍ସନ, ଆଉ ଗୋଟେ କ'ଣ ନା ଆମର ଇଣ୍ଟରପ୍ଟେଡ ଆକ୍ସନ, ଇଣ୍ଟରପ୍ଟେଡ ଆକ୍ସନ। ତ ତୁମକୁ ସାର୍, ପାରାଲାଲ ଆକ୍ସନ ଆଉ ଇଣ୍ଟରପ୍ଟେଡ ଆକ୍ସନ କ'ଣ ନା ଯେତେବେଳେ ଦିଟା ଅନଗୋଇଂ ଆକ୍ସନ ସାଥିରେ ଚାଲିଥିବେ, ତ ସେତେବେଳେ ଆମେ କ'ଣ କହୁଛୁ ନା ପାରାଲାଲ ଆକ୍ସନ। ଯେମିତି ମୁଁ କହିବି, ମୁଁ ଯେତେବେଳେ ରାସ୍ତାରେ ଯାଉଥିଲି, ସିଏ ସେତେବେଳେ କ'ଣ ନା ଗୀତ ଗାଉଥିଲା। ତାମାନେ ମୁଁ ମୋର ଯିବା କାମ ବି କଣ୍ଟିନ୍ୟୁ ଥିଲା, ତା ଗୀତ ଗାଇବା କାମ ବି କଣ୍ଟିନ୍ୟୁ ଥିଲା। While I was going on the road, he was singing a song. ତ ଏଇଟା ସେମିତି କ'ଣ ଇଣ୍ଟରପ୍ଟେଡ ଆକ୍ସନ ନା ଗୋଟେ କଣ୍ଟିନ୍ୟୁଅସ୍ ଆକ୍ସନ ଚାଲିଥିଲା ବେଳେ ଆଉ ଗୋଟେ ସଡନ ଆକ୍ସନ କ'ଣ ହବ ନା ତାକୁ ଇଣ୍ଟରପ୍ଟ କରିବ। ତ ୟାକୁ ଏମିତି ବି କୁହନ୍ତି, ୟାର ଆଉ ଗୋଟେ ନାଁ ଅଛି longer action and shorter action, shorter action. ବୁଝିଲା? ତୁମର ଯୋଉ ଲଙ୍ଗର ଆକ୍ସନ ପାଇଁ ପିଲାମାନେ କ'ଣ ୟୁଜ ହବ ନା ପାଷ୍ଟ ପ୍ରୋଗ୍ରେସିଭ ୟୁଜ ହବ। ବୁଝିଗଲା? ପାଷ୍ଟ ପ୍ରୋଗ୍ରେସିଭ। ଆଉ ସର୍ଟର ଆକ୍ସନ ପାଇଁ ସିମ୍ପଲ ପାଷ୍ଟ, ସିମ୍ପଲ ପାଷ୍ଟ। ତାହେଲେ ଏଠି କ'ଣ ହେଇଛି? Teacher entered the class. ତା ମାନେ ଏଠି କ'ଣ କଲେ? ଟିଚର ଏଣ୍ଟର୍ଡ କଲେ ସଡନ। ଯେତେବେଳେ ପିଲାମାନେ କ୍ଲାସରେ ପ୍ରାକ୍ଟିସ କରୁଥିଲେ, ସେତେବେଳେ ଟିଚର ସଡନ ପଶି ଆସିଲେ। ତେଣୁ ଏଟା ହଉଛି ଇଣ୍ଟରପ୍ଟେଡ ଆକ୍ସନ ବା ସର୍ଟର ଆକ୍ସନ। ତେଣୁ ସର୍ଟର ଆକ୍ସନ ପାଇଁ V2 use କରୁଛେ, ସିମ୍ପଲ ପାଷ୍ଟ। ତା ମାନେ ଯୋଉଟା କଣ୍ଟିନ୍ୟୁଆସ୍ ଆକ୍ସନ ଚାଲିଥିଲା ପାଷ୍ଟରେ, ତା ପାଇଁ କ'ଣ ହବ ନା ପାଷ୍ଟ କଣ୍ଟିନ୍ୟୁଆସ୍ ୟୁଜ କରାଯିବ। ପାଷ୍ଟ କଣ୍ଟିନ୍ୟୁଆସ୍ ର ଫର୍ମୁଲା କ'ଣ ସାର୍? ୱାଜ୍ କିମ୍ବା ଆମର ୱେୟାର ପରେ V1 ରେ ING, ଯୋଉଠି ଥିବ ସେଇଟା ହବ ଆନ୍ସର ପିଲାମାନେ। ତେଣୁ କେଉଁଠି ଅଛି ଏଠି? ଏଠି ଦେଖ, ବି ଅଛି, were making. The teacher entered the classroom while the student were making noise. Are making ତ ହବନି ପିଲାମାନେ, made ହବନି କି। ବୁଝିଗଲାଣି? Option number B the right answer. ତେଣୁ ପ୍ରତ୍ୟେକ କ୍ୱେଶ୍ଚନକୁ ତାର ପ୍ରପର କନସେପ୍ଟ ସହିତ ପିଲାମାନେ ଯେତେବେଳେ ଡିଲ୍ କରିବ, ସେତେବେଳେ ତୁମକୁ ମଜା ଆସିବ। ଅଦରୱାଇଜ ତୁମେ ଯଦି ଲଗେଇବ, ସାର୍ ମୁଁ ତୁକ୍କା ଲଗେଇକି ମତେ ଫିଲ୍ ହଉଛି ଏଇଟା ଆନ୍ସର ହବ, ତାହେଲେ ଭୁଲ କରିକି ଆସିବ ପିଲାମାନେ। ଦେଖ, 12 ନମ୍ବର କ୍ୱେଶ୍ଚନ ପିଲାମାନେ କରିବା। ଦେଖ, He dash in the city of more than the 10 years now. ତାହେଲେ ସିଏ କ'ଣ କହୁଛି? ସେ ସିଟିରେ 10 ବର୍ଷରୁ ଅଧିକ ସମୟ ରହିପାରିବନି। ମୁଁ ଏଇ ଟିକେ ଆଗରୁ ତୁମକୁ ବୁଝେଇଥିଲି କନସେପ୍ଟ। ମୁଁ କ'ଣ କହିଲି ନା ଗୋଟେ ମୁଁ ଖାଲି ରହୁଛି, କଣ୍ଟିନ୍ୟୁଅସ୍। ବୁଝିଲା? ଖାଲି ମୁଁ ଗୋଟେ ଜାଗାରେ ରହୁଛି ବା ଆକ୍ସନ କଣ୍ଟିନ୍ୟୁ ଚାଲିଛି, ସେଟା କଣ୍ଟିନ୍ୟୁଅସ୍। କିନ୍ତୁ ଯଦି ସ୍ପେସିଫିକ ଟାଇମ୍ ଗୋଟେ ମେନସନ ହେଇଗଲା ପିଲାମାନେ, ସେଇ ସ୍ପେସିଫିକ ଟାଇମରେ ତୁମର ଆକ୍ସନ କଣ୍ଟିନ୍ୟୁ ହେଇକି ଅପ୍ ଟୁ the present ଯେତେବେଳେ ଚାଲିଛି, ସେତେବେଳେ ଆମେ କ'ଣ ୟୁଜ୍ କରିବା ପିଲାମାନେ? ନା ମୁଁ କ'ଣ କହିଥିଲି? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସକୁ ୟୁଜ୍ କରିବ। ମୋ ଅକ୍ଷର ପିଲାମାନେ ଟିକେ ଭଲ ନୁହେଁ, ମ୍ୟାନେଜ କରିବ, ଠିକ ଅଛି? ଆଚ୍ଛା ଦେଖ, ତାହେଲେ ମୁଁ କ'ଣ କହୁଛି, ଏଠି ଯୋଉ ସ୍ପେସିଫିକ ଟାଇମରେ ପିଲାମାନେ ଯେହେତୁ କଣ୍ଟିନ୍ୟୁଅସ୍ ଆକ୍ସନ ହେଇକି ପ୍ରେଜେଣ୍ଟ ଯାଏଁ ଚାଲିଛି, ତାହେଲେ ଏଟା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ତାର ଫର୍ମୁଲା କ'ଣ କହିଥିଲି ପିଲାମାନେ? ନା have କିମ୍ବା ଆମର ହେଜ୍, ତାପରେ କ'ଣ ଲାଗିବ ନା ବିନ୍ ଲାଗିବ, ତାପରେ ଆମର V1 ରେ ING ଲାଗିବ। ତାମାନେ ଏଠି ବି ସେୟା ହେଇଛି, ସେ ସିଟିରେ ରହୁଛି more than 10 years of now। ତାହେଲେ 10 ବର୍ଷରୁ ଏଯାଏଁ ସେ ରହୁଛି। ତାହେଲେ ଗୋଟେ ଟାଇମ୍ ଦେଇଦେଲା କି 10 ବର୍ଷ ଆଗରୁ, 10 ଇୟର୍ସ ହବ ଆଗରୁ ସେ ସେଇଠି ରହିକି ଏତେ ପର୍ଯ୍ୟନ୍ତ ଆସୁଛି। ତାହେଲେ ଏଠି କ'ଣ ହବ ପିଲାମାନେ? ଏବେ କୁହ କ'ଣ ହବ? ଏବେ ଇଜି ହେଇଗଲା ତୁମମାନଙ୍କ ପାଇଁ। ତାହେଲେ ସାର୍ ଏଇଟା କ'ଣ ହବ ନା ହି ଯେହେତୁ ଅଛି ଥାର୍ଡ ପର୍ସନ ସିଙ୍ଗୁଲାର, ତେଣୁ ଏଠି ଆଉ have ଲାଗିବନି। କେମିତି ଲାଗିବ ନା ହେଜ୍ ଲାଗିବ। ତେଣୁ କ'ଣ ହବ ନା he has been living in the city more than 10 years now. ବୁଝିଗଲା ତ? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ହବ। ଆଚ୍ଛା, 13 ନମ୍ବର କ୍ୱେଶ୍ଚନ ପିଲାମାନେ ଡିଲ୍ କରିବା। Water dash at 100 degree Celsius. ପିଲାମାନେ, ଏଟା ୟୁନିଭର୍ସାଲ ଟ୍ରୁଥ ଅଛି। ୟୁନିଭର୍ସାଲ ଟ୍ରୁଥ ଥିଲେ ଆମେ କ'ଣ ହବ ଜାଣିଛ? ପ୍ରେଜେଣ୍ଟ କ'ଣ ହବ? ପ୍ରେଜେଣ୍ଟ ସିମ୍ପଲ ହବ। Present simple, subject plus V1 plus object. Subject ଯଦି ଥାର୍ଡ ପର୍ସନ ଥିବ, ତାହେଲେ V1 ରେ କ'ଣ ଲାଗିବ? ଏସ୍ କିମ୍ବା ଇଏସ୍। ଦେଖ ଏଠି ୱାଟରଟା କ'ଣ ଅନକାଉଣ୍ଟେବଲ ନାଉନ୍, ତେଣୁ ଯୋଉ ଭର୍ବ ଆସିବ ଏସ୍ କିମ୍ବା ଇଏସ୍ ଲାଗିବ ପିଲାମାନେ। ତେଣୁ ଏଟା 100 ଡିଗ୍ରୀ ସେଲସିୟସ, ତମେ ଜାଣିଛ ପାଣି 100 ଡିଗ୍ରୀ ସେଲସିୟସର କ'ଣ ହୁଏ? ୱାଟର ବଏଲ୍ସ ହୁଏ, ଫୁଟେ। ତେଣୁ ଏଠି ବଏଲ ତ ପିଲାମାନେ ହବ ନାହିଁ, କାହିଁକି ନା ଏଟା ପ୍ଲୁରାଲ ଭର୍ବ ନେଉଛି, କିନ୍ତୁ ୱାଟରଟା ହେଉଛି ଅନକାଉଣ୍ଟେବଲ, ସିଙ୍ଗୁଲାର ହବ। Is boiling ହବନି, ଏଟା ତ ପ୍ରୋଗ୍ରେସିଭ ଶୋ କରୁଛି। Boils, option number C the right. Boiled ତ ହବ ନାହିଁ ପିଲାମାନେ, ଏଟା V2 show କରୁଛି, ପାଷ୍ଟ। ବୁଝିହେଲା? ତ option number C the right answer, the water boils at 100 degree Celsius. 14 number question ପିଲାମାନେ କରିବା ପାଇଁ ଚେଷ୍ଟା କରିବା। I could not answer the phone because I dash a shower. ମୁଁ ଆନ୍ସର ଦେଇପାରିଲି ନାହିଁ because ମୁଁ ସେଇ ସମୟରେ କ'ଣ ନା ଗୋଟେ କଣ୍ଟିନ୍ୟୁଅସ୍ ଆକ୍ସନ କରୁଥିଲି। ମୁଁ କିଛି ତ ଗୋଟେ ଆକ୍ସନ କରୁଥିଲି ନା, ସେଇ ପାଇଁ ଆକ୍ସନଟା କରିପାରିଲି ନାହିଁ। ବୁଝିହେଉଛି? ତ ଏଠି କ'ଣ ନା I couldn't answer the phone because I dash. ଦେଖ, ଏଠି could ଦେଇଛି ପିଲାମାନେ। କେନ୍ ହେଉଛି ପ୍ରେଜେଣ୍ଟ ପାଇଁ ୟୁଜ୍ ହୁଏ ପାରିବା ଅର୍ଥରେ, ability in the present. Ability in present ଥିଲେ ପିଲାମାନେ ଆମେ କ'ଣ ୟୁଜ୍ କରୁ ନା କେନ୍ କୁ ୟୁଜ୍ କରୁ। କିନ୍ତୁ could କେତେବେଳେ ୟୁଜ୍ ହୁଏ ପିଲାମାନେ ନା ability in the past, ability in the past. ତେଣୁ ଏଠି ମୁଁ ଉଠେଇ ପାରିଲି ନାହିଁ, ତାମାନେ ଏଟା ପାଷ୍ଟର ଆକ୍ସନକୁ ଶୋ କରୁଛି। ମୁଁ ଫୋନ ଉଠେଇ ପାରିଲି ନାହିଁ କାହିଁକି ନା ସେଇ ସମୟରେ ମୁଁ କିଛି ଗୋଟେ ଆକ୍ସନ କରୁଥିଲି। ତାମାନେ କ'ଣ ଏଟା ପାଷ୍ଟରେ ଆକ୍ସନ କରୁଥିବ ସେ କଣ୍ଟିନ୍ୟୁଅସ୍, ତେଣୁ ଏଠି ହବ ପାଷ୍ଟ ପ୍ରୋଗ୍ରେସିଭ। ବୁଝୁଛୁ? ମୁଁ ଯେହେତୁ ଏଠି କୁଡ୍ଟା ପିଲାମାନେ ପାଷ୍ଟ ଅଛି, ତେଣୁ ତାର ଯୋଉ ଆକ୍ସନ ସେ କଣ୍ଟିନ୍ୟୁ କରୁଥିଲା ସେଟା ପାଷ୍ଟ ହେଇଥିବ ନିହାତି। ତେଣୁ କ'ଣ ହବ ନା I could not answer the phone because I was taking shower, taking a shower. Option number A the right answer ପିଲାମାନେ। ବୁଝିହେଲା? ଆଉ ଏଗୁଡ଼ା ହବ ନାହିଁ। Clear? Option number A the right answer. 15 number question କରିବା। He walked away after he dash his assignment. ତାମାନେ ସିଏ କ'ଣ କହୁଛି ନା ସିଏ ଚାଲିଗଲା ଯେତେବେଳେ ସିଏ ତାର ଆସାଇନମେଣ୍ଟ କ'ଣ କଲା ନା କମ୍ପ୍ଲିଟ୍ କରିଦେଲା। ତେଣୁ ଯେତେବେଳେ କୌଣସି କାମ କମ୍ପ୍ଲିସନ ସେନ୍ସ ଦେଖୁଥିବ, ସେତେବେଳେ ଆମେ କ'ଣ କରିବା ପିଲାମାନେ? ସେତେବେଳେ ଆମେ କ'ଣ କରିବା ନା ଆମର ପରଫେକ୍ଟ ୟୁଜ୍ କରିବା। ବାକି ଏଠି ପ୍ରେଜେଣ୍ଟ ପରଫେକ୍ଟ ନା ପାଷ୍ଟ ପରଫେକ୍ଟ? ସେ ୱାକ୍ଡ ଆୱେ, ଏଠି ଅଲରେଡି କ'ଣ ନା V2 ଲଗେଇଛି, ତାମାନେ ଏଠି ପାଷ୍ଟ ଶୋ କରୁଛି। ତାମାନେ ଏପଟରୁ ବି ଯିଏ ଆସିବ ସେଇ ପାଷ୍ଟ ହବ ପିଲାମାନେ। ତ ଏଠି ବି ସେଇ କନସେପ୍ଟ ଆସୁଛି ଯୋଉ ମୁଁ କହିଥିଲି କ'ଣ ଏଟା ଯଦି ପ୍ରେଜେଣ୍ଟ ହୁଏ, ପାଷ୍ଟରେ ଯଦି ପିଲାମାନେ ଦିଟା ଆକ୍ସନ ହେଇଥିବ, ଗୋଟେ ଓଲ୍ଡର ଆକ୍ସନ ଆଉ ଗୋଟେ ଲେଟର ଆକ୍ସନ, ତାମାନେ ଫାଷ୍ଟ ଅଫ୍ ଅଲ୍ ସେ ଆସାଇନମେଣ୍ଟ କମ୍ପ୍ଲିଟ୍ କରିଥିବ, ତାପରେ ଯାଇକି ସେ ଚାଲି ଯାଇଥିବ। ତେଣୁ ଯେହେତୁ ଏଟା ଛୁଆ ଲେଟର ଆକ୍ସନ, ତେଣୁ ଏଠି ସେ V2 କୁ ୟୁଜ୍ କରୁଛି। ତାମାନେ ଏଟା ଡେଫିନେଟଲି କ'ଣ ହବ? ଏଟା ଯୋଉଟା ୟୁଜ୍ ହବ, ଏଟା ଓଲ୍ଡର ଆକ୍ସନ, ତେଣୁ କ'ଣ ହବ ନା ସାର୍ ପାଷ୍ଟ ପରଫେକ୍ଟ ୟୁଜ୍ ହବ। ଆଚ୍ଛା, ପାଷ୍ଟ ପରଫେକ୍ଟ ପାଇଁ ଆମେ କ'ଣ ୟୁଜ୍ କରିବା ନା ହେଡ୍ ପ୍ଲସ୍ V3। ବୁଝୁଛି? ସେଇ କନସେପ୍ଟ ପିଲାମାନେ ବାରମ୍ବାର କ୍ୱେଶ୍ଚନ ଆସୁଛି ଏବଂ ଏ କ୍ୱେଶ୍ଚନ ଏକ୍ସାମରେ ବାରମ୍ବାର ପକାଏ, ସେଇଥିପାଇଁ ତୁମକୁ ମୁଁ ଦଉଛି ପିଲାମାନେ। ତେଣୁ ଏଠି କ'ଣ ହବ ନା ହେଡ୍ ଫିନିଶ୍ଡ ଅଛି ପିଲାମାନେ। Option number C the right answer. ଆଉ ଫିନିସେସ୍, ଫିନିଶ୍ଡ କିମ୍ବା ୱାଜ୍ ଫିନିସିଂ ହବ ନାହିଁ। କ୍ଲିୟର? ଯେମିତି ମୁଁ କହିଥିଲି ପିଲାମାନେ, ଜାଣିବ କେମିତି କିୱାର୍ଡ ଅଛି। ଦେଖ, ଆଫ୍ଟର ଅଛି। ମୁଁ କ'ଣ କହିଥିଲି ନା ଆଫ୍ଟର, ବିଫୋର କିୱାର୍ଡ ଦେଖିବ ମାନେ ତୁମେ ଜାଣିନେବ ସେଟା ପାଷ୍ଟ ପରଫେକ୍ଟର କନସେପ୍ଟ ଦେଇଛି। ବୁଝିହେଲା? ଆଉ ଗୋଟେ ହୁଏନ୍ ଲେଖା ହେଇଥିବ, ଯେତେବେଳେ କି ହୁଏନ୍ ମୁଁ ଷ୍ଟେସନରେ ପହଞ୍ଚିଲି, ସେଠି ଟ୍ରେନ୍ ଛାଡ଼ି ସାରିଥିଲି। ବୁଝିହେଲା? ତ ଏସବୁ କିୱାର୍ଡ ଦେଖିକି ପିଲାମାନେ ଟେନ୍ସକୁ ତୁମେ ଡିଲ୍ କରିବ। ତ ପିଲାମାନେ, ମୁଁ ସ୍ପେଶାଲ ଗୋଟେ ଭିଡ଼ିଓ I will try, ମୁଁ ଚେଷ୍ଟା ନିଶ୍ଚିତ କରିବି କି ଗୋଟେ ତୁମକୁ ଟେନ୍ସରେ କିୱାର୍ଡ ସହିତ ଭିଡ଼ିଓ ଦେବି, ଯୋଉଟାକି ଦେଖିଲେ ତୁମେ ଟେନ୍ସ କ୍ୱେଶ୍ଚନକୁ ଡିଲ୍ କରିବ ଇଜିଲି। ବାକି ଆମେ ପିଲାମାନେ ଟେନ୍ସ ଆଉ ଭର୍ବକୁ ସରିଲେ ମଡ୍ୟୁଲ 2ରେ ପିଲାମାନେ ତୁମର ଯେଉଁ ସିଲାବସ୍ ଅନୁସାରେ ମୁଁ କମ୍ପ୍ଲିଟ୍ କରିଛି ସବଜେକ୍ଟ ଆଣ୍ଡ ଭର୍ବ ଏଗ୍ରିମେଣ୍ଟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ ଏ ଚାପ୍ଟର ରହୁଛି। ତ that's Y ୟାକୁ ବି ଆମେ ଏମ୍ଫାସିସ୍ ଦେଇଛେ। ଏଟାରେ ବି 15ଟା ପାଖାପାଖି କ୍ୱେଶ୍ଚନ ଆମେ ଆଣିଛେ। ଠିକ ଅଛି, 15ଟା ହିଁ କ୍ୱେଶ୍ଚନ ଅଛି। ଦେଖ, the collector and district magistrate dash attending the meeting. ତ ପିଲାମାନେ, ଏଠି କ'ଣ ହବ? Is ହବ, ଆର୍ ହବ, ୱେୟାର ହବ, have ହବ। ତ ଦେଖ, ଏଇଟା କ'ଣ କନସେପ୍ଟ ଆସିଛି ଦେଖ। ଏଠି ଦିଟା ନାଉନ୍ ଯୋଡ଼ିଛି ପିଲାମାନେ, ଗୋଟେ କଲେକ୍ଟର ଆଉ ଗୋଟେ କ'ଣ ନା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍। ବୁଝିହେଲା? ମୁଁ କ'ଣ କହିଥିଲି ପିଲାମାନେ, ୟାର ଫର୍ମୁଲା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ମୁଁ ପଢେଇଛି ପିଲାମାନେ। ଯଦି ତୁମେ ଦେଖିନାହ, ଯାଇକି ଭିଡ଼ିଓକୁ ଦେଖ, ମଜା ଆସିବ। ତାହେଲେ ମୁଁ କ'ଣ କହିଲି? ଦିଟା ନାଉନ୍ ଯେତେବେଳେ ପିଲାମାନେ ଏଣ୍ଡ ଦ୍ୱାରା ଯୋଡ଼ିଥିବ, ଏଇ ଯୋଉ ଫାର୍ଷ୍ଟ ନାଉନ୍ ଆଗରୁ ଯଦି କିଛି ପଜେସିଭ ଆଡଜେକ୍ଟିଭ କିମ୍ବା ଆର୍ଟିକଲ ଲାଗିଥିବ ପିଲାମାନେ, ଯେମିତିକି ଦି ଲାଗିଛି, କିମ୍ବା ମୁଁ ଯେମିତି କହିବି ପଜେସିଭ ଆଡଜେକ୍ଟିଭ, ଯେମିତି ମୁଁ କହିବି ମାଇନ୍, his, ଏଗୁଡ଼ା ଯଦି ଲାଗିଥିବ ପିଲାମାନେ, ଏବଂ ଏଇ ଯୋଉ ସେକେଣ୍ଡ ନାଉନ୍ ଆଗରୁ ଯଦି କିଛି ଲାଗିନଥିବ, ତାମାନେ ଜାଣିନେବ ଏଇ ଦି ଜଣ ଲୋକ ହଉଛନ୍ତି ସେ ଗୋଟେ ଲୋକ। ବୁଝିହଉଛି? ଦି ଜଣ ଲୋକ ହଉଛି ଗୋଟେ ଲୋକ। ଯେମିତିକି ଦା କଲେକ୍ଟର। ଦେଖ, ଏଇ କଲେକ୍ଟର ଗୋଟେ ନାଉନ୍ ପିଲାମାନେ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ଗୋଟେ ନାଉନ୍। ଏଇ ଯୋଉ ଦା କଲେକ୍ଟର ଆଗରୁ ପିଲାମାନେ ଆର୍ଟିକଲ ଲାଗିଛି କ'ଣ ନା ଦା, ଏବଂ ଏଣ୍ଡ ଦ୍ୱାରା ସେଟା ଯୋଡ଼ିଛି। ତ ପିଲାମାନେ, ଏଇଟା ଯିଏ କଲେକ୍ଟର ସେଇ ହଉଛି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ। ବୁଝିହଉଛି ମୁଁ କ'ଣ କହୁଛି? ତେଣୁ ଏମାନେ ଦି ଜଣ ଯାକ ଗୋଟେ ହିଁ ଲୋକ, the collector and district magistrate. ତାମାନେ ଯିଏ କଲେକ୍ଟର ସେଇ। ଯେମିତିକି ମୁଁ ପିଲାମାନେ ଆଉ ଗୋଟେ ଏକ୍ଜାମ୍ପଲ ଦେବି। ମୁଁ କହିବି the principal and father is ଥିବ, ଆର୍ ଥିବ, କମିଂ। ତାମାନେ ଯିଏ ପ୍ରିନ୍ସିପାଲ ସେଇ ହଉଛି ମୋ ବାପା। ତାହେଲେ ଏଠି ଗୋଟେ ଲୋକ ପିଲାମାନେ, ୟା ଆଗରୁ ମୁଁ କିଛି ବସିନି, କିନ୍ତୁ ଏଠି ପ୍ରିନ୍ସିପାଲ ଆଗରୁ ଦି ବସିଛି, ତେଣୁ ଏମାନେ ଗୋଟେ ହିଁ ଲୋକ, ତେଣୁ ଏଠି ହବ is ପିଲାମାନେ। ବୁଝି ହଉଛି ପିଲାମାନେ? ତ ସେମିତି the collector and director magistrate is attending the meeting today. ଏଠି ଟୁଡେ ଦେଇଦେଇଛି, ତୁମର କିୱାର୍ଡ ଦେଇଛି ପ୍ରେଜେଣ୍ଟର, ଏବଂ ଏଠି ମିଟିଂ ତ ଅଲରେଡି ଦେଇଛି ପିଲାମାନେ। ତେଣୁ ଆମେ ଯେହେତୁ ଟୁଡେ ଦେଇଛି, ଆମେ ଜାଣିନେଲେ କ'ଣ ଏଟା ହଉଛି ପ୍ରେଜେଣ୍ଟର ଶୋ କରୁଛି। ତ ଏଠି କ'ଣ ହବ ପିଲାମାନେ? ଏଠି ତ ସବୁ ଗୁଡ଼ା ଆମର ପ୍ଲୁରାଲ ଦେଇଛି ଏବଂ option number A the singular ଅଛି, ତେଣୁ ଏଠି ହବ is. Clear ପିଲାମାନେ? Next, neither the principal nor the teacher. ପିଲାମାନେ, ଏଠି ଅଲରେଡି ମୁଁ ତୁମକୁ କହିସାରିଲିଣି, ଯେତେବେଳେ ଥିବ ପିଲାମାନେ ତୁମକୁ ନିଦର ସହିତ କ'ଣ ଥିବ ପିଲାମାନେ ନା ନର୍। ସେମିତି ପିଲାମାନେ କ'ଣ ଥିବ ନା not only but also. ସେମିତି କ'ଣ ଥିବ? ଇଦର। ବୁଝିହେଉଛି? ସେମିତି କ'ଣ ଥିବ? ବୋଥ ଏଣ୍ଡ। ଏମିତି ପିଲାମାନେ ଯେତେବେଳେ ସେଣ୍ଟେନ୍ସ ଥିବ, ଏ ନିଦର ପରେ ଗୋଟେ ତୁମର ନାଉନ୍ ଲାଗିଥିବ, ନର୍ ପରେ ଆଉ ଗୋଟେ ତୁମର ନାଉନ୍ ଲାଗିଥିବ। ସେମିତି ତୁମର not only ପରେ ଗୋଟେ ନାଉନ୍ ଲାଗିଥିବ, ବଟ୍ ଅଲସୋ ପରେ ବି ତୁମର ନାଉନ୍ ଲାଗିଥିବ, ଇଦର ପରେ ଗୋଟେ ନାଉନ୍ ଲାଗିଥିବ, ଓର୍ ପରେ ବି ଆଉ ଗୋଟେ ନାଉନ୍ ଲାଗିଥିବ, ସେମିତି ବୋଥ ପରେ ଗୋଟେ ନାଉନ୍ ଲାଗିଥିବ, ଏଣ୍ଡ ପରେ ଗୋଟେ ନାଉନ୍ ଲାଗିଥିବ। ତ ପିଲାମାନେ, ଏଇଟା ହଉଛି ଫାର୍ଷ୍ଟ, ଏଇଟା ହଉଛି ସେକେଣ୍ଡ। ତ ପିଲାମାନେ, ଯେତେବେଳେ neither, nor, not only but also, either or ଏବଂ ବୋଥ ଏଣ୍ଡ ଥିବ, ଏଇ ଯୋଉ ନର୍ ପରେ ଯୋଉ ନାଉନ୍ ଥିବ, ବଟ୍ ଅଲସୋ ପରେ ଯୋଉ ନାଉନ୍ ଥିବ, ଓର୍ ପରେ ଯୋଉ ନାଉନ୍ ଥିବ, ଏଣ୍ଡ ପରେ ଯୋଉ ନାଉନ୍ ଥିବ, ଏଇ ନାଉନ୍ ଅନୁସାରେ ଡିସାଇଡ୍ ହବ କ'ଣ ପିଲାମାନେ ନା ସବଜେକ୍ଟ ଆମର, ହଁ, ସବଜେକ୍ଟ ଡିସାଇଡ୍ ହବ। ତ ଏଇ ନାଉନଟା ହିଁ ସବଜେକ୍ଟ ଥିବ। ସବଜେକ୍ଟ ଭିତରେ ସବୁବେଳେ ରହେ କିଏ ନା ସାର୍ ନାଉନ୍ କିମ୍ବା ପ୍ରନାଉନ୍। ବୁଝିହେଉଛି? ସବଜେକ୍ଟ ଭିତରେ କିଏ ରହିବ? ନାଉନ୍ କିମ୍ବା ପ୍ରନାଉନ୍ ରହିପାରିବ। ଅବଜେକ୍ଟ ଭିତରେ ବି ସେମିତି ନାଉନ୍ କିମ୍ବା ପ୍ରନାଉନ୍ ରହିପାରେ ପିଲାମାନେ। ତେଣୁ ବର୍ତ୍ତମାନ ଏଇ ଯୋଉ ନାଉନ୍ କିମ୍ବା ପ୍ରନାଉନ୍ ଅଛି, ଏଇ ନାଉନଟା ଯଦି ପିଲାମାନେ ସିଙ୍ଗୁଲାର ହେଇଥିବ, ତାହେଲେ ଭର୍ବ ହବ ତୁମର ସିଙ୍ଗୁଲାର। ବୁଝିହେଉଛି? ଭର୍ବ ସିଙ୍ଗୁଲାର ହବ। ଏଇ ନାଉନଟା ଯଦି ତୁମର ପ୍ଲୁରାଲ ହେଇଥିବ, ତାହେଲେ ଭର୍ବ ହବ ପ୍ଲୁରାଲ। ତାହେଲେ ବର୍ତ୍ତମାନ ଦେଖିବା, ଏଠି ନିଦର ପରେ ଦେଖ ଦ ପ୍ରିନ୍ସିପାଲ ଅଛି। ନିଦର ପରେ କ'ଣ ଅଛି? ପ୍ରିନ୍ସିପାଲ, ଏଟା ଗୋଟେ ନାଉନ୍ ଅଛି। ନର୍ ପରେ ଦେଖ ଆଉ ଗୋଟେ ନାଉନ୍ ଅଛି, ଟିଚର୍ସ। କିନ୍ତୁ ଏଠି ଟିଚର୍ସଟା କ'ଣ ଅଛି ନା ପ୍ଲୁରାଲ ଅଛି। ତେଣୁ ପ୍ଲୁରାଲ ଅଛି ମାନେ ୟାରି ଅନୁସାରେ ଡିସାଇଡ୍ ହବ ଭର୍ବ। ତେଣୁ ଟିଚର୍ସ ଯେହେତୁ ପ୍ଲୁରାଲ, ଏଠି ଯୋଉ ଭର୍ବ ଆସିବ ସେଇଟା ବି କ'ଣ ହବ ପିଲାମାନେ? ପ୍ଲୁରାଲ ହବ। ତେଣୁ ଦେଖ, ଏଠି ୱେୟାର ତ ପ୍ଲୁରାଲ ଅଛି, ହ୍ୟାଜ ବିନ୍ ସିଙ୍ଗୁଲାର ଅଛି। ବୁଝିହେଉଛି? ସରି, ଏଠି is singular ଅଛି, ହ୍ୟାଜ ବିନ୍ ବି ସିଙ୍ଗୁଲାର ଅଛି, ୱାଜ ବି ସିଙ୍ଗୁଲାର ଅଛି। ଏଠି ଆମକୁ ଦରକାର କ'ଣ ନା ଏଠି ପ୍ଲୁରାଲ ଭର୍ବ ଦରକାର। ଅପସନ ନମ୍ବର ବି ଓନ୍ଲି ଅଛି ଯୋଉଟା କି ପ୍ଲୁରାଲ। ତେଣୁ କ'ଣ ହବ ନା neither the principal nor the teachers were present at the function. Option number B the right answer. Clear? Next question କରିବା ପିଲାମାନେ। Each of the students dash given a hall ticket. ତାହେଲେ ପିଲାମାନେ, ଏଇଟା ବି ସେଇ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଅଛି। ପିଲାମାନେ ଦେଖ, ଏଠି କ'ଣ ଅଛି ନା ଇଚ୍ ପରେ ଲେଖା ହେଇଛି କ'ଣ ନା ଅଫ୍, ତାପରେ କ'ଣ ଲେଖା ହେଇଛି? ଏଠି ଗୋଟେ ନାଉନ୍ ଅଛି ପିଲାମାନେ। ଠିକ ଅଛି। ବର୍ତ୍ତମାନ ପିଲାମାନେ ଭାବି ନିଅନ୍ତି କ'ଣ ନା ଇଚ୍ ଅଫ୍ the students ଅଛି ପ୍ଲୁରାଲ ଦେଖି ଏଠି କ'ଣ କରନ୍ତି ନା ଏଠି ଆମର କ'ଣ କରନ୍ତି ନା ଭର୍ବକୁ ପ୍ଲୁରାଲ କରିଦିଅନ୍ତି। ତ ସେଇଟା ଭୁଲ ହେଇଯାଏ ପିଲାମାନେ। ତ ଏଠି ଆକ୍ଚୁଆଲି ସବଜେକ୍ଟ କିଏ ନା ସବଜେକ୍ଟ ହଉଛି ଇଚ୍। ବୁଝୁଛି? ଇଚ୍ ସବୁବେଳେ କ'ଣ ଶୋ କରେ ନା ସିଙ୍ଗୁଲାରକୁ ଶୋ କରେ। ଏଇଟା ହଉଛି କ'ଣ ନା ଇଚ୍, ଏଭ୍ରି, ନନ୍, ଏଗୁଡ଼ା ସବୁ କ'ଣ ପିଲାମାନେ ନା ଆମର ଏଇଗୁଡ଼ା ଯୋଉ ପ୍ରନାଉନ୍ ସବୁ ଲାଗେ, ଏମାନେ ସବୁବେଳେ ସିଙ୍ଗୁଲାର ହିଁ ଶୋ କରନ୍ତି। ବୁଝିହେଲା? ତାହେଲେ ବର୍ତ୍ତମାନ ଏଠି ଦେଖ, ଇଚ୍ ହବ ସବଜେକ୍ଟ। ତୁମକୁ ସାର୍ କାହିଁକି ଇଚ୍ ହେଲା ସବଜେକ୍ଟ? ପିଲାମାନେ ଦେଖ, ଏଠି ଅଫ୍ ହଉଛି ପ୍ରିପୋଜିସନ। ପ୍ରିପୋଜିସନ ପରେ ଯୋଉ ୱାର୍ଡଟା ଆସେ, ସେଟା ଏଜ ଏ ଅବଜେକ୍ଟ କାମ କରେ। ତେଣୁ ଏଟା ପ୍ରିପୋଜିସନାଲ ଅବଜେକ୍ଟ। ଦା ଷ୍ଟୁଡେଣ୍ଟ ହଉଛି କ'ଣ ନା ଏଜ ଅବଜେକ୍ଟ ହିସାବରେ। ତେଣୁ ତୁମେ ଦେଖିଥିବ, ତୁମେ ଗୋଟେ ୱାର୍ଡ ଦେଖିଥିବ, ଯେମିତି ଆମେ କହୁଛେ ନନ୍ ଅଫ୍ ଦେମ୍ ଲାଗିଥିବ ପିଲାମାନେ। କେବେ ତୁମେ ଦେଖିଛ ନନ୍ ଅଫ୍ ଦେ ଲାଗିବାର ଦେଖିଥିବ କି ନା ସାର୍ ଦେଖିନଥିବ। ନନ୍ ଅଫ୍ ଦେମ୍ ଦେଖିଥିବ ତୁମେ। କାହିଁକି ସାର୍ ଏଠି ଦେମ୍ ଲାଗୁଛି, ଦେ ଲାଗୁନାହିଁ କାହିଁକି ନା ପିଲାମାନେ, ଏଠି ଅଫ୍ ହଉଛି କ'ଣ ପିଲାମାନେ ନା ପ୍ରିପୋଜିସନ। ପ୍ରିପୋଜିସନ ପରେ ଯୋଉ ୱାର୍ଡଟା ବସିବ, ସେଟା ପ୍ରିପୋଜିସନାଲ ଅବଜେକ୍ଟ। ତେଣୁ ଦେ ହଉଛି ପିଲାମାନେ, ଦେ ଯୋଉ ପ୍ରୋନାଉନଟା, ଏଇଟା ହଉଛି ତାର ସବଜେକ୍ଟିଭ ଫର୍ମ। ବୁଝିଲା? ଏଇଟା ତାର ସବଜେକ୍ଟିଭ ଫର୍ମ। କିନ୍ତୁ ପିଲାମାନେ, ଯୋଉ ଦେମ୍ଟା ତାର ଅବଜେକ୍ଟିଭ ଫର୍ମ। ବୁଝିଲା? ଯେମିତି ପିଲାମାନେ, ୱିଟା କ'ଣ ଆମର ସବଜେକ୍ଟିଭ ଫର୍ମ। ବୁଝିଲା? ଅସ୍ଟା କ'ଣ ତାର ଅବଜେକ୍ଟିଭ ଫର୍ମ। ଯେମିତି ଆମେ କହିବା ଆଇଟା କ'ଣ ନା ସବଜେକ୍ଟିଭ ଫର୍ମ, ମିଟା କ'ଣ ନା ତାର ଅବଜେକ୍ଟିଭ ଫର୍ମ। ସେମିତି ପିଲାମାନେ, ଏଠି ଯୋଉ ନନ୍ ଅଫ୍ ପରେ ଦେଟା ସବଜେକ୍ଟିଭ ଫର୍ମ, କିନ୍ତୁ ମୁଁ କହିଲି ଅଫ୍ ପରେ ଯୋଉ ୱାର୍ଡଟା ଲାଗେ ଏଟା ଅବଜେକ୍ଟ ପିଲାମାନେ। ତାକୁ କ'ଣ କହନ୍ତି ନା ପ୍ରିପୋଜିସନାଲ ଅବଜେକ୍ଟ। ତେଣୁ ଅବଜେକ୍ଟ ଜାଗାରେ ଯେତେବେଳେ ଲାଗିବ ପିଲାମାନେ, ସବଜେକ୍ଟିଭ ଫର୍ମ ତ ବସି ପାରିବନି। ସେଇଥିପାଇଁ କ'ଣ ଲାଗେ ନା ଦେମ୍ ଲାଗେ। ତ ସେମିତି ଏଠି ଅଫ୍ଟା କ'ଣ ଅଛି? ପ୍ରିପୋଜିସନ। ତେଣୁ ଏଇ ଯୋଉ ୱାର୍ଡଟା ଅଛି ଷ୍ଟୁଡେଣ୍ଟ, ଏଇଟା ଗୋଟେ ଅବଜେକ୍ଟ ପିଲାମାନେ। ତ ଆମେ ସେଣ୍ଟେନ୍ସ ଯୋଉ ଭର୍ବ ଡିସାଇଡ୍ କରୁ, ସେ ଅବଜେକ୍ଟ ଅନୁସାରେ ଡିସାଇଡ୍ ହୁଏନି। କାହା ଅନୁସାରେ ଡିସାଇଡ୍ ହୁଏ ନା ସବଜେକ୍ଟ ଅନୁସାରେ ଡିସାଇଡ୍ ହୁଏ। ତେଣୁ ପ୍ରିପୋଜିସନ ପୂର୍ବରୁ ଯୋଉ ୱାର୍ଡଟା ଅଛି ପିଲାମାନେ, ଯୋଉ ଇଚ୍, ଏଇଟା ହଉଛି ତୁମର ସବଜେକ୍ଟ। ତେଣୁ ଇଚ୍, ନନ୍, ଆମର ଇଦର, ନିଦର, ଏଗୁଡ଼ା ସବୁ କ'ଣ ପିଲାମାନେ ନା ଏଗୁଡ଼ା ସବୁ ସିଙ୍ଗୁଲାର ଶୋ କରେ। ତେଣୁ ଏଠି ଯୋଉ ଭର୍ବଟା ଆସିବ ପିଲାମାନେ, ସିଙ୍ଗୁଲାର ହିଁ ହବ। ଦେଖ, have ତ ପ୍ଲୁରାଲ ଅଛି, ୱେୟାର ପ୍ଲୁରାଲ ଅଛି, ଆର୍ ପ୍ଲୁରାଲ ଅଛି, ଅପସନ ନମ୍ବର ସି ୱାଜ୍ ଅଛି। ଏଇଟା ହିଁ right answer. Clear? Each of the student was given a hall ticket. Clear? ଆଚ୍ଛା, bread and butter dash is usual breakfast ପିଲାମାନେ। ତ ପିଲାମାନେ, ଯେତେବେଳେ ତୁମେ ଦେଖିଥିବ, ମୁଁ କ'ଣ କହିଥିଲି ନା ଦିଟା ନାଉନ୍, ଗୋଟେ ନାଉନ୍ ଆଉ ଗୋଟେ ନାଉନ୍, ଦିଟା ଏଣ୍ଡ ଦ୍ୱାରା ଯେତେବେଳେ ଯୋଡ଼ିଥିବ, ସେତେବେଳେ କ'ଣ ହୁଏ ନା ସ୍ପେଶାଲି ଆମର କ'ଣ ହୁଏ ନା ପ୍ଲୁରାଲ ହୁଏ। ଯେମିତି କଣ ରାମ ଆଣ୍ଡ ହରି ଆର୍ ହବ ନା is ହବ ନା ସାର୍ ଆର୍ ହବ। ତ କିନ୍ତୁ ଏଠି ବ୍ରେଡ୍ ଆଣ୍ଡ ବଟର ସାର୍ ଦେଇଛି, ଆପଣ ସିଙ୍ଗୁଲାର କରିବା ନା ପ୍ଲୁରାଲ କରିବା? ଯଦି ଏ ଦିଟା ଜିନିଷକୁ ପିଲାମାନେ କନସିଡର କରାଯାଏ ୱାନ୍ ଡିସ୍ ହିସାବରେ, ବୁଝୁଛି, ଗୋଟେ ହିଁ ଡିସ୍ ହିସାବରେ, ଯେମିତି ଆମେ ଯେତେବେଳେ ଖାଉ ବ୍ରେଡ୍ ଆଣ୍ଡ ବଟରକୁ ସାଥିରେ ମିଶିକି ଖାଉ, ତ ସେମିତି ଆମେ କହୁଛେ ରାଇସ୍ ଆଣ୍ଡ ଡାଲ, ତ ଆମେ ତାକୁ ସାଥିରେ ଖାଉଛୁ। ତ ସେଇଥିପାଇଁ ସେଠି ବି କ'ଣ ହୁଏ ନା ସିଙ୍ଗୁଲାର ହୁଏ। କିନ୍ତୁ ମୁଁ କହିବି ମୁଁ ଦୋକାନକୁ ଗଲି, ମୁଁ ବ୍ରେଡ୍ ଆଉ ବଟର ଅଲଗା ଅଲଗା କିଣିଲି। ବୁଝିଲା? ମୁଁ କହିବି I purchase bread and butter.
ତ ଏଠି ଆମେ ଏକା ସାଥିରେ ଆମେ ଖାଉନେ, ଏକା ସାଥିରେ କିଣିଲେ, ତ ସେଠି ପିଲାମାନେ ଆର୍ ହବ ପିଲାମାନେ, ବୁଝିହେଉଛି? କିନ୍ତୁ ଖାଇବା ସମୟରେ ପିଲାମାନେ, ଯେହେତୁ ସେଟା ଗୋଟେ ଡିସ୍କୁ ଶୋ କରୁଛି, ଗୋଟେ ଡିସ୍ରେ ବ୍ରେଡ୍ ଆଣ୍ଡ ବଟରକୁ ଆମେ ଏଟ୍ ଟାଇମ୍ ଖାଉ, ତ ସେଥିପାଇଁ ତାକୁ ଆମେ ସିଙ୍ଗୁଲାର ବୋଲି ନେଉ। ଠିକ ଅଛି? ତେଣୁ ଏଠି କ'ଣ ହବ ନା ବ୍ରେଡ୍ ଆଣ୍ଡ ବଟର is ପିଲାମାନେ ହବ, ଆର୍, ୱେୟାର, have ଏଇଟା ହବ ନାହିଁ। ହେଲା, 20 ନମ୍ବର କ୍ୱେଶ୍ଚନ ପିଲାମାନେ କରିବା। 50 କିଲୋମିଟର୍ସ, ଯେତେବେଳେ ପିଲାମାନେ ଦେଖିବ ଗୋଟେ ନ୍ୟୁମେରିକାଲ ଆଉ କ'ଣ ଥିବ ନା ଗୋଟେ ମେଜରମେଣ୍ଟ ୟୁନିଟ୍ ଥିବ, ବୁଝିହେଉଛି? ମେଜରମେଣ୍ଟ ୟୁନିଟ୍ ଥିବ ଏବଂ ସେମାନେ କ'ଣ ହବ ନା ମାନେ ଗୋଟେ ୱାନ୍ ୟୁନିଟ୍ ଆକାରରେ ଶୋ କରୁଥିବେ, ବୁଝିଲା? ୱାନ୍ ୟୁନିଟ୍ ଆକାରରେ ଶୋ କରୁଥିବେ। ମାନେ 50 କିଲୋମିଟର ଗୋଟେ ଲଙ୍ଗ ଡିଷ୍ଟାନ୍ସ, ତାମାନେ 50 କିଲୋମିଟର, ବୁଝିହେଉଛି? 50 କିଲୋମିଟର ଗୋଟେ ଲଙ୍ଗ, ଏମାନେ ସିଙ୍ଗଲ ୟୁନିଟ୍ ହିସାବରେ ରିପ୍ରେଜେଣ୍ଟ କରନ୍ତି। ତେଣୁ ପିଲାମାନେ ସବୁବେଳେ ସିଙ୍ଗୁଲାର ହବ। ବୁଝିହେଉଛି ମୁଁ କ'ଣ କହୁଛି? ତ option number B the right answer. ଏ ସବୁ ମୁଁ ଡିଟେଲ ପଢେଇଛି ପିଲାମାନେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ। ସବୁ କ୍ୱେଶ୍ଚନକୁ ଯଦି ମୁଁ ୱାନ୍ସ ତାର ମାନେ ଡିଟେଲ ପଢିବା ପାଇଁ ଲାଗିଯିବି, ତାହେଲେ ଭିଡ଼ିଓ ପାଖାପାଖି 3ରୁ 4 ଘଣ୍ଟା ହେଇଯିବ ପିଲାମାନେ। ତ that's Y ମୁଁ କହୁଛି କି ତୁମେ ଯଦି ଏଇ କନସେପ୍ଟ ବୁଝିପାରୁନ, ତୁମେ ପଳେଇବ। ମୁଁ ତ ଦେଖେଇଦେଲି ସବୁ ଡିଟେଲ, ମୁଁ ଜିରୋ ଟୁ ହିରୋ ପଳେଇବ, ସବୁ କଭର କରିଛି ପିଲାମାନେ। ତୁମେ ଦେଖିକି କନସେପ୍ଟକୁ କ୍ଲାରିଟି ଆଣିବ, ଦେନ୍ ପ୍ରାକ୍ଟିସ କ୍ୱେଶ୍ଚନ ଲଗେଇବ ପିଲାମାନେ, ଇଂଲିଶର ଡର ତୁମର ଧୀରେ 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 ଖତମ ହେଇଯିବ ପିଲାମାନେ। ତେଣୁ ଅପସନ ଏଠି କ'ଣ ହେଇଯିବ ନା option number B the right answer ପିଲାମାନେ। ଠିକ ଅଛି? Option B the right answer. ଆଚ୍ଛା, 21 number, the jury divided in their opinion regarding the verdict. ତାହେଲେ ମୁଁ କ'ଣ କହିଥିଲି? ଯେତେବେଳେ କଲେକ୍ଟିଭ ନାଉନ୍ ଥିବ ପିଲାମାନେ, କ'ଣ କହିଲି? କଲେକ୍ଟିଭ ନାଉନ୍ ଥିବ, ଯଦି କଲେକ୍ଟିଭ ନାଉନ୍ର ଦିଟା ଅଛି, ଯଦି ସେମାନେ ମିଶିକି, ବୁଝିହେଉଛି, ଯଦି ସେମାନେ ମିଶିକି ୟୁନିଟାରୀ ଶୋ କରୁଥିବେ, ତାହେଲେ ସେତେବେଳେ କ'ଣ ହବ ନା ସିଙ୍ଗୁଲାର ହେବେ, ଭର୍ବ ସିଙ୍ଗୁଲାର ହବ। ଯଦି ସେମାନେ ଡିଭାଇଡେଡ ହେଇଯିବେ ପିଲାମାନେ, ଡିଭାଇଡେଡ ହେଇଯିବେ, ତାହେଲେ ସେଠି କ'ଣ ହବ ନା ପ୍ଲୁରାଲ ହବ। ତ ଏଠି କ'ଣ ହେଲା ନା ଜୁରି ମାନେ କ'ଣ ନା ଜଜ୍ ମାନଙ୍କର ଗ୍ରୁପ, ବୁଝିଲା? ସୁପ୍ରିମ କୋର୍ଟର ଯୋଉ ଜଜ୍ କିମ୍ବା ଆମର ହାଇକୋର୍ଟ ମାନଙ୍କର ଜଜ୍, ଯେତେବେଳେ ବହୁତ ସାରା ଜଜ୍ ମିଶିକି କୌଣସି ଗୋଟେ ଡିସିସନ ଶୁଣାନ୍ତି, ତ ସେତେବେଳେ ତାଙ୍କୁ ଆମେ କ'ଣ କହୁ ନା ଜୁରି କହୁ। ତ ଜୁରି ମାନେ କ'ଣ ହେଲା ନା ସବୁ ଜଜ୍ ଅଲଗା ଅଲଗା ମତ ଦେଲେ, ଅପିନିୟନ ରିଗାର୍ଡିଂ ଦ ଭେରିଡିକ୍ଟ, ଯେଉଁ ତାଙ୍କୁ ନ୍ୟାୟ ମିଳିଲା, ସମସ୍ତେ ଅଲଗା ଅଲଗା ପିଲାମାନେ ମତ ଦେଲେ। ତ ଏଠି କ'ଣ ହେଲା ନା ଡିଭାଇଡେଡ ସେନ୍ସ ଦଉଛି, ତାମାନେ ଏଠି କ'ଣ ହବ ନା ପ୍ଲୁରାଲ ହେଇଯିବ ପିଲାମାନେ। ଏଠି ୱାସ୍ ତ ଅଛି ସିଙ୍ଗୁଲାର, is singular ଅଛି, ହ୍ୟାଜ ବିନ୍ ସିଙ୍ଗୁଲାର ଅଛି, ତେଣୁ କ'ଣ ହବ ନା ୱେୟାର ଅଛି plural. Option number B the right. The jury were divided in their opinion regarding the verdict. ଏଟା ବି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ପଢା ହେଇଛି ପିଲାମାନେ। ଆଚ୍ଛା ପିଲାମାନେ, ଏଇ କ୍ୱେଶ୍ଚନଟା ଅଲରେଡି ମୁଁ ତୁମକୁ ଏଇଠି ପଢେଇ ସାରିଲିନି, ନିଦର ହି ନର୍ ଆଇ। ମୁଁ କ'ଣ କହିଲି? ନିଦର ପରେ ଗୋଟେ ନାଉନ୍ କିମ୍ବା ପ୍ରୋନାଉନ୍ ଲାଗିଥିବ, ନର୍ ପରେ ଗୋଟେ ନାଉନ୍ କିମ୍ବା ପ୍ରୋନାଉନ୍ ଲାଗିଥିବ, ତ ଡିସାଇଡ୍ ହବ କ'ଣ ନା ନର୍ ପରେ ଯୋଉ ନାଉନ୍ କିମ୍ବା ପ୍ରୋନାଉନ୍ ଥିବ, ତାହାରି ଅନୁସାରେ ଡିସାଇଡ୍ ହବ ଏଠି ଭର୍ବ। ତେଣୁ ଏଠି ଆଇ ଅଛି, ଆଇ ପାଖରେ କ'ଣ ବସିବ ନା ଏମ୍ ବସିବ ପିଲାମାନେ, ବୁଝିହେଉଛି? Is ବସିବନି, ଆର୍ ବସିବନି, ୱେୟାର ବସିବନି। ତାହେଲେ କ'ଣ ହବ? Neither he nor I am mistaken. ବୁଝିହେଉଛି? ବୁଝିପାରୁଛ କି ନାହିଁ ପିଲାମାନେ? ହଁ, option number A the right answer. ଆଚ୍ଛା, 23 ନମ୍ବର ପିଲାମାନେ କ୍ୱେଶ୍ଚନକୁ କରିବା ପାଇଁ ଚେଷ୍ଟା କରିବା। A panel of judge appointed to look into the matter. ବୁଝିଗଲା ପିଲାମାନେ? ଏଠି ତାହେଲେ ଏଠି କ'ଣ ହେଲା? ଏ ପ୍ୟାନେଲ ଅଫ ଜଜ୍, ତାମାନେ ଯେମିତିକି ମୁଁ କହିବି ପିଲାମାନେ, a team of, a group of, ସେମିତି କ'ଣ ଅଛି ନା ଏ ପ୍ୟାନେଲ ଅଫ। ତ ଏମାନେ ସମସ୍ତେ କ'ଣ ନା ଏ ଲାଗିଛି ପିଲାମାନେ, ଆଉ ଗ୍ରୁପ, ଟିମ୍, ଏମାନେ ସମସ୍ତେ କ'ଣ ନା ଗୋଟେ ଗୋଟେ, ମାନେ ଧର ମୁଁ କହିବି ଟିମ୍ରେ 11 ଜଣ ଅଛନ୍ତି, କିନ୍ତୁ ନେଇକି ଆମେ ଗୋଟେ ହିଁ ୟୁନିଟ୍ ବନଉଛୁ ବା ଗ୍ରୁପ କହୁଛୁ ବା ଟିମ୍ କହୁଛୁ, ତ ସେମାନେ ସବୁବେଳେ କ'ଣ ଦେଖନ୍ତି ନା ସିଙ୍ଗୁଲାର ହିଁ ହୁଅନ୍ତି। ତେଣୁ ଏଠି କ'ଣ ହବ ପିଲାମାନେ? ଏଠି କ'ଣ ହବ ନା ସିଙ୍ଗୁଲାର ହିଁ ହବ, ହେଲା। ୱେୟାର ତ ହବନି ପିଲାମାନେ, ଆର୍ ତ ହବନି, ହ୍ୟାଜ୍ ବି ହବନି, have ବି ହବନି। ତାହେଲେ ଏଠି କ'ଣ ହବ? ସରି, ହ୍ୟାଜ୍ ହବ, କାହିଁକି ନା ଏଟା ଏ ପ୍ୟାନେଲ ଅଫ ଜଜେସ୍ ଅଛନ୍ତି, ତେଣୁ ଏଟା ଗୋଟେ ହିଁ ଗ୍ରୁପ, ତେଣୁ ଗୋଟେ ଗ୍ରୁପ ହେଲେ ଏଠି ସିଙ୍ଗୁଲାର ଭର୍ବ ଆସିବ। ତେଣୁ କ'ଣ ହବ ନା panel of judges has been appointed to look into the matter. ବୁଝିହେଲା ପିଲାମାନେ? ତାହେଲେ 23 ନମ୍ବର କ'ଣ? Option number C the right answer. ଆଚ୍ଛା, ବର୍ତ୍ତମାନ 24 ନମ୍ବର କ୍ୱେଶ୍ଚନକୁ ଆମେ ଡିଲ୍ କରିବା। One of my friends living in London. ପିଲାମାନେ, ମୁଁ କ'ଣ କହିଲି? ଅଫ୍ଟା ସବୁବେଳେ ପ୍ରିପୋଜିସନ, ପ୍ରିପୋଜିସନ ପରେ ଯୋଉଟା ରହିବ ସେ ତ ଅବଜେକ୍ଟ। ତାହେଲେ ସବଜେକ୍ଟ କ'ଣ ନା ତା ପୂର୍ବରୁ ଯୋଉଟା ଥିବ। ତେଣୁ ଏଠି ୱାନ୍ଟା ହଉଛି ପିଲାମାନେ ସବଜେକ୍ଟ, ତେଣୁ ୱାନ୍ଟା କ'ଣ ନା ସିଙ୍ଗୁଲାର। ତେଣୁ ଏଠି ଯୋଉ ଭର୍ବ ଆସିବ, ସିଏ ବି ହବ ସିଙ୍ଗୁଲାର। ତାହେଲେ one of my friends is living in London. Are ତ ହବନି ପିଲାମାନେ, ୱେୟାର ହବନି, have ହବନି, ଏଗୁଡ଼ା ସବୁ ପ୍ଲୁରାଲ ଶୋ କରୁଛି। କେବଳ option B the right answer, ଏଇଟା ସିଙ୍ଗୁଲାର ଶୋ କରୁଛି। କ୍ଲିୟର ପିଲାମାନେ? ଅଲରେଡି ଏ କନସେପ୍ଟ ମୁଁ ବୁଝେଇଛି ଅଫ୍ ବାଲା କନସେପ୍ଟକୁ ନେଇକି। ଆଚ୍ଛା ଦେଖ, mathematics dash difficult subject for many student. ପିଲାମାନେ, ମ୍ୟାଥମେଟିକ୍ସ ଗୋଟେ ଟପିକ୍ର ନା, ଲାଷ୍ଟରେ ତୁମକୁ ଏସ୍ ଦେଖିକି ବହୁତ ଜଣ ପିଲାମାନେ ପ୍ଲୁରାଲ ଭାବନ୍ତି। ଯେମିତି mathematics, statistics, economics, politics, physics, ତ ସବୁ ଏସ୍ ଲାଷ୍ଟରେ ଅଛି, କିନ୍ତୁ ସେମାନେ ସବୁବେଳେ ସିଙ୍ଗୁଲାର। ଯେ କ'ଣ କୋଉ ହିସାବରେ ପିଲାମାନେ? ସବଜେକ୍ଟ ଗୋଟେ ଆମର ଟପିକ୍ ସବଜେକ୍ଟ ଅଛି, ତେଣୁ ଏଇଟା କ'ଣ ହବ? ସିଙ୍ଗୁଲାର ହବ। ତେଣୁ ଏଠି କ'ଣ ହବ ନା ଆର୍ ପ୍ଲୁରାଲ ଅଛି, ୱେୟାର ପ୍ଲୁରାଲ ଅଛି, have bin plural ଅଛି, ଅପସନ ନମ୍ବର ସି is ହେଉଛି ସିଙ୍ଗୁଲାର ଅଛି। ତେଣୁ mathematics is a difficult subject for many students. Clear? ଯେଉଁମାନଙ୍କୁ ଭିଡ଼ିଓ ଟିକେ ଫାଷ୍ଟ ଲାଗୁଥିବ, ତୁମେମାନେ ଭିଡ଼ିଓକୁ ସ୍ଲୋ କରିକି ପିଲାମାନେ ଦେଖିପାରିବ। ବାକି ଯଦି ଯେଉଁମାନଙ୍କୁ ଠିକ୍ ଠାକ୍ ଲାଗୁଛି, ତୁମେମାନେ ଦେଖିପାରିବ, କାହିଁକିନା ମୁଁ ସବୁ କନସେପ୍ଟ ସହିତ ତୁମକୁ ପଢ଼ଉଛି ପିଲାମାନେ। ଆଉ ଭିଡ଼ିଓରେ ଯଦି ମଝିରେ ତୁମକୁ ବୋର୍ ଟିକେ ଲାଗିବ ପିଲାମାନେ, ଲଙ୍ଗ ଟାଇମ୍ ବସିକି, ତାହେଲେ ଟିକେ ବାହାରୁ ବୁଲି ଆସିବ, କିନ୍ତୁ ଭିଡ଼ିଓକୁ କମ୍ପ୍ଲିଟ୍ କରିବ ପିଲାମାନେ। 26 ନମ୍ବର କ୍ୱେଶ୍ଚନକୁ ଡିଲ୍ କରିବା ପିଲାମାନେ। The committee dash submitted the report to the ministry. ପିଲାମାନେ, କମିଟି ଯେମିତି ମୁଁ କହିଲି ଟିମ୍, ଯେମିତି ମୁଁ କହିଲି ଗ୍ରୁପ, ସେମିତି କମିଟି କ'ଣ? କିଛି ଲୋକଙ୍କୁ ନେଇକି ଗୋଟେ କମିଟି ବନାଇଥାଏ। ତାମାନେ ସେମାନେ କ'ଣ ଯେତେବେଳେ ୟୁନିଟି ଦେଖାନ୍ତି, ସେତେବେଳେ ସେମାନେ ହୁଅନ୍ତି ସିଙ୍ଗୁଲାର। ତେଣୁ କମିଟି ମିଶିକି ସମସ୍ତେ ଗୋଟେ ରିପୋର୍ଟ ଦେଇଛନ୍ତି, ତେଣୁ ଏଟା ସିଙ୍ଗୁଲାର ହବ ପିଲାମାନେ। ତେଣୁ ପିଲାମାନେ, ଏଠି କ'ଣ ହବ? ଦ କମିଟି କ'ଣ ହବ ଏଠି? ସିଙ୍ଗୁଲାର ହବ। Have ତ ପ୍ଲୁରାଲ ଅଛି, ଆର୍ ତ ପ୍ଲୁରାଲ ଅଛି, ୱେୟାର ପ୍ଲୁରାଲ ଅଛି, କ'ଣ ହବ? ହେଜ୍ ହବ। The committee has submitted its report to the ministry. Option number B the right answer. ଠିକ ଅଛି। ଆଚ୍ଛା, ଏଠି କ'ଣ ଅଛି? Many a student dash failed the test. ପିଲାମାନେ, ଗୋଟେ କନସେପ୍ଟ ଅଛି ଏ ଗ୍ରେଟ୍ ମେନି, ବୁଝିହେଉଛି? ଆଉ ଅଛି କ'ଣ ନା ଖାଲି ମେନି, ବୁଝିଲା? ଏମିତି ବି ଆସେ, ଏ ଗୁଡ୍ ମେନି ବି ପକେଇ ଦେଇଥିବ, ଏ ଗୁଡ୍ ମେନି, ବୁଝିଗଲା? ୟା ପରେ ସବୁବେଳେ ନାଉନ୍ ରଖି ଦେଖିଥିବ, ପ୍ଲୁରାଲ ଥିବ ଏବଂ ତାର ଭର୍ବ ବି କ'ଣ ଆସିବ ନା ପ୍ଲୁରାଲ ଆସିବ। କିନ୍ତୁ ପିଲାମାନେ, ଯେତେବେଳେ ଏଇଟା ତ ଗୋଟେ କନସେପ୍ଟ ଅଛି, କିନ୍ତୁ ୟାର ଗୋଟେ ସିଏ ଟ୍ୱିଷ୍ଟ କରି କ'ଣ କରିଦେବ ନା ଆଗେ ଲେଖିଦେବ ମେନିକୁ, ତାପରେ ଲେଖିଦେବ ଏ, ତାପରେ ଏଠି କ'ଣ ପିଲାମାନେ ନା ସିଙ୍ଗୁଲାର ନାଉନ୍ ଲେଖିତେ ପଡ଼ିବ ତାକୁ। କ'ଣ ନା ସିଙ୍ଗୁଲାର ନାଉନ୍, ସିଙ୍ଗୁଲାର ନାଉନ୍ ଏବଂ ତାର ଭର୍ବ ବି କ'ଣ ହବ ପିଲାମାନେ? ସିଙ୍ଗୁଲାର ଆସିବ। କିନ୍ତୁ ଏଟା ଶୋ କରିବ କ'ଣ ନା ମିନିଂ ଦବ ପ୍ଲୁରାଲ, କିନ୍ତୁ ତୁମକୁ ସିଙ୍ଗୁଲାର ସବୁ ଲେଖିତେ ପଡ଼ିବ। ମାନେ ଏକ୍ଜାମରେ ଏମିତି ଟ୍ୱିଷ୍ଟ କରିକି ସେମାନେ କ୍ୱେଶ୍ଚନ ଦିଅନ୍ତି ପିଲାଙ୍କୁ କନଫ୍ୟୁଜ କରିବା ପାଇଁ। ତ ମେନି ଲେଖିଦେଲେ ପିଲାମାନେ ଭାବିଦେବେ ପ୍ଲୁରାଲ। ତେଣୁ ଏ ଅଛି ପିଲାମାନେ, ଷ୍ଟୁଡେଣ୍ଟ ଅଛି, ତେଣୁ ଏଠି ସିଙ୍ଗୁଲାର ପିଲାମାନେ ଆସିବ। ତେଣୁ ହେଜ୍ ଅଛି ଓନ୍ଲି ସିଙ୍ଗୁଲାର, ଆଉ ବାକି ଦେଖ ସବୁ ପ୍ଲୁରାଲ ଅଛି। ତେଣୁ option number B the right answer. Many a student has failed the test due to the poor preparation. କିନ୍ତୁ ଯଦି ଥିବ ପିଲାମାନେ ଏ ଗ୍ରେଟ୍ ମେନି, ଏଇ ଷ୍ଟୁଡେଣ୍ଟ ଏଇଟା ଏଇ କ୍ୱେଶ୍ଚନକୁ ପିଲାମାନେ ମୁଁ ଆଉ ଥରେ ଏଇଟା ଲେଖିଦେଉଛି। କ'ଣ ଯଦି ଥାନ୍ତା ଏ ଗ୍ରେଟ୍ ମେନି ଆଉ ଷ୍ଟୁଡେଣ୍ଟ ଲେଖାଇ ପାରିବନି ପିଲାମାନେ, କାହିଁକି ନା ଏଠି ଯେହେତୁ ଗ୍ରେଟ୍ ମେନି ଲାଗିଛି ପିଲାମାନେ, ଏଠି କ'ଣ କରିବ ସେ ଷ୍ଟୁଡେଣ୍ଟସ୍ ଲେଖିବ, ଏ ଗ୍ରେଟ୍ ମେନି ଷ୍ଟୁଡେଣ୍ଟସ୍। ତ ଏଠି କ'ଣ ହେଇଥାନ୍ତା ପିଲାମାନେ ନା ଆମର have ହେଇଥାନ୍ତା। ବୁଝିହେଉଛି ପିଲାମାନେ? କିମ୍ବା ଯଦି ଖାଲି ଥାନ୍ତା ମେନି ଷ୍ଟୁଡେଣ୍ଟସ୍, ମେନି ଷ୍ଟୁଡେଣ୍ଟସ୍ ବି ଥିଲେ ତମର କ'ଣ ହେଇଥାନ୍ତା ନା have ହେଇଥାନ୍ତା। କିନ୍ତୁ ଏଠି ସେ କ୍ୱେଶ୍ଚନ ଦେଇଦେଲା, ଆଗେ ଲେଖିଦେଲା ମେନି ଲେଖିଦେଲା, ତାପରେ ଏ ଲେଖିଦେଲା, ତାପରେ ଲେଖିଲା ଷ୍ଟୁଡେଣ୍ଟ, ମେନି ଏ ଷ୍ଟୁଡେଣ୍ଟ। ବୁଝିହେଲା? ତ ଏଟା ଏ ଲାଗିକି ଷ୍ଟୁଡେଣ୍ଟ ଲାଗିଲା, ତ ଏଠି ସିଙ୍ଗୁଲାର ଆସିବ ପିଲାମାନେ, ତେଣୁ ଭର୍ବ ବି ହବ ସିଙ୍ଗୁଲାର। ବୁଝିହେଲା? ଆଚ୍ଛା ଦେଖ, ଏଠି ଆଉ ଗୋଟେ କନସେପ୍ଟ କ'ଣ ଆସିଲା ପିଲାମାନେ ନା a pair of scissors on the study tables. ପିଲାମାନେ, ମୁଁ କ'ଣ କହିଥିଲି? କିଛି ଆଇଡେଣ୍ଟିକାଲ ପାର୍ଟ ଅଛି। ଯେମିତିକି ମୁଁ କ'ଣ କହିବି ସିଜର୍ସ, ସିଜର୍ସର କ'ଣ ନା ତାର ଆଇଡେଣ୍ଟିକାଲ ପାର୍ଟ ଅଛି। ଯେମିତି ମୁଁ କହିବି ବାଇନାକୁଲାର୍ସ, ଆମେ ଯେତେବେଳେ ଦେଖୁ ତ ଏମିତି ଥାଏ ବାଇନାକୁଲାର୍ସ, ଆମେ ଦେଖୁ ପିଲାମାନେ ଦୂର ଜିନିଷକୁ। ଯେମିତି ମୁଁ କହିବି କି ଆମର ସ୍ପେକ୍ଟାକଲ, ଚଷମା ପିଲାମାନେ, ଠିକ ଅଛି, ଚଷମା ଯେଉଁ ଆମର ଥାଏ, ଆମେ ଯେଉଁ ଚଷମାରେ ଦେଖୁ ପିଲାମାନେ, ଏଇଟା ତାର ଆଇଡେଣ୍ଟିକାଲ ପାର୍ଟ ଅଛି। ତ ଯାହାର ଯାହାର ଆଇଡେଣ୍ଟିକାଲ ପାର୍ଟ ଥାଏ ତାକୁ ଆମେ କୋଉ ହିସାବରେ ନେଉ ପିଲାମାନେ ନା ପ୍ଲୁରାଲ ହିସାବରେ ନେଉ। କିନ୍ତୁ ଯଦି ସେଇ ପ୍ଲୁରାଲ ପାଖରେ ପିଲାମାନେ ଏ ପେୟାର ଲାଗିଗଲା, ହଳେ ଏ ପେୟାର ଅଫ୍ ଲାଗିଗଲା, ତାହେଲେ ସେଟା ହେଇଯିବ କ'ଣ ନା ସିଙ୍ଗୁଲାର ହେଇଯିବ। ବୁଝିହେଉଛି କ'ଣ କହୁଛି? ସିଙ୍ଗୁଲାର ହେଇଯିବ। ଯେମିତିକି ପିଲାମାନେ ଏ ପେୟାର ଅଫ୍ ଭୁଲିଯାଅ, ସପୋଜ ଖାଲି କ୍ୱେଶ୍ଚନ ଥାନ୍ତା scissors dash on the study table, ତେଣୁ କ'ଣ ହେଇଥାନ୍ତା ପିଲାମାନେ ନା ୱେୟାର ହେଇଥାନ୍ତା। ବୁଝିହେଉଛି ମୁଁ କ'ଣ କହୁଛି? ୱେୟାର ହେଇଥାନ୍ତା। କିନ୍ତୁ ଯେହେତୁ ଏଠି କିମ୍ବା ଆର୍ ହେଇଥାନ୍ତା, କିନ୍ତୁ ଯେହେତୁ ଏଠି କ'ଣ ନା ଏ ପେୟାର ଲଗେଇଦେଲା, ତେଣୁ ଏଟାକୁ କ'ଣ ବନେଇଦେଲା ଛୁଆ? ସିଙ୍ଗୁଲାର ବନେଇଦେଲା ତାକୁ। ତେଣୁ ଏଠି କ'ଣ ହବ ତୁମର ଭର୍ବ ବି ହବ ସିଙ୍ଗୁଲାର। ତେଣୁ କୋଉଠି ଅଛି ସିଙ୍ଗୁଲାର ନା ଏଠି ଦେଖ ଲାଇଜ୍ ଅଛି, ଲାଇଜ୍ ଏଇଟା ସିଙ୍ଗୁଲାର ଅଛି, ବାକି ଲାଇଟା କ'ଣ plural, were plural, are plural. Option number C the right answer. Clear? ଦେଖ 29 number question, slow and steady dash the race. ପିଲାମାନେ, ସ୍ଲୋ ମାନେ ବି ଧୀରେ, ଷ୍ଟିଡି ମାନେ ବି ଧୀରେ, ବୁଝିହେଉଛି? ତ ଯେତେବେଳେ ଏଇ ଦିଟା ମିଶିକି ସେଇ ସେମ୍ ଅର୍ଥ ଦଉଥାନ୍ତି, ୱାନ୍ ୟୁନିଟ୍ ମିନିଂ ଦଉଥିବେ, ୱାନ୍ ୟୁନିଟ୍ ମିନିଂସ୍ ହେଲା, ତ ସେତେବେଳେ ତାଙ୍କୁ ଆମେ କ'ଣ କରିବୁ ନା ଏଜ ସିଙ୍ଗୁଲାର ନେବୁ। ତେଣୁ ଏଠି କ'ଣ ହବ ନା slow and steady wins the race. Option number B the right answer ପିଲାମାନେ। ବୁଝିହେଉଛି? Option number B the right answer. ଏଠି ୱିନ୍ ତ ପ୍ଲୁରାଲ ଅଛି, ୱିନିଂ ତ କଣ୍ଟିନ୍ୟୁଅସ୍ ଟେନ୍ସ ଦେଖୁଛି, ହେଜ୍ ୱନ୍। ବୁଝିଲା? ଏଟା ଗୋଟେ ପ୍ରୋଭର୍ବ ଟାଇପର, slow and steady wins the race. ବୁଝିଲା? ଆଚ୍ଛା, 30 ନମ୍ବର କ୍ୱେଶ୍ଚନ ପିଲାମାନେ କରିବା ପାଇଁ ଚେଷ୍ଟା କରିବା। 30 ନମ୍ବର କ୍ୱେଶ୍ଚନ କ'ଣ ଅଛି? The cattle dash grazing in the open meadow. ତାହେଲେ ପିଲାମାନେ, ଏଇଟା କ୍ୟାଟଲ ମାନେ ଗ୍ରେଜିଂ କରୁଛନ୍ତି ପିଲାମାନେ। ଆଚ୍ଛା, ତ ବର୍ତ୍ତମାନ ଏଠି ଗ୍ରେଜିଂ ଦେଇଦେଇଛି ମାନେ ଏଇଟା କଣ୍ଟିନ୍ୟୁଅସ୍ ସେନ୍ସ ଦଉଛି ପିଲାମାନେ। ଆଚ୍ଛା, ଆମେ ହେଜ୍ ବିନ୍ ତ କରି, ହଁ, ହେଜ୍ ବିନ୍ ତ କଣ୍ଟିନ୍ୟୁଅସ୍ ହେଇପାରିବ। ଆଚ୍ଛା, ତ ବର୍ତ୍ତମାନ ଦେଖିବା ଏଠି ସିଙ୍ଗୁଲାର ହବ ନା ପ୍ଲୁରାଲ ହବ? ସବଜେକ୍ଟ କିଏ ନା ଦ କ୍ୟାଟଲ। ଆଚ୍ଛା, ଦ କ୍ୟାଟଲ ଯଦି ପିଲାମାନେ ସବଜେକ୍ଟ, କ୍ୟାଟଲଟା ସିଙ୍ଗୁଲାର ନା ପ୍ଲୁରାଲ? ନା ସାର୍ ପ୍ଲୁରାଲ। ସାର୍, କେମିତି ଜାଣିଲେ ପ୍ଲୁରାଲ? ପିଲାମାନେ, କିଛି ୱାର୍ଡ ଏମିତିକା ଅଛି ଯାହାକୁ ତୁମେ ମନେ ରଖିବ, ସେମାନେ ଲାଇଫ ଟାଇମ ସବୁବେଳେ ପ୍ଲୁରାଲ ହୁଅନ୍ତି। ତୁମକୁ ଦେଖାଯିବେ ସିଙ୍ଗୁଲାର ଭଳିଆ, କିନ୍ତୁ ସେମାନେ ହୁଅନ୍ତି କ'ଣ ନା ସବୁବେଳେ ପ୍ଲୁରାଲ। ଯେମିତିକି ପିଲାମାନେ ମୁଁ କହିବି ଏଠି କ୍ୟାଟଲ ତ ତୁମେ ଦେଖିନେଲ, ସେମିତି କ'ଣ ଥିବ ନା ପିପଲ, ବୁଝିଲା? ସେମିତି କ'ଣ ଥିବ ନା ପୋଲିସ। ସେମିତି ପିଲାମାନେ କ'ଣ ଥିବ? ଯେମିତିକି ମୁଁ କହିବି ପୋଲଟ୍ରି। ପୋଲଟ୍ରି ଦେଖିନ? ପୋଲଟ୍ରି ଫାର୍ମ, କୁକୁଡ଼ା ଫୁକୁଡ଼ା ଯୋଉଠି ରଖାଯାଏ, ବୁଝୁଛି? ପୋଲଟ୍ରି। ସେମିତି ଆଉ କ'ଣ କହିବି? ଜେଣ୍ଟ୍ରି।
ସେମିତି ପିଜେଣ୍ଟ୍ରି, ଏମିତି କିଛି ୱାର୍ଡ ଅଛି ପିଲାମାନେ, ଏମାନେ ବି collective noun। Collective noun singular ହୁଏ, କିନ୍ତୁ ଏମାନେ ଏକ୍ସେପସନ୍, ବୁଝିଲା? ଏମାନେ ସବୁବେଳେ ପ୍ଲୁରାଲ ହୁଅନ୍ତି। People, cattle, police, poultry, gentry, ଏମାନେ ସବୁବେଳେ ପିଲାମାନେ ପ୍ଲୁରାଲ ହିଁ ହୁଅନ୍ତି। ମନେ ରହିଲା ପିଲାମାନେ? ତେଣୁ ଏଇ କ୍ୟାଟେଲ ଅଛି, ତାହେଲେ ଆଖି ବୁଜିକି ଆମେ କ'ଣ କରିବା? ପ୍ଲୁରାଲ। ଅପସନ ନମ୍ବର ବି ଅଛି କେବଳ ପ୍ଲୁରାଲ, ଆଉ ସବୁ ଅଛି ପିଲାମାନେ ସିଙ୍ଗୁଲାର। ବୁଝିହେଉଛି? Option number B the right answer. Clear? Note କରିନେବ ପିଲାମାନେ। ଦେଖ, "The patient died dash cholera last night." ତାହେଲେ ପିଲାମାନେ ଦେଖ, ଏଠି ମଡ୍ୟୁଲ 3 ଷ୍ଟାର୍ଟ ହେଲା। ଏଥିରେ କୋଉଥିରୁ କ୍ୱେଶ୍ଚନ ଆସିଛି ନା ପ୍ରିପୋଜିସନ କ୍ୱେଶ୍ଚନ ଆସିଛି ଏବଂ ଆର୍ଟିକଲ କ୍ୱେଶ୍ଚନ ଆସିଛି। ମୁଁ ତୁମ ସିଲାବସକୁ ଡିଟେଲ କଭର କରିବା ପାଇଁ ଚେଷ୍ଟା କରିଛି ପିଲାମାନେ। ତେଣୁ ମୁଁ ତ ମୋ ତରଫରୁ ପିଲାମାନେ ଏଫର୍ଟସ୍ 100% ଦଉଛି, ତୁମେମାନେ ତୁମ ତରଫରୁ ମାନେ ଏଫର୍ଟସ୍ ଦିଅ। ବାକି ବହୁତ ଦିନ ପରେ ଯେହେତୁ ପିଲାମାନେ ୟୁଟ୍ୟୁବକୁ ଆସିଲେ, ମୁଁ କ୍ଲାସ୍ ବନ୍ଦ କରିଥିଲି, ତ ତୁମେମାନେ ଟିକେ ସେୟାର କରିବ ତୁମ ତରଫରୁ, ତୁମ ସାଙ୍ଗମାନଙ୍କୁ ଜଣେଇଦେବ ପିଲାମାନେ। ମୋତେ ବି ଏଫର୍ଟସରେ ମୋତେ ବି ଟିକେ ମଜା ଲାଗିବ କି ହଁ, ବହୁତ ଜଣ ମାନେ ଆଟଲିଷ୍ଟ ତ ମାନେ ଭିଡ଼ିଓକୁ ଦେଖୁଛନ୍ତି, ତ ମୋତେ ସେଟା ବି ମଜା ଲାଗିବ ପିଲାମାନେ ଏବଂ ମୋତେ ଆହୁରି ଏଫର୍ଟସ୍ କରିବା ପାଇଁ ଇଚ୍ଛା ହେବ। ତେଣୁ ତୁମମାନଙ୍କ ପାଇଁ ଏତିକି ରିକ୍ୱେଷ୍ଟ ପିଲାମାନେ, ତୁମେମାନେ ଟିକେ ତୁମର ଯେତିକି ସବୁ ଗ୍ରୁପ୍ ଅଛି, ସାଙ୍ଗମାନେ ଯୋଉଠି ପଢ଼ାପଢ଼ି କରୁଛ, ସମସ୍ତଙ୍କୁ ଟିକେ ସେୟାର କରିଦେବ କି ହଁ, ସାର୍ ଭିଡ଼ିଓ ପଠାଉଛନ୍ତି, ଯଦି ତୁମକୁ ଭଲ ଲାଗିବ। ବାକି ଭଲ ନ ଲାଗିଲେ ତୁମେ ସେୟାର କରିବା ଆବଶ୍ୟକତା ନାହିଁ। ଠିକ ଅଛି। ଆଚ୍ଛା, 31 number, "The patient died dash cholera last night." ତାହେଲେ ଏଠି ସବଜେକ୍ଟ ପେସେଣ୍ଟ ଅଛି, କିନ୍ତୁ ଡାଏଡ୍ ଅଛି ପିଲାମାନେ, ଏଟା ପ୍ରିପୋଜିସନ କ୍ୱେଶ୍ଚନ ଅଛି। ଡାଏ ସହିତ ପିଲାମାନେ କ'ଣ ଲାଗେ? ଫିକ୍ସ ପ୍ରିପୋଜିସନ କ'ଣ ଲାଗେ ଜାଣିଛ ପିଲାମାନେ? ଡାଏ ସହିତ ଫିକ୍ସ ପ୍ରିପୋଜିସନ, ଏଟା ଫିକ୍ସ ପ୍ରିପୋଜିସନ କ୍ୱେଶ୍ଚନ ଅଛି। କାହିଁକିନା ପିଲାମାନେ, ଆଉ ଯୋଉ ଏ ଯୋଉ ମାନେ ପ୍ରିପୋଜିସନ ଚାପ୍ଟର ପିଲାମାନେ, ଏ ଯୋଉ ଇନ୍, ଅନ୍, ଏଟ୍, ଏଗୁଡ଼ାର ବେଶୀ କ୍ୱେଶ୍ଚନ ଆସୁନାହିଁ। ଏବେ ଯାହା ବି ପ୍ରିପୋଜିସନ ପେପରରୁ କ୍ୱେଶ୍ଚନ ଆସୁଛି ପିଲାମାନେ, ସବୁ ଫିକ୍ସ ପ୍ରିପୋଜିସନ ହିଁ କ୍ୱେଶ୍ଚନ ଆସୁଛି, ବୁଝିହେଉଛି? ତେଣୁ ଫିକ୍ସ ପ୍ରିପୋଜିସନ ବି ପିଲାମାନେ ମୁଁ କଭର କରିଛି ଡିଟେଲ ଭିଡ଼ିଓରେ, ଯାଇକି ତୁମେ ଦେଖିନେବ ଯେ କୋଉ ପ୍ରିପୋଜିସନ ସହିତ ଫିକ୍ସ ଏଇଟା ହିଁ ଲାଗିବ ସେଇଟା। ସେମିତି ଡାଏଡ୍ ସହିତ ପିଲାମାନେ ଯେମିତି ଅଫ୍ ତାର ଫିକ୍ସ ଅଛି, ସେଇଟା ଲାଗିବ। ତ ଏଠି କିଛି କନସେପ୍ଟ ନାହିଁ, ଏଇଟା ତୁମକୁ ମନେ ରଖିତେ ପଡ଼ିବ ସବୁ। ତେଣୁ ଏଗୁଡ଼ା ସବୁ ମୁଁ ତାର ଯୋଉ ଯୋଡ଼ି ଗୁଡ଼ା ଦେଇଦେଇଛି, କାହା ସହିତ କ'ଣ ଫିକ୍ସ ହେଇକି ଲାଗେ, ସେଗୁଡ଼ା ଡିଟେଲ ମୁଁ ପଢ଼େଇଛି ପିଲାମାନେ। ସେ ଜିରୋ ଟୁ ହିରୋକୁ ଯିବ, ପାଇଯିବ ସେଠି ଫିକ୍ସ ପ୍ରିପୋଜିସନ ପଢ଼େଇଛି, ବୁଝିଲା? ତାହେଲେ ଏଠି ଆନ୍ସର କ'ଣ ହବ? ଏଠି କିଛି ବୁଝିବାର ନାହିଁ ପିଲାମାନେ। ଏ ଡାଏଡ୍ ସହିତ ଅପସନ ନମ୍ବର ବି ହେଉଛି ରାଇଟ୍ ଆନ୍ସର। ତାର ଫିକ୍ସ ପ୍ରିପୋଜିସନ ତା ସହିତ ହିଁ ଲାଗିବ ପିଲାମାନେ, ହେଲା? ଯେମିତି ପିଲାମାନେ ଏଠି ଅଛି, "My sister is very good dash mathematics." ପିଲାମାନେ ମନେ ରଖିବେ ସବୁବେଳେ, ଗୁଡ୍ ଆଉ ତୁମର ବ୍ୟାଡ୍ ସହିତ କ'ଣ ଲାଗେ ଫିକ୍ସ ପ୍ରିପୋଜିସନ ନା ଏଟ୍ ଲାଗେ, ବୁଝିହେଉଛି? ଗୁଡ୍ ଆଉ ବ୍ୟାଡ୍ ସହିତ ସବୁବେଳେ ପ୍ରିପୋଜିସନ କ'ଣ ଲାଗେ ନା ଏଟ୍ ଲାଗେ। ତାହେଲେ "My sister is good at mathematics", option number C the right answer ପିଲାମାନେ। Option number C the right answer. ଏଥିରେ କିଛି ବୁଝିବା ନାହିଁ। ଫିକ୍ସ ପ୍ରିପୋଜିସନ ମାନେ ଏଇ ୱାର୍ଡ ସହିତ କ'ଣ ଫିକ୍ସ ପ୍ରିପୋଜିସନ ଲାଗିବ, ସେଇଟା ହିଁ ବସିବ, ବୁଝିଲା? ସେମିତି ପିଲାମାନେ ଏଠି ଦେଖ ଅଛି, ରିଫ୍ରେନ୍ ସହିତ ଯେମିତି କ'ଣ ଲାଗେ ନା ରିଫ୍ରେନ୍ ସହିତ ପିଲାମାନେ ଅଫ୍ ଲାଗେ। କ'ଣ କହିଲି? ରିଫ୍ରେନ୍ ସହିତ ପିଲାମାନେ, ରିଫ୍ରେନ୍ ସହିତ, ହଁ ନା, ରିଫ୍ରେନ୍ ସହିତ ଫ୍ରମ୍ ଲାଗେ। ରିଫ୍ରେନ୍ ଫ୍ରମ୍ ମାନେ ତାଙ୍କୁ ଦୂରାଯାଏ ସେଥିରୁ, କୌଣସି ଜିନିଷ କରିବାରୁ ଅଟକେଇବା, ବୁଝିହେଲା? ରିଫ୍ରେନ୍ ସହିତ ଅଫ୍ ନାହିଁ, ରିଫ୍ରେନ୍ ସହିତ ଫ୍ରମ୍ ଲାଗେ। ତେଣୁ 33 ନମ୍ବର ପିଲାମାନେ ଅପସନ ନମ୍ବର ବି ହବ right answer. You should refrain. Refrain ମାନେ କ'ଣ? ମୁଁ କହିଲି କୌଣସି ଜିନିଷରୁ ଅଟକେଇବା, ବୁଝିହେଲା? ତାକୁ କୁହନ୍ତି refrain. You should refrain dash making such silly comments. ତ ତମେ ଦୂରେଇ ରୁହ କୋଉଥିରୁ ନା ସିଲି କମେଣ୍ଟସ୍ କରିବାରୁ ଦୂରେଇ ରୁହ। କାହା ଭିଡ଼ିଓରେ ଯାଇକି ଯାହା ପାରୁଛ କମେଣ୍ଟ କରିଦଉଛ, ତ ସେମିତି ନ କରିକି ସେଥିରୁ ଦୂରେଇ ରୁହ, ସେଟା ତମ ପାଇଁ ଭଲ, ବୁଝିଲା? ତ ସେଇଥିପାଇଁ କ'ଣ କୁହାଯାଇଛି? ରିଫ୍ରେନ୍ ଫ୍ରମ୍, ହେଲା? You should refrain from making such silly comment, ହେଲା? Option number B the right answer. Clear? ଆଚ୍ଛା, 34 ନମ୍ବରକୁ ପଳେଇବା ପିଲାମାନେ। 34 ନମ୍ବର, 34 ନମ୍ବର ଦେଖ, କଂଗ୍ରାଚୁଲେଟେଡ୍ ସହିତ ଫିକ୍ସ ପ୍ରିପୋଜିସନ ଅନ୍ ଲାଗେ, ବୁଝିଲା? "He congratulated me on my great grand success." ପିଲାମାନେ, option number B the right answer. ଏଟା କିଛି ଭାବିବାର ନାହିଁ, ତା ସହିତ ଫିକ୍ସ ଅଛି। କନସେପ୍ଟ କିଛି ମୁଁ ବୁଝିପାରିବିନି ପିଲାମାନେ, ଏଟା ସବୁ ମନେ ରଖତେ ପଡେ। ମୁଁ ଯେହେତୁ ପ୍ରାକ୍ଟିସ କରି କରି ମୋର ମନେ ରହିଯାଇଛି ପିଲାମାନେ, ବୁଝିହେଉଛି? ତେଣୁ ଏଠି କ'ଣ ହବ ନା କଂଗ୍ରାଚୁଲେଟେଡ୍ ଅନ୍, ହେଲା? ସେମିତି ନୁହେଁ କି ମତେ ସବୁ କିଛି ଆସୁଛି। ମୁଁ ଏମିତି ପଢେଇ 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 ପିଲାମାନେ ପ୍ରାକ୍ଟିସ ହେଇଯାଇଛି, ତେଣୁ ମନେ ରହିଯାଇଛି, ବୁଝିଲା? ଆଚ୍ଛା, ସେମିତି ଯେତେବେଳେ ତୁମେ ମାନେ ପ୍ରାକ୍ଟିସ କରିବ ବାରମ୍ବାର କ୍ୱେଶ୍ଚନ, ତୁମକୁ ବି ପିଲାମାନେ ଇଜି ଲାଗିବ, ଠିକ ଅଛି? ଯେମିତି ଏଠି ଆସିଲା, "I am fully satisfied." Satisfied ସହିତ କ'ଣ ଲାଗେ ପିଲାମାନେ? ସବୁବେଳେ ୱିଥ୍ ଲାଗେ, ବୁଝିହେଲା? ସାଟିସ୍ଫାଏଡ୍ ୱିଥ୍ ଅପସନ ନମ୍ବର ଏ ରେ ଅଛି ପିଲାମାନେ। "I am fully satisfied with your performance." ହେଲା? ଆଚ୍ଛା, ଏଇଟା ସବୁ ଫିକ୍ସ ପ୍ରିପୋଜିସନ। ଆଚ୍ଛା, ଗୋଟେ ପ୍ରିପୋଜିସନ ତୁମକୁ ଏଜ ୟୁଜୁଆଲ ଦେଇଛି, ଯେମିତି କନସେପ୍ଟ ପ୍ରିପୋଜିସନ ଅଛି ଏଟା। "There is a small wooden bridge dash the river." ତାହେଲେ ସେ କ'ଣ କହିଛି? ଗୋଟେ ବ୍ରିଜ ଅଛି ପିଲାମାନେ, ଗୋଟେ ବ୍ରିଜ, ନଈ ବହି ବହି ଯାଇଛି, ତା ଉପରେ କ'ଣ କରାଯାଇଛି ନା ଗୋଟେ ବ୍ରିଜ ବନା ହେଇଛି, ଠିକ ଅଛି? ଏ ବ୍ରିଜ ବନା ହେଇଛି, ଲୋକମାନେ କ୍ରସ୍ କରିକି ଯାଆନ୍ତି। ଆଚ୍ଛା, ବର୍ତ୍ତମାନ ଏଇ ଯୋଉ ବ୍ରିଜ ପିଲାମାନେ, ଯେତେବେଳେ ମୁଁ କ'ଣ କହିଲି, କୌଣସି ଜିନିଷ ଥିବ ଏବଂ ତା ଉପରେ ଗୋଟେ କଭରିଂ ସେନ୍ସ ଆସୁଥିବ ଏବଂ ତା ଉପରେ କ'ଣ ଥିବ ନା ଟିକେ ହାଇଟ୍ ଗୋଟେ ଥିବ ଏବଂ ତା ଉପରେ କଭରିଂ ସେନ୍ସ ଦିଆଯାଉଥିବ, ତ ସେତେବେଳେ ଆମେ କ'ଣ ପ୍ରିପୋଜିସନ ୟୁଜ୍ କରୁ ନା ଓଭରକୁ ୟୁଜ୍ କରୁ। ତାହେଲେ "There is a small wooden bridge over the river." ଆଉ ଏକ୍ରସ୍ କେତେବେଳେ ୟୁଜ୍ କରାଯାଏ ନା ସପୋଜ ଗୋଟେ ରାସ୍ତା ଅଛି, ତୁମେ ରାସ୍ତାରୁ ଏ କଡ଼ରୁ ସେ କଡ଼କୁ କ୍ରସ୍ କରୁଛ, ତ ସେତେବେଳେ ଆମେ କ'ଣ କରୁଛୁ ନା ଏକ୍ରସ୍ କରୁଛୁ। ଯେମିତିକି ବ୍ରିଜ ଅଛି, ତୁମେ ବ୍ରିଜର ଏପଟରୁ ସେପଟେ ଯାଉଛ, କିନ୍ତୁ ଏପଟେ ଗଲେ ଏଲଙ୍ଗ ହବ, ବୁଝିହେଉଛି? ଯେମିତି ମୁଁ କହିବି ରାସ୍ତା, ମୁଁ ରାସ୍ତାରେ ସିଧା ଚାଲିଛି ଏମିତି, ତେଣୁ ରାସ୍ତାରେ ସିଧା ଗଲେ କ'ଣ ହବ ନା ଏଲଙ୍ଗ ହବ, କିନ୍ତୁ ରାସ୍ତାରେ ଏ ସାଇଡରୁ ଏ ସାଇଡକୁ ଗଲେ କ'ଣ ହବ ନା ଏକ୍ରସ୍ ହବ। ମନେ ରଖିବେ, ଏଗୁଡ଼ା ସବୁ ପ୍ରିପୋଜିସନ ପଡ଼େ, ବୁଝିହେଲା?
ବୁଲିବ ନାହିଁ। ତେଣୁ ଏଠି କ'ଣ ହବ? There is a small wooden bridge. ଏଠି କଭରିଂ ସେନ୍ସ ଦଉଛି, ମାନେ ରିଭର ଏମିତି ବୋହିକି ଯାଇଛି, ରିଭର ଉପରେ କ'ଣ ହେଇଛି ନା ବ୍ରିଜ ବନା ହେଇଛି। ତେଣୁ ଏଟା କ'ଣ ହବ ନା କଭରିଂ ସେନ୍ସ ଦଉଛି କାହାକୁ ନା ରିଭରକୁ, ଏବଂ ଡିଷ୍ଟାନ୍ସ ବି ଅଛି, ଲାଗିକି ରହିନି। ତେଣୁ ଏଟା ଓଭର ହବ। Option number D the right answer. ଠିକ ଅଛି। ଆଚ୍ଛା, ବର୍ତ୍ତମାନ 37 ଅଛି। ହି ପ୍ରିଫର। ପ୍ରିଫର ସହିତ ପିଲାମାନେ ମନେ ରଖିବ, ପ୍ରିଫର ସହିତ ଟୁ ଲାଗେ fix preposition. He prefers tea to coffee. ବୁଝିଗଲା? 37 ତୁମର କ'ଣ ହେଇଯିବ? Option number B the right answer. He prefers tea to coffee ହେଲା। 38 ନମ୍ବର କରିବା ପାଇଁ ଚେଷ୍ଟା କରିବା ପିଲାମାନେ। The old man divided his property equally dash his three sons. ପିଲାମାନେ, ଯେତେବେଳେ ଦି ଜଣ ଥିବେ, ଦି ଜଣଙ୍କ ଭିତରେ ଯେତେବେଳେ ଇକ୍ୱାଲି ଡିଭାଇଡ୍ କରାଯାଏ, ସେତେବେଳେ ବିଟୱିନ୍ ବସେ। ଯେତେବେଳେ ଦୁଇରୁ ଅଧିକ ଆସିଗଲା, ତାଙ୍କ ଭିତରେ ଯେତେବେଳେ ଡିଭାଇଡ୍ ହବ ପିଲାମାନେ, ସେତେବେଳେ ଏମଙ୍ଗ ବସେ। ତେଣୁ option number B the right answer. The old man divided his property, କାହିଁକିନା ଏଠି ତିନି ଜଣ ପୁଅ ଅଛନ୍ତି, ସେଠି ଆଉ ବିଟୱିନ୍ ବସିପାରିବନି, ଏମଙ୍ଗ ହବ ପିଲାମାନେ। ବୁଝି ହଉଛି ନା ବୁଝି ହଉନି? ତ 38 ପିଲାମାନେ, option number B the right answer. ଆଚ୍ଛା, 39 ପିଲାମାନେ, he has been suffering dash fever since Monday. ପିଲାମାନେ, ତାହେଲେ he has been suffering, suffering ସହିତ କ'ଣ ଲାଗେ ରେ? ତୁମେ ଆପ୍ଲିକେସନରେ ଲେଖିଥିବ, "I am suffering from fever." ବୁଝି ହଉଛି? 39 କ'ଣ ହେଲା ନା ବି ହେଲା। ସାର୍, ଆପ୍ଲିକେସନ ଲେଖିଲା ବେଳେ ତୁମେ ଲେଖୁଥିବ ସଫରିଂ ଫ୍ରମ୍। ଆଚ୍ଛା, ବି ଆୱେୟାର ସହିତ ପିଲାମାନେ ଫିକ୍ସ ପ୍ରିପୋଜିସନ ଅଫ୍ ଲାଗେ, ମନେ ରଖିଦେଇଥିବ। ବି ଆୱେୟାର ଅଫ୍ ହେଲା, ପିକ୍ ମାନେ ସାବଧାନ ରୁହ, ବି ଆୱେୟାର ଅଫ୍। ଠିକ ଅଛି। ତାହେଲେ 40 ନମ୍ବର କ'ଣ ହେଲା? Option number C the right answer. Be aware of pickpocketers in the crowd place. ଯେଉଁମାନେ ପକେଟ ମାରଙ୍କଠୁ କ୍ରାଉଡ ପ୍ଲେସରୁ ସାବଧାନ ରୁହ। ଠିକ ଅଛି। ଆଚ୍ଛା, 41 number, he is dash European but his wife is an Indian. ତ ପିଲାମାନେ, ଏଇଟା ଆମର ଆସିଗଲା ଆର୍ଟିକିଲ କ୍ୱେଶ୍ଚନ। ତ ୟୁରୋପିଆନ ପିଲାମାନେ, ୟୁରୋପିଆନ ଆଗରୁ ଆମେ କ'ଣ ଆର୍ଟିକିଲ ବସିବା ତୁମେ ଜାଣିଛ। ୟୁରୋପିଆନ you ଉଚ୍ଚାରଣ ହେଉଛି, ୟୁ ୱାଇ ଆସିଯାଉଛି ପିଲାମାନେ। ତ ତାର ପ୍ରନାଉନ୍ସିଏସନ ଯେହେତୁ ୱାଇ ଆସୁଛି, ତେଣୁ ଏଇଟା କ'ଣ ହବ ପିଲାମାନେ? ଏ ହବ। କିନ୍ତୁ ତୁମେ ଦେଖୁଛ ଇ ଲେଖା ହେଇଛି, କ'ଣ ଗୋଟେ ଭାୱେଲ ଲେଖା ହେଇଛି। ଆମେ ଲେଖା ଉପରେ ଯିବାନି, ଆମେ ସାଉଣ୍ଡ ଉପରେ ପିଲାମାନେ ଯିବା। ସାଉଣ୍ଡ ଯଦି ପିଲାମାନେ ଆସୁଥିବ କ'ଣ ନା ଭାୱେଲର, ତାହେଲେ ଆମେ ସେଠି ୟୁଜ୍ କରିବା କ'ଣ? ଆମେ ୟୁଜ୍ କରିବା ସେଠି ଏନ୍ ୟୁଜ୍ କରିବା। ଯଦି ସାଉଣ୍ଡଟା ଆସୁଥିବ ପିଲାମାନେ କନସୋନାଣ୍ଟର, ତାହେଲେ ଆମେ ୟୁଜ୍ କରିବା ଏ। କ୍ଲିୟର? ତାହେଲେ ଏଠି ଯୋଉ ୟୁରୋପିଆନର ଇ, ଏଟା ତୁମର ଭାୱେଲ ସାଉଣ୍ଡ ଆସୁନାହିଁ ପିଲାମାନେ, ଏଠି କନସୋନାଣ୍ଟ ସାଉଣ୍ଡ ୱାଇ ଆସୁଛି। ତ ସେଥିପାଇଁ ଏଟା କ'ଣ ହବ ପିଲାମାନେ ନା ଏନ୍ ୟୁରୋପିଆନ ହବ। Option number B the right answer. He is an European but his wife is a Indian. ଏଠି ଇ ଆସୁଛି ପିଲାମାନେ, ମାନେ ଭାୱେଲ ସାଉଣ୍ଡ ଆସୁଛି, ସେଥିପାଇଁ ଏନ୍ ବସୁଛି। କ୍ଲିୟର? ଆଚ୍ଛା, honesty is dash best policy. ପିଲାମାନେ, ଏଠି ବେଷ୍ଟ ଲାଗିଛି। ପିଲାମାନେ, ତୁମେ ମନେ ରଖିବ, ଯେତେବେଳେ ସୁପରଲେଟିଭ ଡିଗ୍ରୀ ଲାଗିଥିବ, ସୁପରଲେଟିଭ ଡିଗ୍ରୀ ଯେତେବେଳେ ଲାଗିଥିବ ଏଡଜେକ୍ଟିଭର, ତା ଆଗରୁ ଡେଫିନେଟଲି ଆମର ଡେଫିନେଟ ଆର୍ଟିକଲ କ'ଣ ବସେ ନା ଦି ବସେ। ତେଣୁ ଏଠି ବେଷ୍ଟ ଲାଗିଛି ସୁପରଲେଟିଭ ଡିଗ୍ରୀ, ତ ବେଷ୍ଟ ଆଗରୁ କ'ଣ ଲାଗିବ ନା ଦି ଲାଗିବ। ବୁଝିହଉଛି? ତେଣୁ honesty is the best policy. ବୁଝିହେଲା? Option number C the right answer 42ରେ। ଠିକ ଅଛି। ଆଚ୍ଛା, 43 କରିବା। ପୁଣି ସେମିତି ଅଛି ପ୍ରିପୋଜ ଆମର article question. He is dash MA in English. ପିଲାମାନେ, ଏଠି କ'ଣ ଆସୁଛି ନା ଏମ୍ ଅଛି, ଏମ୍ ଏ। ତ ଏଇ ଯୋଉ ଏମ୍, ତ ଏଟା ଗୋଟେ କନସୋନାଣ୍ଟ, ବୁଝିହଉଛି? ଏମ୍ ତ କନସୋନାଣ୍ଟ, କିନ୍ତୁ ଏ ସାଉଣ୍ଡ କ'ଣ ଦଉଛି? ଏମ୍ ଏମ୍ ଲେଖା ହଉଛି ଏମିତି, ଏମ୍ ଓ ର ସାଉଣ୍ଡ ଆସୁଛି, ଏ ର ସାଉଣ୍ଡ ଆସୁଛି, ଭାୱେଲ ର ସାଉଣ୍ଡ ଆସୁଛି। ତେଣୁ ଏଠି ପିଲାମାନେ କ'ଣ ହବ ନା ଏନ୍ ହବ। ବୁଝିହଉଛି? ତ 43 ନମ୍ବର କ'ଣ? Option number B the right. He is an MA in English. ଯେମିତି ଆମେ କହୁଛେ କି MLA, MLA, ତ ଏଠି ବି ସେ ଏ ଉଚ୍ଚାରଣ ଆସୁଛି ପିଲାମାନେ। ଏମ୍ ତ ଲେଖା ହେଇଛି, କିନ୍ତୁ ଏ ଉଚ୍ଚାରଣ ଆସୁଛି, ତ ଏଠି ବି ଏନ୍ MLA ହୁଏ। ବୁଝିହଉଛି ମୁଁ କ'ଣ କହୁଛି? ଏଗୁଡ଼ା ସବୁ ପଢିଥିବ ଅଲରେଡି ତୁମେ ମାନେ, ହେଲା। କିନ୍ତୁ କ୍ୱେଶ୍ଚନ ତ ପିଲାମାନେ ଏଇ ଲେଭେଲର ପଡୁଛି, ତ that's Y ମୁଁ ତୁମକୁ ଦଉଛି। ତୁମକୁ ସାର୍ ବହୁତ ଡିଫିକଲ୍ଟ ଲେଭେଲର କ୍ୱେଶ୍ଚନ କାହିଁକି ଆଣୁନାହାନ୍ତି? କାହିଁକିନା ପିଲାମାନେ, ତୁମର ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ଆନାଲାଇସିସ୍ ଅଲରେଡି କରିସାରିଛି। ଏଠି ବହୁତ ଡିଫିକଲ୍ଟ ଲେଭେଲର କ୍ୱେଶ୍ଚନ ମୁଁ ତୁମକୁ ଦେବି, ତୁମ ମୁଣ୍ଡରେ କିଛି ପଶୁନଥିବ ଏବଂ ସେମିତିଆ କ୍ୱେଶ୍ଚନ ବି ଆସୁନଥିବ। ତେଣୁ ଯୋଉ ଲେଭେଲରେ କ୍ୱେଶ୍ଚନ ଆସୁଛି ପିଲାମାନେ, ସେଇ ଲେଭେଲରେ ହିଁ କ୍ୱେଶ୍ଚନ ମୁଁ ସେଟ୍ କରିଛି, ଯୋଉଟାକି ତୁମକୁ ହେଲ୍ପଫୁଲ୍ ହବ, କନସେପ୍ଟ ବି ତୁମେ ଜାଣିଯିବ ଏବଂ ଏକ୍ଜାମରେ ଡିଲ୍ ତୁମେ ବହୁତ ମଜାରେ କରି ଆସିବ ପିଲାମାନେ। ତ that's Y ମତେ ତମେ ଭାବୁଛ କି ସାର୍ ଭିଡ଼ିଓ କାହିଁକି ଏତେ ଲେଟ୍ ହେଉଛି? ପିଲାମାନେ, ଭିଡ଼ିଓ ଏଇଥିପାଇଁ ଲେଟ୍ ହେଉଛି କି ମୋତେ ଆନାଲାଇସିସ୍ କରିବା ପାଇଁ ପଡ଼େ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଦେଖିବା ପାଇଁ ପଡ଼େ, ସିଲାବସ୍ ଦେଖିବା ପାଇଁ ପଡ଼େ ଏବଂ ସେ ଅନୁସାରେ କ୍ୱେଶ୍ଚନ ସେଟ୍ କରିବା ପାଇଁ ପଡ଼େ। ତ it's takes time ପିଲାମାନେ, ବୁଝିହେଉଛି? ତ ତୁମେ ଭାବୁଥିବ କି ସାର୍ ବୋଧେ ଏମିତି ଭିଡ଼ିଓ ଆଣୁନାହାନ୍ତି। ପିଲାମାନେ, ମୋତେ ଯେତେବେଳେ ବି ଫ୍ରି ଟାଇମ୍ ମିଳେ, ମୁଁ ରିସର୍ଚ୍ଚ କରେ ତୁମମାନଙ୍କ ପାଇଁ କି କ'ଣ ଆଣିଲେ ଭଲ ହବ, କୋଉଟା ପିଲାମାନେ ବେଟର ବୁଝିପାରିବେ, କେଉଁ କ୍ୱେଶ୍ଚନ ଦେଲେ ତାଙ୍କୁ ଠିକ୍ ଲାଗିବ ଏକ୍ଜାମ ପାଇଁ। ଠିକ୍ ଅଛି। ଆଚ୍ଛା ଦେଖ, 44 number question, sun rises in dash east. ତ ପିଲାମାନେ, ଏଇଟା ତୁମେ ମାନେ ଜାଣିଛ, ଡାଇରେକ୍ସନ ଯେତେବେଳେ ଶୋ କରୁଥିବ, ତା ଆଗରୁ ଆମେ କ'ଣ ଲଗଉ ନା ଆର୍ଟିକିଲ ଲଗଉ ପିଲାମାନେ। ତ ଯେତେବେଳେ ଡାଇରେକ୍ସନ ଆସୁଥିବ, ତ ତା ଆଗରେ କୋଉ ଆର୍ଟିକିଲ ଲଗାଯାଏ ପିଲାମାନେ? ନା ଆମେ ଜାଣିଛୁ ଡାଇରେକ୍ସନ ଶୋ କଲେ ଦି ଲାଗେ। ବୁଝୁଛି? ତ ଏଠି କ'ଣ ଅଛି? The sun rises in the east. ବୁଝୁଛି? ଡେଫିନେଟ ଆର୍ଟିକିଲ ଦି ଲାଗେ। ତ ଅପସନ ଯେମିତିକି ମୁଁ କହିବି the east, the west, the north, ବୁଝିହଉଛି? ସେମିତି ତୁମେ ଜାଣିଛ, ଯେମିତିକି ସେଲେଷ୍ଟିଆଲ ବଡି ଥିଲେ ବି ଆମେ ଦି ଲଗାଉ, ଯେମିତିକି the universe, the sun, the earth. ବୁଝୁଛି? ଏଗୁଡ଼ା ସବୁ ପଢିଛି ଆର୍ଟିକିଲ ଚାପ୍ଟରରେ। ତୁମେ ଦେଖିବ କୋଉଠି ଲାଗେ ଆମର ଆର୍ଟିକିଲ, ଆମର ଇନଡେଫିନାଇଟ ଆର୍ଟିକିଲ ଏ ଏନ୍, କୋଉଠି ଲାଗିବ ଦି, କୋଉଠି ଲାଗିବ ନାହିଁ ଦି, ସେଇଟା ବି ମୁଁ ପଢେଇଛି ଡିଟେଲରେ। ତ ତୁମେ ଯାଇକି ଆର୍ଟିକିଲ ଭିଡ଼ିଓକୁ ଦେଖିଲେ ଜାଣିପାରିବ। ବାକି ତାର ଯଦି ନୋଟ୍ ତୁମେ ମାନେ ନେବା ପାଇଁ ଚାହିଁବ, ତାହେଲେ ତମେ ମାନେ ଡେସ୍କ୍ରିପସନ ଥିବା ନମ୍ବରରେ ମେସେଜ କରି ନୋଟକୁ ବି ଆଭେଲେବଲ କରିପାରିବ ପିଲାମାନେ, ଠିକ ଅଛି। ଆଚ୍ଛା ଦେଖ, 45 number question, he was accused. Accused ସହିତ ପିଲାମାନେ ସବୁବେଳେ କ'ଣ ଲାଗେ ଜାଣିଛ ନା? ଏକ୍ୟୁଜ ସହିତ ଦେଖିବା କହିଲ କ'ଣ ଲାଗେ? ଏକ୍ୟୁଜ ସହିତ ଫିକ୍ସ ପ୍ରିପୋଜିସନ, ଏଟା କ୍ୱେଶ୍ଚନ ଅଛି, ଠିକ ଅଛି। ଫିକ୍ସ ଏକ୍ୟୁଜ ସହିତ ପିଲାମାନେ ଅଫ୍ ଲାଗେ, ବୁଝିଲା? ଅଫ୍ ଲାଗିବ, accused of theft by the local police, ବୁଝିଲା? ଫିକ୍ସ ପ୍ରିପୋଜିସନ ବହୁତ କ୍ୱେଶ୍ଚନ ଆସୁଛି ପିଲାମାନେ, ବୁଝିହଉଛି? ତେଣୁ ଏଠି କ'ଣ ହବ? Option number B the right answer. ତାହେଲେ ବର୍ତ୍ତମାନ ଆମେ ଆର୍ଟିକଲ ଏବଂ ପ୍ରିପୋଜିସନକୁ କଭର କରିଦେଲେ। ବର୍ତ୍ତମାନ ଆସିଲା କ'ଣ ନା ଆକ୍ଟିଭ ଭଏସ, ପେସିଭ ଭଏସ। ପିଲାମାନେ, ଏଥିରୁ ବି କ୍ୱେଶ୍ଚନ ଆସୁଛି, ହେଲା? ତ ତାକୁ ବି ଆମେ ଡିଲ୍ କରିବା ପାଇଁ ଚେଷ୍ଟା କରିବା। ଦେଖ, ଆକ୍ଟିଭ ଭଏସ, ପେସିଭ ଭଏସ କ'ଣ ଦେଇଛି? The paper setter made the question difficult. ଯେଉଁମାନେ ପେପର ସେଟ୍ କରନ୍ତି, ତାକୁ ପେପର ସେଟର କୁହାଯାଉଛି। ତାହେଲେ ସବଜେକ୍ଟ ଏଠି କ'ଣ ହେଲା? ପେପର ସେଟର ହେଇଗଲା ପିଲାମାନେ। ଆଚ୍ଛା, ମେଡ୍ ଏଠି ହେଲା କ'ଣ ପିଲାମାନେ ନା ଭର୍ବ ହେଲା, ଠିକ ଅଛି। ଟିକେ ଗାଡ଼ିଟା ଚେଞ୍ଜ କରିଦେବା। ତାହେଲେ ପିଲାମାନେ, ମୁଁ କ'ଣ କହିଲି? ଏଠି ଯୋଉ ଅଛି ପେପର ସେଟର କ'ଣ ହେଲା ପିଲାମାନେ? ଏଟା ଆମର ସବଜେକ୍ଟ ହେଲା। ମେଡ୍ ହେଲା କ'ଣ ନା ଭର୍ବ। ତାହେଲେ ଅବଜେକ୍ଟ ଆମେ କେମିତି ଜାଣିବା? ଆମକୁ ପେସିଭର ଖେଳ କୋଉଠି? ଅବଜେକ୍ଟ ପାଖରେ ଥାଏ। ତେଣୁ ମୁଁ କ'ଣ କହିଲି ନା ଯୋଉ ଭର୍ବ ଥିବ ପିଲାମାନେ, ଭର୍ବକୁ ଆମେ ଦିଟା କ୍ୱେଶ୍ଚନ ପଚାରିବା। କ'ଣ ନା ଗୋଟେ ହ୍ୱାଟ ପଚାରିବା, ଆଉ ଗୋଟେ କ'ଣ ପଚାରିବା ନା ହୁମ୍ ପଚାରିବା। ଯଦି ଆନ୍ସର ମିଳିଗଲା, ତାହେଲେ ତାକୁ ଆମେ କ'ଣ କହିବା ନା ଅବଜେକ୍ଟ। କିନ୍ତୁ ହ୍ୱାଟ ପଚାରିଲା ପରେ ଯୋଉ ଆନ୍ସର ମିଳୁଥିବ, ତାକୁ ଆମେ କହିବା ଡାଇରେକ୍ଟ ଅବଜେକ୍ଟ। ହୁମ୍ ପଚାରିଲା ପରେ ଯୋଉ ଆନ୍ସର ମିଳୁଥିବ, ତାକୁ ଆମେ କ'ଣ କହିବା ନା ଇନଡାଇରେକ୍ଟ ଅବଜେକ୍ଟ। ବର୍ତ୍ତମାନ ଆମର subject plus verb plus object। ଯେତେବେଳେ ଆମେ ପେସିଭ କରିବା, ଅବଜେକ୍ଟକୁ ଆଣିବା କ'ଣ ସବଜେକ୍ଟ ଜାଗାକୁ, ସବଜେକ୍ଟକୁ ଆଣିବା କ'ଣ ନା ଅବଜେକ୍ଟ ଜାଗାକୁ, ଆଉ ଭର୍ବକୁ କ'ଣ କରିବା ନା ବି ପ୍ଲସ୍ V3। ଏତିକି ଫର୍ମୁଲା ଯିଏ ଜାଣିଥିବ, ସିଏ ଆକ୍ଟିଭ ପେସିଭ ଭଏସରୁ ଯେମିତି କ୍ୱେଶ୍ଚନ ଆସିଲେ ବି ଉଡ଼େଇ ଦେବ ପିଲାମାନେ, ଠିକ ଅଛି। ଏମିତି ମୁଁ ସର୍ଟକଟ୍ରେ ପିଲାମାନେ ପଢ଼େଇଛି ଆକ୍ଟିଭ ଭଏସ, ପେସିଭ ଭଏସ, ସେଟା ବି ଯାଇକି ତମେ ଦେଖିପାରିବ। ଦେଖ, ଏଠି କ'ଣ ଅଛି ନା the paper setter made the question difficult. ତାହେଲେ ଏଠି ମୁଁ କହିବି the paper setter made what ନା ଦ କ୍ୱେଶ୍ଚନ, ବୁଝିଲା? ଦ କ୍ୱେଶ୍ଚନ ହେଲା। ତ କ୍ୱେଶ୍ଚନ ମିଳିଗଲା ପିଲାମାନେ କ'ଣ ଆମକୁ ନା ଅବଜେକ୍ଟ ମିଳିଗଲା। ଏଟା ଡାଇରେକ୍ଟ ଅବଜେକ୍ଟ ନା ଇନଡାଇରେକ୍ଟ ଅବଜେକ୍ଟ? ନା ଡାଇରେକ୍ଟ ଅବଜେକ୍ଟ। ତାହେଲେ ଆମେ କ'ଣ କରିବା ନା ତାକୁ ନେଇଯିବା ସବଜେକ୍ଟ ଜାଗାକୁ। ଆଚ୍ଛା, ଏଟା ଅଛି କ'ଣ ନା V2 ଅଛି। V2 ଥିଲେ ବି ପ୍ଲସ୍ V3 କଲେ କ'ଣ ହବ ନା ୱାଜ୍ କିମ୍ବା ତୁମର ୱେୟାର ପରେ କ'ଣ ହବ ନା V3 ହବ, ବୁଝିହଉଛି? ତାହେଲେ ଏଠି କ୍ୱେଶ୍ଚନ୍ସ ଅଛି ପିଲାମାନେ, ତେଣୁ ପ୍ଲୁରାଲ ଅଛି, ତେଣୁ ୱାଜ୍ ତ ହବନି, ୱେୟାର ହବ। ତାହେଲେ କ'ଣ ହବ? The questions were made difficult by the paper setter. ଯୋଉଠି ଥିବ ସେଇଟା ହବ ଆନ୍ସର ପିଲାମାନେ। ଯୋଉଠି ଥିବ ସର୍ଚ୍ଚ କର କୋଉଠି ଅଛି ସେଇ ଜିନିଷଟା ପିଲାମାନେ। ଦ କ୍ୱେଶ୍ଚନ ହେଜ୍ ଅଛି ପିଲାମାନେ। ମୁଁ କ'ଣ କହିଲି ନା ୱାଜ୍ ୱେୟାର ହବ। ଏଠି ୱେୟାର ହବ ପିଲାମାନେ, ୱାଜ୍ ତ ହବନି, ୱେୟାର ହବ। ୱେୟାର ପରେ V3 ଲାଗିଥିବ। ଆଚ୍ଛା, the question were made difficult by the paper setter, ଏଇଟା ଅପସନ ନମ୍ବର ବି ତାର ଠିକ ଲାଗୁଛି। ବାକି ଏଇଟା କ'ଣ ୱାଜ୍ ତ ପିଲାମାନେ ହବନି, ହ୍ୟାଡ୍ ବିନ୍ ବି ତ ହବାର ଚାନ୍ସ ନାହିଁ। ତେଣୁ option number B the right answer. ବୁଝିଗଲା ପିଲାମାନେ? ଦେଖିବା ମାତ୍ରେ ତୁମେ ଆନ୍ସର କରିବ ଯଦି ତୁମେ ଏଇ ଫର୍ମୁଲାକୁ ଜାଣିଥିବ, ଠିକ ଅଛି। ଆଚ୍ଛା ଦେଖିବା, Who wrote the Mahabharata? ମହାଭାରତକୁ ଲେଖିଲା କିଏ? ହେଲା, ଯେତେବେଳେ ହୁ ରୋଟ୍ ଥିବ, ଏଠି କ'ଣ ହବ? ଏଠି ରୋଟ୍ ଅଛି ପିଲାମାନେ କ'ଣ ନା V2 ଅଛି। ଆଚ୍ଛା, V2 ଥିଲେ କ'ଣ ହବ? ମୁଁ କହିଥିଲି ନା ୱାଜ୍ କିମ୍ବା ତୁମର ୱେୟାର ପରେ କ'ଣ ହବ ନା V3 ହବ, ବୁଝିଲା? ଆଚ୍ଛା, ବର୍ତ୍ତମାନ ହୁ ରୋଟ୍ ମହାଭାରତ, ତାହେଲେ ଏଠି କ'ଣ ହବ ନା ହୁଟା ଥିଲେ ହୁଏ by whom. By whom was the Mahabharata written? Option number A the right answer. Who was ତ ହବନି ପିଲାମାନେ, ବାଇ ହୁମ୍ ଲାଗିବ। By whom the Mahabharata was written? By whom was the Mahabharata written? କାହିଁକି ଏଠି କ୍ୱେଶ୍ଚନ ପଚାରିଛି ପିଲାମାନେ, ତ ଆମକୁ କ୍ୱେଶ୍ଚନ ଫର୍ମାଟରେ ହିଁ ରଖିବା ପାଇଁ ପଡିବ। ଏଠି କ'ଣ କରୁଛି? ଦ ମହାଭାରତ ୱାଜ ରିଟେନ୍, ଏଠି କ'ଣ ହେଇଛି ନା ଏଟା ହଉଛି ଡିକ୍ଲାରେଟିଭ ଫର୍ମାଟକୁ ନେଇ ଆସିଛି କ୍ୱେଶ୍ଚନ ମାର୍କ ଦେଇ, ତେଣୁ ଏଟା ବି ଭୁଲ ହେଲା। Whom was Mahabharata written by, ଏଇଟା ବି ପିଲାମାନେ ହବ ନାହିଁ, ହେଲା? ବାଇ ହୁମ୍ ଲାଗେ। ଆଚ୍ଛା, 48 ନମ୍ବର କ୍ୱେଶ୍ଚନ ପିଲାମାନେ, Deforestation causes distress to wild animal. ତାମାନେ ସବଜେକ୍ଟ କିଏ ପିଲାମାନେ ଅଛି ନା ଡିଫରେଷ୍ଟେସନ, ଏଇଟା ହେଲା ସବଜେକ୍ଟ, ଠିକ ଅଛି। ଭର୍ବ କିଏ ଅଛି ନା କଜେସ୍ ଅଛି। ଏଇଟା ପ୍ରେଜେଣ୍ଟ ସିମ୍ପଲରେ ଅଛି। ଆଚ୍ଛା, ପ୍ରେଜେଣ୍ଟ ସିମ୍ପଲରେ ଥିଲେ କ'ଣ ହବ ଆମର? ଏମ୍, is କିମ୍ବା ଆର୍ ପରେ କ'ଣ ଲାଗିବ ନା V3 ଲାଗିବ। ଏଇଟା ବି ପ୍ଲସ୍ V3 ମୁଁ କହିଛି ନା, ଏମ୍ is ଆରଟା ବି ର ଫର୍ମ, ତେଣୁ ଏମ୍ is ଆର୍ ପରେ V3 ଲାଗିବ ପିଲାମାନେ। ଆଚ୍ଛା, ବର୍ତ୍ତମାନ ଆମକୁ ଅବଜେକ୍ଟ ପାଇବା ପାଇଁ ପଡିବ। ଡିଫରେଷ୍ଟେସନ କଜେସ୍ what ନା ଡିଷ୍ଟ୍ରେସ୍। ତ ଏଇଟା ମିଳିଗଲା ଆମକୁ କ'ଣ ନା ଅବଜେକ୍ଟ ମିଳିଗଲା, ବୁଝିଗଲା? ତାହେଲେ ଆମେ ଫାଷ୍ଟ ଡିଷ୍ଟ୍ରେସ୍ ନେଇଯିବା। ତାହେଲେ distress is caused to wild animal, ବୁଝିହେଉଛି? ଯୋଉଠି ଥିବ ସେଇଟା ହବ ତୁମର answer. Distress is caused to wild animal by deforestation. କୋଉଠି ଅଛି ଦେଖିବା। ଏଠି ହ୍ୟାଜ୍ ବିନ୍ ତ ହବ ନାହିଁ, ୱାଜ୍ ହବ ନାହିଁ, ହେଡ୍ ହବ ନାହିଁ। ଏଇ ଅପସନ ନମ୍ବର ବି ପିଲାମାନେ ଦେଖା ଯାଉଛି ଜଳ ଜଳ କରି। Distress is caused to wild animal by deforestation, ବୁଝିଲା? ଆଚ୍ଛା, He thanked me. ତ ହି ହେଲା ପିଲାମାନେ ଆମର କ'ଣ ନା ସବଜେକ୍ଟ, ଥ୍ୟାଙ୍କଡ ହେଲା କ'ଣ ନା ଭର୍ବ, V2 ଅଛି, ମିଟା କ'ଣ ହେଲା ନା ଅବଜେକ୍ଟ ଅଛି। ଆଚ୍ଛା, V2 ଥିଲେ ମୁଁ କ'ଣ କହିଥିଲି ନା ୱାଜ୍ କିମ୍ବା ତୁମର ୱେୟାର ପରେ କ'ଣ ହବ ନା V3 ହବ। ବାକି ସବଜେକ୍ଟ ଏଇ ଯୋଉ ଅବଜେକ୍ଟ ଜାଗାରେ ଯିଏ ସବ୍ ଥିବ, ଏଠି କିଏ ଅଛି? ହି ଥ୍ୟାଙ୍କଡ ହୁମ୍ ନା ମି। ତାହେଲେ ମିଟା ବଲ ଅବଜେକ୍ଟ, ଅବଜେକ୍ଟ ଆସିବ ସବଜେକ୍ଟ ଜାଗାକୁ, କ'ଣ ହେଇଯାଉଛି ନା ଆଇ। ଆଇଟା ସିଙ୍ଗୁଲାର ନା ପ୍ଲୁରାଲ ନା ସିଙ୍ଗୁଲାର। ଯଦି ସିଙ୍ଗୁଲାର, ତା ପାଖରେ କ'ଣ ବସିବ? ୱାଜ୍ ବସିବ ନା ୱେୟାର ବସିବ? ନା ୱାଜ୍ ବସିବ। ତାହେଲେ ତାପରେ ଭର୍ବକୁ V3 କରିବା। ତାହେଲେ ଥ୍ୟାଙ୍କଡ ଅଛି, ତାହେଲେ I was thanked.
ବୁଝିଗଲା? ବାଇ ହିମ୍ ଏଠି ଥିଲେ ଭଲ କଥା, ନଥିଲେ ନାହିଁ। ଏଠି ବାଇ ହିମ୍ ଲେଖି ନାହିଁ, କିନ୍ତୁ ମେନ୍ ହେଉଛି I was thanked. I am thanked ତ ହବନି ପିଲାମାନେ, ଅପସନ୍ ନମ୍ବର ବି ଅଛି। 49 କ'ଣ ହବ? ଅପସନ୍ ନମ୍ବର ବି ଅଛି, I was thanked. ଏଇଟା ହିଁ ଆନ୍ସର। I have had ଏଗୁଡ଼ା କିଛି ଆଉ ହବ ନାହିଁ। କ୍ଲିୟର? ଆଚ୍ଛା, "Shut the door at once." ତ ପିଲାମାନେ, ଯେତେବେଳେ ଇମ୍ପାରେଟିଭ ସେଣ୍ଟେନ୍ସ ଥିବ, ତୁମେ ମାନେ ଜାଣିଛ ଲେଟ୍ ଲଗେଇକି ଆମେ କରୁ। Let the door be shut at once. Option number A the right answer. ଯେତେବେଳେ ଇମ୍ପାରେଟିଭ ସେଣ୍ଟେନ୍ସ ଥିବ, ଲେଟ୍ ପରେ ଅବଜେକ୍ଟ ଲାଗିବ। କାହିଁକି ନା ଏଠି ଦେଖ, ସଟ୍ ଦ ଡୋର୍, ଡୋରଟା ଏଠି ପିଲାମାନେ ଅବଜେକ୍ଟ ଥିଲା, ଅବଜେକ୍ଟଟା ସବଜେକ୍ଟ ଆଗକୁ ଆସିବ, ତେଣୁ ଲେଟ୍ ପରେ ସେଇଟା ଆସିଯିବ। Let the door be shut, ତାପରେ be plus V3, be plus V3। ଦେଖ, ମୁଁ ଜାଣିଛି ବହୁତ ଜଣ ପିଲାମାନେ ଯେତେ ଫାଷ୍ଟ ଦେଖୁଥିବ ତୁମକୁ କଷ୍ଟ ଲାଗୁଥିବ। ମୁଁ ପିଲାମାନେ ସବୁ କିଛି ପଢେଇଛି ଡିଟେଲରେ। ପିଲାମାନେ ଯିଏ ବୁଝିପାରୁଥିବ ତାଙ୍କ ପ୍ରିପାରେସନ ବହୁତ ଭଲ ଲେଭେଲ ଚାଲିଛି। ବାକି ଯେଉଁମାନେ ବୁଝିପାରୁନ, ଏବେ ବି ଟାଇମ୍ ଅଛି ପିଲାମାନେ, ତୁମେ ଯାଇକି ୱାନ୍ ବାଇ ୱାନ୍ ଭିଡ଼ିଓ ଦେଖିନିଅ ପିଲାମାନେ। Topic wise subject verb agreement ହଉ, ତୁମର ଆକ୍ଟିଭ ପେସିଭ, ଡାଇରେକ୍ଟ ଇନଡାଇରେକ୍ଟ ହଉ, ଭର୍ବ ହଉ, ଯେକୌଣସି ଟପିକ୍ ପିଲାମାନେ ତୁମର ସିଲାବସରେ ମେନସନ୍ ଅଛି, ଏଭ୍ରିଥିଙ୍ଗ ମୁଁ ଅଲରେଡ଼ି ପଢେଇ ସାରିଛି ଏବଂ ତୁମକୁ କୋର୍ସ ବନେଇକି ଦେଇଛି ତୁମ ସାମ୍ନାରେ। ଠିକ ଅଛି? ଆଚ୍ଛା, ଏଇଟା option number A the right answer ପିଲାମାନେ। "You are requested to shut the door", ଏଇଟା ହବନି। କାହିଁକି ପିଲାମାନେ? ଏଇଟା ଏଠି କ'ଣ ପିଲାମାନେ, ଏଠି ରିକ୍ୱେଷ୍ଟ କରାହେଇନି, ଏଠି ତୁମକୁ ଅର୍ଡର ଦିଆଯାଇଛି, କମାଣ୍ଡ ଦିଆଯାଇଛି। ବୁଝିହେଉଛି? ତେଣୁ ରିକ୍ୱେଷ୍ଟ ପିଲାମାନେ ଭୁଲ ହେଇଯିବ। ଆଉ "Let the door shut", ଏଠି ବି ଲାଗିନାହିଁ, ଏଠି ସୁଡ୍ ଲାଗିଛି, ବି ଲାଗିନାହିଁ ପିଲାମାନେ, ଏଇଟା ବି ଭୁଲ ହେଲା। ତ option number A the right answer. They are playing a cricket match in the ground. Subject କିଏ ପିଲାମାନେ? ସବଜେକ୍ଟ ହଉଛି ଦେ। ଦେ ହେଲା ସବଜେକ୍ଟ। ଆଚ୍ଛା, ଭର୍ବ କ'ଣ ନା ଆର୍ ପ୍ଲେଇଂ ଅଛି। ଆଚ୍ଛା, they are playing what ନା କ୍ରିକେଟ ମ୍ୟାଚ୍। ଏଟା ମିଳିଗଲା କ'ଣ ନା ଅବଜେକ୍ଟ ମିଳିଗଲା ପିଲାମାନେ। ଆଚ୍ଛା, ବର୍ତ୍ତମାନ କ'ଣ ଥିବ? ଯଦି ଏମ୍ is R progressive ଥିବ, ତାହେଲେ ସେଠି କ'ଣ ହବ? ତାର କଲେ କ'ଣ ହବ ନା ଆମର କ'ଣ ହବ ନା ବି ପ୍ଲସ୍ V3 ହେଲେ କ'ଣ ହବ ନା ଏଇ ଯୋଉ ବି ଯେହେତୁ ପ୍ରୋଗ୍ରେସ ଅଛି, ତାକୁ ବିଙ୍ଗ କରତେ ପଡିବ ପିଲାମାନେ, ବିଙ୍ଗ ପ୍ଲସ୍ V3 କରତେ ପଡିବ। ବୁଝିହଉଛି ମୁଁ କ'ଣ କହୁଛି? ତାହେଲେ ଏଠି କ୍ରିକେଟ ମ୍ୟାଚ୍, ଏଠି କ୍ରିକେଟ ପ୍ରେଜେଣ୍ଟରେ ଅଛି, ତେଣୁ ଏଠି କ୍ରିକେଟ ମ୍ୟାଚ୍ କ'ଣ ଅଛି ପିଲାମାନେ? ସିଙ୍ଗୁଲାର ଅଛି। ତେଣୁ ଏଠି is being plus V3 ଯେଉଁଠି ଥିବ, ସେଇଟା ହବ ଆନ୍ସର। ବୁଝିହଉଛି ମୁଁ କ'ଣ କହୁଛି? Is being plus V3 ଯେଉଁଠି ଥିବ, ସେଇଟା ହବ ଆନ୍ସର। ଏଠି ୱାଜ୍ ଅଛି, ୱାଜ୍ ବିଙ୍ଗ ପ୍ଲେଡ୍ ଅଛି, ଏଟା ହବ ନାହିଁ ପିଲାମାନେ। Is played ଅଛି, ଏଠି ବିଙ୍ଗ ନାହିଁ ପିଲାମାନେ, ଏଠି ଭୁଲ ହେଇଗଲା। ଆଚ୍ଛା, a cricket match is being played by them in the ground. ଏଠି ଦେ ଥିଲା ପିଲାମାନେ, ଅବଜେକ୍ଟ ଜାଗାକୁ ଯାଇକି ଦେମ୍ ହେଇଛି, ତ option number C the right answer. A cricket match has been ତ ହବ ନାହିଁ ପିଲାମାନେ। ମୁଁ କହିଛି ଇଜ୍ ପରେ ବିଙ୍ଗ ପ୍ଲସ୍ V3। ଯଦି ପାଷ୍ଟ ପ୍ରୋଗ୍ରେସିଭ ହେଇଥାନ୍ତା, ତାହେଲେ ୱାଜ୍ ୱେୟାର ପରେ ବିଙ୍ଗ ପ୍ଲସ୍ V3। ବୁଝିହେଉଛି? ସେମିତି ପରଫେକ୍ଟ ଥିଲେ କ'ଣ ହେଇଥାନ୍ତା ନା ତମର ଏମ୍ is ଆର୍ ପରେ ବିନ୍ ପ୍ଲସ୍ V3 ପିଲାମାନେ। ବୁଝିହେଉଛି? Have been plus V3, sorry, am is are ନୁହେଁ, have, has, have କିମ୍ବା ତମର ହ୍ୟାଜ୍, ତାପରେ ତମର ବିନ୍ ଲାଗିବ, ତାପରେ ଆମର V3 ଲାଗିବ। ବୁଝିହେଉଛି? ଏଇଟା ପରଫେକ୍ଟ ପାଇଁ। ପାଷ୍ଟ ପରଫେକ୍ଟ ଥିଲେ କ'ଣ ହବ ନା ହେଡ୍, ତାପରେ କ'ଣ ଲାଗିବ ନା ବିନ୍ ଲାଗିବ, ତାପରେ ଲାଗିବ V3। Clear? ଏଇଟା ହଉଛି ଫର୍ମୁଲା ସବୁ passive. The master published the book for negligence. The master published the boy. Sorry, ଭୁଲ ଭାଲ ପଡ଼ିଯିବ ଲାଗିଗଲାଣି। ଏଠି କ'ଣ ଅଛି? ଦ ମାଷ୍ଟର ପନିଶ ଅଛି, ପନିଶ, ମୁଁ ପବ୍ଲିଶ ପଢୁଛି। ଦ ମାଷ୍ଟର ପିଲାମାନେ କ'ଣ ହେଇଗଲା ରେ? ସବଜେକ୍ଟ। ଯେତେବେଳେ ଲଙ୍ଗ ଟାଇମ୍ ଭିଡ଼ିଓ ଚାଲେ ନା, ବେଳେବେଳେ ମଥା ଆମର ବି ଖରାପ। ତମେ ତ ମଝିରେ ମଝିରେ ଉଠିକି ପଳେଇ ଯାଅ ପିଲାମାନେ, ଯାଇକି ପାଣି ପିଇ ଆସ, ବୁଲି ଆସ। ମୋତେ ତ ଭିଡ଼ିଓ କଣ୍ଟିନ୍ୟୁଆସ୍ ସୁଟ୍ କରତେ ପଡ଼ିବ। 50 ଗଲା, ଆହୁରି 50ଟା କ୍ୱେଶ୍ଚନ୍ ପିଲାମାନେ ଅଛି, ତେଣୁ ମୋତେ କଣ୍ଟିନ୍ୟୁଆସ୍ ବସିକି ସୁଟ୍ କରତେ ପଡ଼େ। ତ ସେଥିପାଇଁ ବେଳେବେଳେ ଏମିତି ବି ଆଖିକୁ ହେଇଯାଏ। ଠିକ୍ ଅଛି? ଆଚ୍ଛା, ଠିକ୍ ଅଛି, ଭୁଲ ମାଷ୍ଟରର ବି ହୁଏ ପିଲାମାନେ, କିଛି ଅସୁବିଧା ନାହିଁ। ଦ ମାଷ୍ଟର ପବ୍ଲିଶ ଅଛି, ସରି, ପନିଶ ଅଛି, ପନିଶ ଅଛି, V2 ଅଛି। ଆଚ୍ଛା, the master punish what, punish whom ନା ସାର୍ ଦ ବୟ। ତାହେଲେ ବୟ ମିଳିଗଲା ଆମକୁ କ'ଣ ନା ଅବଜେକ୍ଟ ମିଳିଗଲା। ବୁଝିଲା? ଏଠି କାହାର? ଏଟା ଡାଇରେକ୍ଟ ଅବଜେକ୍ଟ ନା ଇନଡାଇରେକ୍ଟ ଅବଜେକ୍ଟ ନା ସାର୍ ଇନଡାଇରେକ୍ଟ ଅବଜେକ୍ଟ। ଜାଣିଲେ କେମିତି ନା ଏଟା ହୁମ୍ ର ଆନ୍ସର ଦଉଛି, ହ୍ୱାଟ ର ଆନ୍ସର ଦଉନାହିଁ। ବୁଝିଲା? ତାହେଲେ the master punished the boy for negligence. ତାହେଲେ ପିଲାମାନେ, ଆମେ ଅବଜେକ୍ଟକୁ ଫାଷ୍ଟ ଆଣିବା। ଏଟା V2 ଅଛି। V2 ଥିଲେ ତୁମେ ଜାଣିଛ କ'ଣ ହବ ନା ୱାଜ୍ ୱେୟାର ପରେ କ'ଣ ହବ? ୱାଜ୍ ୱେୟାର ପରେ ଆମେ କ'ଣ କରୁ ନା V3 କରୁ। ଏଠି ତ ଦ ବୟ ଅଛି, ସିଙ୍ଗୁଲାର ଅଛି, ତେଣୁ ୱେୟାର ତ ହବନି, ୱାଜ୍ ହବ। ୱାଜ୍ ପରେ V3 ହବ। ଆଚ୍ଛା, ବର୍ତ୍ତମାନ ଏଠି ଦ ବୟକୁ ନେଇକି ଯିବା ଆମେ ସବଜେକ୍ଟ ଜାଗାରେ, ତାହେଲେ କ'ଣ ହେଇଯିବ ନା the boy was punished by the master for the negligence. ଯୋଉଠି ଥିବ ସେଇଟା ହବ ତମ ରାଇଟ୍ ଆନ୍ସର। ଅପସନ ନମ୍ବର ପଢିବା, the boy was punished by the master for the negligence. Option number A the right answer. The boy is ହବନି ପିଲାମାନେ, ଦ ବୟ ହେଡ୍ ହବନି, ୱାଜ୍। ବୁଝି ହଉଛି ମୁଁ କ'ଣ ଅଛି? ଯଦି ୱାଜ୍ ହେଇଛି ଏଠି by the master, the boy was punished by the master for his negligence ଆଉ ଲେଖି ନାହିଁ, ତେଣୁ ଏଟା ବି ଭୁଲ ହେଇଗଲା ପିଲାମାନେ। 53, someone has stolen my golden watch. Choose the correct passive. ତାହେଲେ ଏଠି କ'ଣ ନା ସମୱାନ୍ ଏଠି କ'ଣ ହେଇଗଲା ପିଲାମାନେ? ସବଜେକ୍ଟ ହେଇଗଲା। ସମୱାନ୍ ସବଜେକ୍ଟ ହେଇଗଲା। ହ୍ୟାଜ୍ ଷ୍ଟୋଲେନ୍ ତୁମର ଭର୍ବ ହେଇଗଲା। ବୁଝିଗଲା? ଆଚ୍ଛା, ମାଇ ଗୋଲ୍ଡେନ ୱାଚ୍ ହେଇଗଲା। Someone has stolen what? My golden. ତାଙ୍କୁ ଅବଜେକ୍ଟ ବି ମିଳିଗଲା।
ତ ପିଲାମାନେ, ମୁଁ ତୁମକୁ କହିଥିଲି, ଯେତେବେଳେ have has ଥିବ, ମୁଁ କ'ଣ କହିଥିଲି ନା ସେଠି କ'ଣ ହବ ନା have କିମ୍ବା ତୁମର ହ୍ୟାଜ୍, ତାପରେ କ'ଣ ହବ ନା ବିନ୍, ତାପରେ ଯାଇକି V3 ଲାଗିବ। ଏଇଟା ହଉଛି ତାର ପାଷ୍ଟର ଥିଲେ ମୁଁ କ'ଣ କହିଲି? Had plus been plus V3 ଯଦି ପାଷ୍ଟ ପରଫେକ୍ଟ। ଏଟା ପ୍ରେଜେଣ୍ଟ ପରଫେକ୍ଟର ଫର୍ମୁଲା, ଏଟା ପାଷ୍ଟ ପରଫେକ୍ଟର ଫର୍ମୁଲା। ଏଠି ଅଛି କ'ଣ ନା ପ୍ରେଜେଣ୍ଟ ପରଫେକ୍ଟର ଅଛି। ତାହେଲେ ଆମେ ଦେଖିବା my golden watch। Golden watch singular ନା ପ୍ଲୁରାଲ ନା ସିଙ୍ଗୁଲାର? ତେଣୁ have ତ ଲାଗିବନି, କ'ଣ ହବ ନା ହ୍ୟାଜ୍ ଲାଗିବ। ତେଣୁ my golden watch has been stolen by someone, ଯୋଉଠି ଥିବ ସେଇଟା ହବ ତୁମର ଆନ୍ସର। ଆଖି ବୁଜିକି କରିବ ପିଲାମାନେ। ଦେଖିବା, my golden watch, my golden watch, was ଅଛି ପିଲାମାନେ ଏଠି, have has ହବ, ତେଣୁ ଏଠି ୱାଜ୍ ହବ ନାହିଁ। ଆଚ୍ଛା, my golden watch has been stolen, ଏଟା ତ ଠିକ ଅଛି ପିଲାମାନେ। ବାଇ ସମୱାନ୍ ତ ଲେଖି ନାହିଁ, କିନ୍ତୁ ଫିର ବି ଏଟା ଠିକ ଅଛି, ନେଗ୍ଲେକ୍ଟ କରିଛି। ମାଇ ଗୋଲ୍ଡେନ୍ ୱାଚ୍ ହ୍ୟାଡ୍ ତ ହବ ନାହିଁ, is ହବ ନାହିଁ। ତ option number B is the right answer. By ଲେଖିଲେ ବି ଚଳିବ, ନ ଲେଖିଲେ ବି ଚଳିବ, ହେଲା। କିନ୍ତୁ ଯୋଉଠି ଅଲରେଡି ବାଇ ଲାଗିକି ଅପସନ୍ ଥିବ, ଯେମିତି ଏଇଠି ଦେଖ, ଉପରେ ଅଲରେଡି ଫର୍ ନେଗ୍ଲିଜେନ୍ସ ଥିଲା, ଏଠି କିନ୍ତୁ ଆଉ ଲେଖିନଥିଲା ପିଲାମାନେ, ତ ସେଇଥିପାଇଁ ୟାକୁ ଆମେ କାଟିକି ଆମେ ଏ କୁ କରିଥିଲେ, ହେଲା। ତ ତୁମେ ଅପସନ୍ ଅନୁସାରେ ଡିସାଇଡ୍ କରିବ କି କୋଉଟା ମୋର୍ ମାନେ ରାଇଟ୍, ତାକୁ ହିଁ ଚୁଜ୍ କରିବ। ଆଚ୍ଛା, please give me a glass of water. ବୁଝିଲା କ'ଣ ଅଛି? Please give me a glass of water. ତାହେଲେ ଏଠି କ'ଣ ଅଛି ନା ସେ ପ୍ଲିଜ୍ ଲଗେଇ ଦେଇଛି, ଇମ୍ପାରେଟିଭ ସେଣ୍ଟେନ୍ସ ଅଛି, ତାମାନେ ଏଠି ରିକ୍ୱେଷ୍ଟର ସେନ୍ସ ଦଉଛି। ତ you are requested, ବୁଝିହଉଛି? You are requested, ଆଉ ଯାହା ଥିବ ଏଠି ଖାଲି ଟୁ ଲଗେଇଦବ, to give me a glass of water. ବୁଝିଲା? You are requested to give me a glass of water. Option number C, option number C ସେଇଟା ଅଛି, ରିକ୍ୱେଷ୍ଟେଡ୍ ଅଛି। ଅର୍ଡର ତ ହବନି, ଗ୍ଲାସ୍ ଅଫ୍ ୱାଟର ୱାଜ୍ ବି ହବନି, a glass of water should be ହବ ନାହିଁ। ତ option number C the right answer ପିଲାମାନେ। ଠିକ ଅଛି। ଆଚ୍ଛା, 55 ନମ୍ବର କ୍ୱେଶ୍ଚନ କରିବା। The police arrested the thief last night. ତାହେଲେ ପୋଲିସ କ'ଣ କଲା ନା ଆରେଷ୍ଟ କଲା ଥିଫ୍କୁ ଲାଷ୍ଟ ନାଇଟ୍। ତାହେଲେ ବର୍ତ୍ତମାନ ପୋଲିସ କ'ଣ ହେଇଗଲା ପିଲାମାନେ? ପୋଲିସ ହେଲା ସବଜେକ୍ଟ, ଠିକ ଅଛି। ଆରେଷ୍ଟେଡ୍ କ'ଣ ହେଇଗଲା ପିଲାମାନେ ନା V2 ହେଇଗଲା। ଆଚ୍ଛା, ତ ପୋଲିସ ଆରେଷ୍ଟେଡ୍ ହୁମ୍ ନା ଦ ଥିଫ୍। ବୁଝିଗଲା? ଥିଫ୍ ହେଲା କ'ଣ ଆମ ଅବଜେକ୍ଟ। ତାହେଲେ ଏଠି ଆରେଷ୍ଟେଡ୍ V2 ଥିଲେ କ'ଣ ହବ କହିଥିଲି? ୱାଜ୍, ୱେୟାର ପରେ ଆମର V3 ଲାଗିବ। ଏଠି ଥିଫ୍ ପିଲାମାନେ, ଥିଫ୍ ସିଙ୍ଗୁଲାର ଅଛି, ତେଣୁ ୱେୟାର ତ ହବନି, ୱାଜ୍ ହବ। ୱାଜ୍ ପରେ ଆରେଷ୍ଟେଡ୍ ହବ। ତାହେଲେ the thief was arrested by the police last night. ବୁଝୁଛି? ଯୋଉଠି ଥିବ ସେଇଟା ହବ ଆନ୍ସର। କୋଉଠି ଅଛି? The thief was arrested by the police last night. Thief was arrested by the police last night. ହଁ, ଏଇଟା ତ ଠିକ ଲାଗୁଛି। The thief was arrested last night. ଆଚ୍ଛା, ପିଲାମାନେ, ଏଇଠି ଗୋଟେ ଟୁଇଷ୍ଟ ହେଇଛି, ଟୁଇଷ୍ଟ ହେଇଛି। ଆଚ୍ଛା, ମୁଁ କହିବି ତୁମକୁ। ବାକି ଏଇଟା ହେଡ୍ ତ ହବନି ପିଲାମାନେ, the thief is arrested ହବନି। ତ ଏଇ ଦିଟା ଠିକରୁ ତୁମକୁ ଲାଗୁଥିବ ଏଇଟା ବେଶୀ ଠିକ ଅଛି, ଏଇଟା ଟିକେ କମ୍ ଠିକ ଅଛି, କିନ୍ତୁ ପ୍ରକୃତରେ ଆନ୍ସର ହବ ଅପସନ ନମ୍ବର ବି। ତୁମକୁ ସାର୍ କାହିଁକି ଅପସନ ନମ୍ବର ବି ହେଲା ଠିକ? ଦେଖ, ଏଇଠି ଗୋଟେ ରିଡ୍ୟୁଡାଣ୍ଟ କନସେପ୍ଟ ଅଛି। ତାମାନେ ଯଦି ଗୋଟେ ଜିନିଷ ଡବଲ ଡବଲ ରିପିଟ୍ କରିଥିବ, ତ ତାକୁ ଆମେ କ'ଣ କହୁ ନା ରିଡ୍ୟୁଡାଣ୍ଟ କହୁ। ତ ଏଠି କ'ଣ ଅଛି ପିଲାମାନେ? The police was arrested, the thief was arrested. ତୁମେ ଜାଣିଛ ଆରେଷ୍ଟ ଯୋଉ ୱାର୍ଡଟା ପିଲାମାନେ, ଆରେଷ୍ଟ କିଏ କରିପାରିବ? ଓନ୍ଲି ପୋଲିସ ତ କରିପାରିବ ନା ଆଉ ଆସିକି କୋର୍ଟରୁ ଆସିକି ତୁମକୁ ଆରେଷ୍ଟ କରିବ କି? ପୋଲିସ ହିଁ ଆରେଷ୍ଟର କାମ କରେ। ତେଣୁ ଏଠି ଅଲରେଡି ଆମେ ଲେଖୁଛେ the thief was arrested, ଆଉ ବାଇ ଦ ପୋଲିସ ଲେଖିବା କୌଣସି ଆବଶ୍ୟକତା ନାହିଁ, କାହିଁକି ନା ଆରେଷ୍ଟ ହିଁ ପୋଲିସ କରେ। ବୁଝୁଛୁ କ'ଣ କହୁଛି ମୁଁ ପିଲାମାନେ? ତେଣୁ ଏଇଠି ଯୋଉ ଆରେଷ୍ଟେଡ ଆଉ ବାଇ ଦ ପୋଲିସ ହେଲା, କ'ଣ ହେଉଛି ନା ରିଡ୍ୟୁଡାଣ୍ଟ ହେଉଛି, ହେଲା। ତ ସେଇଥିପାଇଁ ପିଲାମାନେ ଏଠି କ'ଣ ହବ? The thief was arrested last night. ବୁଝିଗଲା? Option number B the right answer. ବର୍ତ୍ତମାନ ପିଲାମାନେ ଡାଇରେକ୍ଟ ଆଉ ଇନଡାଇରେକ୍ଟ ସ୍ପିଚର କ୍ୱେଶ୍ଚନ କରିବା। ତାହେଲେ ଆମର ମଡ୍ୟୁଲ 5 ଆମେ ପହଞ୍ଚିଲେ। ଏମିତି ଟୋଟାଲ ଆଠଟା ମଡ୍ୟୁଲର ଡିଫରେଣ୍ଟ ଡିଫରେଣ୍ଟ ଟପିକରୁ ମୁଁ କ୍ୱେଶ୍ଚନ କଭର କରିବା ପାଇଁ ଚେଷ୍ଟା କରିଛି। ବୋଥ୍ OSSTET ପିଲାମାନଙ୍କ ପାଇଁ ଏଜ୍ ୱେଲ୍ ଏଜ୍ ତୁମର SSB JA ପାଇଁ ବହୁତ ଇମ୍ପାକ୍ଟଫୁଲ ହବ। ଏଜ୍ ୱେଲ୍ ଏଜ୍ ଯେତେ ବି ଅପକମିଂ ଏକ୍ଜାମ ଅଛି, ସବୁକୁ ମୁଁ ଆଖିରେ ରଖିକି ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ଡିଲ୍ କରିଛି, ମାନେ ତାର ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ଆନାଲାଇସିସ୍ କରିକି ସେଇ ଟାଇପ୍ର କ୍ୱେଶ୍ଚନ ଆଣିବା ପାଇଁ ଚେଷ୍ଟା କରିଛି। ଦେଖ, 56 number question. He said, "I have an answer to the question." ତାହେଲେ ସେ କହିଲା କି ମୋ ପାଖରେ କ୍ୱେଶ୍ଚନ ଆନ୍ସର ଅଛି। ତାହେଲେ ହି ସେଡ୍ ପିଲାମାନେ, ତ ହି ସେଡ୍ କୁ ରହିବନି, ଏଠି କ୍ୱେଶ୍ଚନ ପଚାରୁଛି। ତାହେଲେ ଏଠି କ'ଣ ହବ ନା ହି ସେଡ୍। ଆଚ୍ଛା, ଏଇଟା ତ କ୍ୱେଶ୍ଚନ ବାଲା ନୁହେଁ, ଏଇଟା ହଉଛି ଡିକ୍ଲାରେଟିଭ ଅଛି। I have an answer to the question. ତାହେଲେ କ'ଣ ହବ? ହି ସେଡ୍ ପରେ ଏଠି ଅବଜେକ୍ଟ ନଥିଲେ ସେ ହି ସେଡ୍ ଡାଇରେକ୍ଟ ରହିବ ପିଲାମାନେ। ଯଦି ହି ସେଡ୍ ଟୁ ମି ଥାନ୍ତା, ତାହେଲେ ଆମେ କରିଥାନ୍ତେ କ'ଣ ନା ହି ଟୋଲ୍ଡ ମି କରିଥାନ୍ତେ ଆମେ, ହି ଟୋଲ୍ଡ ମି କରିଥାନ୍ତେ। ବୁଝିଲା? ସେଡ୍ ଟୁ ଥିଲେ ଆମେ ଟୋଲ୍ଡ କରୁ, ବୁଝିଲା? ସେମିତି କ'ଣ ସେ ଟୁ ଥିଲେ ଆମେ କ'ଣ କରୁ ନା ଟେଲ୍ କରୁ। ସେମିତି ଯଦି ସେଜ୍ ଟୁ ଥାଏ, ଆମେ କ'ଣ କରୁ ନା ଟେଲ୍ସ କରୁ। ଏଗୁଡ଼ା ସବୁ ମନେ ରଖିବ ପିଲାମାନେ, କେମିତି ଚେଞ୍ଜେସ୍ ହୁଏ ମୁଁ ସବୁ କିଛି ଡିଟେଲରେ ପଢେଇଛି। ତେଣୁ ଏଠି କ'ଣ ଅଛି? ହି ସେଡ୍ ପରେ ଅବଜେକ୍ଟ ନାହିଁ, ତେଣୁ ଡାଇରେକ୍ଟ ହି ସେଡ୍ ଆମେ ଲେଖିବା। ତାହେଲେ ହି ସେଡ୍, ଇନଭର୍ଟେଡ କମା ଉଠେଇବା ପିଲାମାନେ, ଦ୍ୟାଟ୍ କୁ ଲଗାଇବା। ହି ସେଡ୍ that. ଆଇଟା ଚେଞ୍ଜ ହବ କୋଉ ଅନୁସାରେ? ତା ଆଇଟା ଚେଞ୍ଜ ହବ ଏ ଯୋଉ ସବଜେକ୍ଟ ଅନୁସାରେ ଚେଞ୍ଜ ହବ। ତେଣୁ ହି ପାଇଁ ଆମେ ହି ଲେଖିବା। ତାହେଲେ ହି ଏଠି ପାଷ୍ଟ କରତେ ପଡ଼ିବ ପିଲାମାନେ, ପ୍ରେଜେଣ୍ଟ ପରଫେକ୍ଟ ଥିଲେ ପାଷ୍ଟ ପରଫେକ୍ଟ କରାଯିବ। ତାହେଲେ he had an answer to the question. ତାହେଲେ ଯେଉଁଠି ହବ ସେଇଟା ହବ ଆନ୍ସର। ତାହେଲେ he said that he had an answer. 56 ପିଲାମାନେ, ଅପସନ ନମ୍ବର ଡି ଦେଖ ସେଇଟା ଦେଇଛି, he said that he had an answer to the question. ବାକି ଏଗୁଡ଼ା ଭୁଲ କାହିଁକି ହେଲା? He said that
I had, I change କରିନାହିଁ ପିଲାମାନେ, ଆଇଟା ହବ ହି ପିଲାମାନେ, କାହିଁକି ନା ଏଠି ଫାର୍ଷ୍ଟ ପର୍ସନ ଚେଞ୍ଜ ହୁଏ କାହା ଅନୁସାରେ ନା ରିପୋର୍ଟିଂ କ୍ଲଜର ସବଜେକ୍ଟ ଅନୁସାରେ ଚେଞ୍ଜ ହୁଏ। ତ ଇଏ ଆଇ କୁ ଆଇ ରଖିଦେଲା। He said that he had been, he had been ଲାଗିବା ଆବଶ୍ୟକତା ନଥିଲା ପିଲାମାନେ, ହି ହ୍ୟାଡ୍ ଆନ୍ ଆନ୍ସର ହେଇଥାନ୍ତା। He said that he has ପିଲାମାନେ ପ୍ରେଜେଣ୍ଟ କରିଛି, ଏଟା ଭୁଲ ହେଇଗଲା। ତ option number D the right answer. 57 number, the soldier said to me, I have fought many battles. ତାହେଲେ ଏଠି ଦେଖ, ଏଠି ସେଡ୍ ଟୁ ମି ଅଛି ମାନେ ଆମେ କ'ଣ କରିବା ନା ଟୋଲ୍ଡ କରିବା। ତାହେଲେ କ'ଣ ହବ? The soldier told me that he had fought many battle. Present perfect ଅଛି, କ'ଣ ହବ? Past perfect. ଆଇଟା ଚେଞ୍ଜ ହବ ସୋଲଜର ଅନୁସାରେ, ତେଣୁ ଏଠି କ'ଣ ହବ ନା ହି ହେଇଯିବ, ହ୍ୟାଭଟା କ'ଣ ହେଇଯିବ ନା ହ୍ୟାଡ୍ ହେଇଯିବ। ତେଣୁ କ'ଣ ହବ ନା the soldier said, sorry, told me that he had fought many battles. ତ 57 ର ପିଲାମାନେ ଯୋଉଠି ଥିବ ସେଇଟା ଆନ୍ସର ହବ। The soldier told me that he had fought many battles. Option number A ଅଛି। Told me, he has ତ ହବ ନାହିଁ, ସିମ୍ପଲ ପାଷ୍ଟ ବି ହବ ନାହିଁ ପିଲାମାନେ, could ବି ହବ ନାହିଁ। Option A the right answer. ଆଚ୍ଛା, a deer said to his son, "Keep quiet." ଏଟା ଇମ୍ପେରେଟିଭ ଅଛି ପିଲାମାନେ। ଇମ୍ପେରେଟିଭ ଥିଲେ ମୁଁ କ'ଣ କହିଥିଲି? ଯୋଉଟା ସେ ସେନ୍ସ ଦଉଥିବ ସେଇଟା ଅନୁସାରେ ଆମେ ରଖିବା। ଯେମିତିକି ଏଠି କ'ଣ ନା ସେ ଅର୍ଜ କରୁଛି ତା ପୁଅକୁ, ହେଲା। ଦ ଡିଅର କହୁଛି ତା ପୁଅକୁ ଅର୍ଜ କରୁଛି, ତେଣୁ କ'ଣ ହବ? A deer urged to his son. ଏଠି କିପ୍ କ୍ୱାଇଟ୍ ଥିଲେ ଖାଲି ଟୁ ଲଗେଇବ ପିଲାମାନେ, ଟୁ ପରେ ଆଉ ଯାହା ଥିବ ସେୟା ହିଁ ରହିବ। ଇମ୍ପେରେଟିଭ ସେଣ୍ଟେନ୍ସକୁ ଏମିତି ଡିଲ୍ କରାଯାଏ। ତାହେଲେ କ'ଣ ହବ ପିଲାମାନେ? 58 କ'ଣ ହବ ନା the deer urged his son to keep quiet. ଯୋଉଠି ଥିବ ସେଇଟା ଆନ୍ସର ହବ। The deer urged his son to keep, option number A ତ ଠିକ ଅଛି। ବାକି ଦ ଅର୍ଜେସ୍ ହବ ନାହିଁ ପିଲାମାନେ, urged his son to keeping ତ ପିଲାମାନେ ହବ ନାହିଁ, ଏଠି ଭୁଲ ହେଇଯାଇଛି। ଆଚ୍ଛା, the deer urged his son, ଏଠି ଟୁ ଲଗି ନାହିଁ ପିଲାମାନେ, ସେଣି ଏଇଟା ଭୁଲ ହେଇଗଲା। ତ option number A the right answer. ଆଚ୍ଛା, 59, the teacher said the sun rises in the east. ପିଲାମାନେ, ଏଇଟା ଗୋଟେ ବହୁତ ଟ୍ରିକି କ୍ୱେଶ୍ଚନ, ଏକ୍ସାମରେ ବେଳେବେଳେ ପକେଇ ଦିଏ, ଆମେ କ'ଣ ହଉ ନା କନଫ୍ୟୁଜ ହେଇଯାଉ। ଏଠି ଅଛି ଦ ଟିଚର ସେଡ୍ ଦେଇଛି, କିନ୍ତୁ ଏପଟରେ କ'ଣ ଦେଇଛି ନା sun rises in the east. ତ ପିଲାମାନେ, ଏଇଠି ଯେଉଁ ଅଛି ଏଇଟା ହଉଛି ୟୁନିଭର୍ସାଲ ଟ୍ରୁଥ ଅଛି। ୟୁନିଭର୍ସାଲ ଟ୍ରୁଥ ଯେତେବେଳେ ଥିବ, ଟେନ୍ସର କୌଣସି ଚେଞ୍ଜେସ୍ ହୁଏ ନାହିଁ ପିଲାମାନେ। ବୁଝିହେଉଛି ମୁଁ କ'ଣ କହିଲି? ତେଣୁ ଏଠି କ'ଣ ହବ ନା ଯାହା ଅଛି ସେୟା ହିଁ ରହିବ। The teacher said that the sun rose ହବ ନାହିଁ, କାହିଁକିନା ୟୁନିଭର୍ସାଲ ଟ୍ରୁଥ କେବେ ଚେଞ୍ଜ ହୁଏ କି ପାଷ୍ଟ ହୁଏ ନାହିଁ। The teacher said that the sun rises in the east, option number B ଠିକ ଅଛି। ଦ ହ୍ୟାଡ୍ ରାଇଜେନ୍ ହବନି, the sun rises, the teacher says ବି ଏପଟେ ହବନି, କାହିଁକିନା ଅଲରେଡି ଏଠି ସେଡ୍ ଦେଇଛି ପିଲାମାନେ। ତ ଅପସନ ନମ୍ବର ଡି ବି ହବନି, option number B the right answer. ଠିକ ଅଛି। Raju asked the soldier if he had won the battles. ତାହେଲେ choose the correct direct speech. ତାହେଲେ ଏଠି କ'ଣ ଦେଇଛି ନା ଇନଡାଇରେକ୍ଟ ସ୍ପିଚରେ ଦେଇଛି, ତୁମକୁ ଡାଇରେକ୍ଟ ସ୍ପିଚ କରିବା ପାଇଁ ପିଲାମାନେ କହିଛି। ତ ଏଇ ଟାଇପର କ୍ୱେଶ୍ଚନ ଟିକେ ଡିଲ୍ କରିବା ପାଇଁ ଆମକୁ ଡିଫିକଲ୍ଟ ହେଇଯାଏ। ଯେମିତିକି ପିଲାମାନେ, ଏଠି କ'ଣ ଅଛି, ଆମେ ଦେଖିଲେ କି ଏଠି ଇଫ୍ କିମ୍ବା ୱେଦର ଲଗେଇଛି। ଯେତେବେଳେ ଇଫ୍ କିମ୍ବା ୱେଦର ଜାଣି ଲାଗିବ ମାନେ ତୁମେ ଜାଣିବ ଏଟା ଇଣ୍ଟ୍ରୋଗେଟିଭ କରିବା ପାଇଁ ପଡିବ। ଇଣ୍ଟ୍ରୋଗେଟିଭ ଥିଲେ ଆମେ ଇଫ୍ କିମ୍ବା ୱେଦର ଲଗାଉ, ବୁଝିହଉଛି? ଇଣ୍ଟେରୋଗେଟିଭ ଥିଲେ ଆମେ ଇଫ୍ କିମ୍ବା ୱେଦର ଲଗାଉ ଏଜ ଏ କନେକ୍ଟର। ତ ଏଠି ଇଫ୍ ଲାଗିଛି ମାନେ ଆମେ ଜାଣିବା ଏ ଯୋଉ ଆମର ଯୋଉ ରିପୋର୍ଟିଂ କ୍ଲଜଟା ପିଲାମାନେ, ସରି, ରିପୋର୍ଟେଡ କ୍ଲଜଟା ଆମର କ୍ୱେଶ୍ଚନ ମାର୍କ ହବ। ଆଚ୍ଛା, ଏଠି ଅଛି କ'ଣ ନା ହି ହ୍ୟାଡ୍ ଅଛି ପିଲାମାନେ। ହି ହ୍ୟାଡ୍ ଅଛି ମାନେ ପାଷ୍ଟ ପରଫେକ୍ଟ ଅଛି। ପାଷ୍ଟ ପରଫେକ୍ଟ ଥିଲେ ଯଦି ଆମେ ତାଙ୍କୁ ପୁଣି ରିଭର୍ସ କରିବା, ସେଟା ଦିଟା ପ୍ରୋବାବିଲିଟି ଅଛି। ଇଦର ତୁମର କ'ଣ ହବ ନା ପ୍ରେଜେଣ୍ଟ ପରଫେକ୍ଟ, ପ୍ରେଜେଣ୍ଟ ପରଫେକ୍ଟ ଥିଲେ ପାଷ୍ଟ ପରଫେକ୍ଟ ହୁଏ, କିମ୍ବା ତୁମର ସିମ୍ପଲ ପାଷ୍ଟ ଥିଲେ ବି ମଧ୍ୟ କ'ଣ ହୁଏ ପିଲାମାନେ ନା ଆମର ପାଷ୍ଟ ପରଫେକ୍ଟ ହୁଏ। ତାହେଲେ ଏଠି ଆମେ ଦେଖିବା କ'ଣ ହବ। ଆଚ୍ଛା, ହିଟା ଅଛି, ହି ଅଛି ମାନେ ପିଲାମାନେ ହିଟା ଚେଞ୍ଜ ହେଇକି you ହେଇଯିବ। ୟୁଟା ଥିଲେ ସିନା ଏଠି ସୋଲଜର ପାଇଁ ଆମେ ହି ଲଗେଇଥାନ୍ତେ, ବୁଝିହେଉଛି? ଅବଜେକ୍ଟ ଅନୁସାରେ ଚେଞ୍ଜ କରିକି ଆମେ ହି ଲଗେଇଥାନ୍ତେ। ତ ସେଇଥିପାଇଁ ଏଠି କ'ଣ ହବ ନା ରାଜୁ ଏଠି ଆସ୍କ ଅଛି, said to the soldier, "Have you won all the battles?" ଯଦି ଥିବ ସେଟା ହେଇଯାଇପାରିବ ପ୍ରେଜେଣ୍ଟ ପରଫେକ୍ଟ। କ'ଣ ହବ? କ୍ୱେଶ୍ଚନ ପଚାରିବ ସିଏ, "Have you won all the battles?" ଏଇଟା ଗୋଟେ ହେଇପାରିବ। ନହେଲେ ଯଦି ସିମ୍ପଲ ପାଷ୍ଟରେ ହବ, କ'ଣ ହବ ନା did you win ହବ, ଓନ୍ ହବନି। Did you win all the battles? ଦେଖିବା କୋଉଠି ଅଛି ଦେଖିବା। Raju said to the soldier, has he? ପିଲାମାନେ, ଏଠି ଚେଞ୍ଜ କରିନାହିଁ ହି କୁ, ହିଟା ହେଇଥାନ୍ତା you, ବୁଝୁଛି? ତେଣୁ ଏଇଟା ପିଲାମାନେ ପରଫେକ୍ଟ ତ କରିଛି କିନ୍ତୁ ଭୁଲ ହେଇଗଲା। ଆଚ୍ଛା, could you ତ ହବ ନାହିଁ, do you ତ ହବ ନାହିଁ, ପରଫେକ୍ଟ, ପ୍ରେଜେଣ୍ଟ ପରଫେକ୍ଟ ନହେଲେ ସିମ୍ପଲ ପାଷ୍ଟ ହବ। ଏଠି ଦେଖ, did you win, ସରି, ଦେଖ ଏଠି ତାହେଲେ କ'ଣ ହବ? ଅପସନ ନମ୍ବର ଡି ଠିକ ହେଇଯିବ ପିଲାମାନେ। Raju said to the soldier, "Did you win all the battles?" Option number C the right. Clear ପିଲାମାନେ? Next, she said to me, "Where are you going?" ତାହେଲେ ଏଠି କ'ଣ ଅଛି ପିଲାମାନେ? ସେଡ୍ ଟୁ ମି ଅଛି, ତାହେଲେ କ'ଣ ହବ? ସି ଆସ୍କ ମି, ଏଠି କ୍ୱେଶ୍ଚନ ଅଛି ପିଲାମାନେ। ମୁଁ କ'ଣ ଯେତେବେଳେ ଆମର ଯୋଉ ଇଣ୍ଟ୍ରୋଗେଟିଭ କ୍ୱେଶ୍ଚନ ପଚରାଯାଏ ପିଲାମାନେ, ଦି ଟାଇପର କ୍ୱେଶ୍ଚନ, ଗୋଟେ ହଉଛି ୟେସ୍ ନୋ ଟାଇପ କ୍ୱେଶ୍ଚନ, ଆଉ ଗୋଟେ ମୁଁ କ'ଣ କହିଥିଲି ନା WH ୱାର୍ଡକୁ ୟୁଜ କରି କ୍ୱେଶ୍ଚନ। ଯେତେବେଳେ ୟେସ୍ ନୋ ଟାଇପର କ୍ୱେଶ୍ଚନ ଥିବ, ତାକୁ ଡାଇରେକ୍ଟ ଇନଡାଇରେକ୍ଟ କଲେ ଆମେ କ'ଣ ଲଗେଇବୁ ନା ଇଫ୍ କିମ୍ବା ଆମେ ୱେଦରକୁ ଲଗାଉ, ବୁଝିଗଲା? ଆଉ WH ward ଥିଲେ ଡାଇରେକ୍ଟ କନେକ୍ଟର ହିସାବରେ ସେଇ WH ୱାର୍ଡକୁ ଆମେ ଲଗେଇଦଉ। ବାକି WH word ପରେ ସେଣ୍ଟେନ୍ସ ଆମର ଡିକ୍ଲାରେଟିଭ ଫର୍ମକୁ ପଳେଇବ, ବୁଝିଗଲା? ଦେଖିବା, ସି ସେଡ୍ ଟୁ ମି ଅଛି, ତାହେଲେ ଆମେ କ'ଣ କରିବା ନା she asked me, She asked me where, ୟୁଟା ଅଛି ପିଲାମାନେ, ମି ଅନୁସାରେ ଚେଞ୍ଜ ହବ। ୟୁଟା ମି ଅନୁସାରେ ଚେଞ୍ଜ ହେଲେ ଏଠି କ'ଣ ହବ ନା ଆଇ ହେଇଯିବ, ବୁଝିଲା? Where I was going, ବୁଝିଲା? ଏଠି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଅଛି, past progressive, where I was going. ତ 61 ନମ୍ବର ପିଲାମାନେ, option number A the right answer. I ask, sorry, she asked me where I was going ହେଲା। She asked me where I was, she asked me where was I. ଏଟା ଦେଖ, କ୍ୱେଶ୍ଚନ ଫର୍ମାଟରେ କରୁଛି। ମୁଁ କ'ଣ କହିଲି? ଡିକ୍ଲାରେଟିଭ ଫର୍ମାଟରେ ହବ। ତ ସେ ଏଗେନ୍ କ୍ୱେଶ୍ଚନ ଫର୍ମାଟ କଲା, ଏଟା ଭୁଲ ହେଇଗଲା। ଆଚ୍ଛା, ସି ଟୋଲ୍ଡ ମି ତ ହବନି, ଆସ୍କଡ ହବ। ସି ଆସ୍କଡ ମି ହ୍ୱେୟାର, ଏଟା ପ୍ରେଜେଣ୍ଟରେ କରୁଛି, ଏଟା ବି ଭୁଲ ହେଇଗଲା। ତ option number A the right answer. ଦେଖ, 62 ପିଲାମାନେ, the son asked his father if the tiger had seen them. ତାହେଲେ ପିଲାମାନେ, choose the correct direct speech. ତାହେଲେ the son asked his father, ଏଠି ବି ଏଗେନ୍ କ'ଣ ଦେଇଛି ପିଲାମାନେ ନା ଏଟା ଇନଡାଇରେକ୍ଟ ସ୍ପିଚ୍ ଦେଇଛି, ତୁମକୁ ଡାଇରେକ୍ଟ କରିବା ପାଇଁ ପଡିବ। ତାହେଲେ ପିଲାମାନେ ଦେଖ, ଏଠି ଇଫ୍ ଲଗେଇଛି ମାନେ ୟେସ୍ ନୋ ଟାଇପ କ୍ୱେଶ୍ଚନ ପଚାରିବା, ଆମେ ବୁଝିଗଲୁ। ଆଚ୍ଛା, ଏଠି କ'ଣ ଅଛି ନା ଏଗେନ୍ ଏଠି କ'ଣ ଯେ ପାଷ୍ଟ ପରଫେକ୍ଟ ଅଛି, ମାନେ ପ୍ରୋବାବିଲିଟି ଅଛି ତୁମର କୋଉ ଟେନ୍ସ ହବାର ନା ପ୍ରେଜେଣ୍ଟ ପରଫେକ୍ଟ ହବାର ପ୍ରୋବାବିଲିଟି ଅଛି, ନହେଲେ ଆମର ସିମ୍ପଲ ପାଷ୍ଟ ହବାର ପ୍ରୋବାବିଲିଟି ଅଛି। ବର୍ତ୍ତମାନ ଦେଖିବା, ଚେଞ୍ଜେସକୁ ଦେଖିବା। ଏଠି ଯଦି ଅଛି ପିଲାମାନେ, if the tiger had seen ଯଦି ଦେଇଛି ପିଲାମାନେ, ତାହେଲେ ଆମକୁ ଦେଖିବା ପାଇଁ ପଡିବ। ହଁ, ଦେଖିବା ଆମେ କେମିତି କରିବା। ଗୋଟେ ଠିକ ଅଛି, ଅପସନ ଦେଖିଲେ ଆମେ ଡିଲ୍ କରିବା। The son said to his father, has the tiger. ପିଲାମାନେ, ଏଠି କ'ଣ ହବ? ଏଠି କ'ଣ ଅଛି? ଏଠି ଦେମ୍ ଦେଇଛି। ଦେମ୍ ମାନେ କାହାକୁ? ସେଇ ବାପ ଆଉ ପୁଅକୁ। ତେଣୁ ବାପ ପୁଅ ପାଇଁ ଆମେ ଯେତେବେଳେ ଡାଇରେକ୍ଟ କରିବା ପିଲାମାନେ, କ'ଣ କରିବ? ଆସ୍ କରିପାରିବା, ବୁଝିହଉଛି? ଆସ୍ କରିବା ଚେଞ୍ଜ ହେଇକି ସେଟା, because ସେଠି we ହେଇଯିବ, ବୁଝିହଉଛି? ବାପ ଆଉ ପୁଅ ଦି ଜଣ ଅଛନ୍ତି ନା, ତେଣୁ ସେ ଦି ଜଣଙ୍କ ପାଇଁ ଆମେ we କରିବା ଏବଂ ୱିର ତାର ଅବଜେକ୍ଟିଭ ଫର୍ମ କ'ଣ ନା ଆସ୍। କିନ୍ତୁ ଏଠି ପିଲାମାନେ ଦେଖ, ସିନ୍ ଦେମ୍ କରିଦିଏ। ଦେମ୍ ମାନେ କ'ଣ? ଯେତେବେଳେ ଅଧିକ ଥିବେ, ଦୁଇରୁ ଅଧିକ, ସେତେବେଳେ ଆମେ କ'ଣ କରୁ ନା ଦେ, ଦେମ୍ କରୁ। ତ ଏଠି ସେ ଦେମ୍ ଲଗେଇ ଦେଇଛି ଯେମିତି, ତ ଏଠି ପିଲାମାନେ ଭୁଲ ହେଇଛି, ବୁଝିହେଲା? Has the tiger seen them? ଆଚ୍ଛା, ବାକି ଏଠି କ'ଣ ହେଇଛି ପିଲାମାନେ? ହ୍ୟାଜ ଦ ଟାଇଗର, ହଁ, ଏଟା ଦେମ୍ ହେଇଛି ପିଲାମାନେ, ଏଠି ଭୁଲ ହେଇଗଲା। ଆଉ ପ୍ରେଜେଣ୍ଟ ପରଫେକ୍ଟ ବି କରିପାରିବା, ଠିକ ଅଛି। କେନ୍ ତ ହେଇପାରିବନି ଏଟା। ଆଚ୍ଛା, did ଏଠି ଲାଗିଛି, ପାଷ୍ଟ ପରଫେକ୍ଟ ବି ମୁଁ କରିପାରିବି, ସରି, ସିମ୍ପଲ ପାଷ୍ଟ କରିପାରିବି। The son said to his father, did the tiger see? ବୁଝିହଉଛି? ଏଇଟା ଆସ୍ ଲଗେଇଛି ପିଲାମାନେ, ଏଟା ଠିକ। Option number D the right answer. 63 ପିଲାମାନେ ଦେଖ, 63। He said, "May God bless you." Choose the correct indirect speech. ତାହେଲେ ଏଟା ଡାଇରେକ୍ଟ ଅଛି, ଇନଡାଇରେକ୍ଟ କରିବା ପାଇଁ କହିଛି ପିଲାମାନେ। 63 ଆମେ ଦେଖ, ଯେମିତିକି ହି ସେଡ୍ ଅଛି, ଆଉ ଏଠି କ'ଣ କରିଛି ନା ଇମ୍ପେରେଟିଭ ଅଛି ବା ଅପ୍ଟେଟିଭ ଅଛି। "May God bless you", optative ଥିଲେ ଆମେ କ'ଣ ନା ତାର ସେନ୍ସକୁ ଦେଖିବା। ଏଠି ପ୍ରେ କରିଛି ପିଲାମାନେ, ତ ପ୍ରେ ଥିଲେ ଆମେ ପ୍ରେଡ୍ କରିଦେବା। ତାହେଲେ ହି ପ୍ରେଡ୍, ବୁଝିଗଲା? ହି ପ୍ରେଡ୍, ଏଠି ମେ ମାଇଟ୍ ଅଛି ପିଲାମାନେ, ଦ୍ୟାଟ୍ ଲାଗିବ। ତାପରେ ଆମେ କ'ଣ କରିବା? He prayed that God, ଏଠି ମେ ଅଛି, ମେଟା ଚେଞ୍ଜ ହେଲେ କ'ଣ ହବ? ମାଇଟ୍ ହେଇଯିବ। ମାଇଟ୍ ବ୍ଲେସ୍ ମି। ଏଠି ଆଇ ଅଛି, ହଁ, you ଅଛି। ଏଠି ଯେହେତୁ ହି ସେଡ୍ ଟୁ ମି ହବ, ମି ଅନୁସାରେ ଏଠି କ'ଣ ହେଇଯିବ ନା ମି ହେଇଯିବ। ଆଚ୍ଛା, ତାହେଲେ ଏଠି ପିଲାମାନେ ଦେଖ, ମୁଁ ତମକୁ ବୁଝାଉଛି। ତାହେଲେ ଏଇଟା କୋଉ ଟାଇପର ସେଣ୍ଟେନ୍ସ ଅଛି, ଫାଷ୍ଟ ଅଫ ଅଲ୍ ଦେଖିବା ନା he said, "May God bless you." ତାହେଲେ ସେ କାହାକୁ କହୁଛି ନା ମତେ କହୁଛି। He said to me, ବୁଝୁଛି ମୁଁ କ'ଣ କହୁଛି? ତାହେଲେ ଏଠି ଯଦି ମତେ କହୁଛି ପିଲାମାନେ, ତାହେଲେ ଆମେ ଏଠି ଅପଟେଟିଭ ସେଣ୍ଟେନ୍ସ ଥିଲେ କିମ୍ବା ଆମର ଇମ୍ପେରେଟିଭ ସେଣ୍ଟେନ୍ସ, ଆମେ ସେନ୍ସ ଅନୁସାରେ ଏଠି କରିବା। ତାହେଲେ ଏଠି ସେ ପ୍ରେ କରୁଛି, ତାହେଲେ ଆମେ କ'ଣ କରିବା ନା ହି ପ୍ରେଡ୍ that. Again ୟାକୁ କୋଉ ସେନ୍ସକୁ ନବା ନା ଆମର ଡିକ୍ଲାରେଟିଭ ସେନ୍ସ ନବା। ଦ ଗଡ୍, ଏଠି ମେ ଅଛି, ଆମେ ତାକୁ କ'ଣ କରିବା ନା ମେଟାକୁ ପାଷ୍ଟ କଲେ କ'ଣ ହୁଏ ନା ମାଇଟ୍ ହୁଏ। ଯେମିତି will କୁ ପାଷ୍ଟ କଲେ ଡାଇରେକ୍ଟରେ ଥିଲେ କ'ଣ ହୁଏ ନା ୱିଲ୍ଟା ଥିଲେ ଉଡ୍ ହେଇଯାଏ। ସେମିତି ସ୍ୟାଲଟା ଥିଲେ କ'ଣ ହେଇଯାଏ ନା ସୁଡ୍ ହେଇଯାଏ, ବୁଝୁଛି? କେନ୍ ଥିଲେ କ'ଣ ହେଇଯାଏ ନା କୁଡ୍ ହେଇଯାଏ, ଯେତେବେଳେ ଡାଇରେକ୍ଟରୁ ଇନଡାଇରେକ୍ଟ କରାଯାଏ। ତ ଏଠି ମେ ଥିଲେ ମାଇଟ୍ ହେଇଯିବ। ତାହେଲେ ଦ ଗଡ୍ ମାଇଟ୍, ଏଠି ୟୁଟା କାହାକୁ କୁହାହଉଛି ନା ମତେ କୁହାହଉଛି। God might bless me. Option number A the right answer. ଏଠି ୱିଶ୍ ହବନି ପିଲାମାନେ, ଟୋଲ୍ଡ ଦ ଗଡ୍ ହବନି ପିଲାମାନେ, prayed that God the would ହବନି। ଏଠି ମେ ଅଛି, ମାଇଟ୍ ହବ। ଏଠି ସୁଡ୍ ବି ହବନି। ଏଠି ମେ ତ ମେ ରହିବନି, ପାଷ୍ଟ ମାଇଟ୍ କରତେ ପଡିବ। ତେଣୁ ଏଗୁଡ଼ା ସବୁ ପିଲାମାନେ ଭୁଲ ହେଇଗଲା। ତ option number A the right answer. ଆଚ୍ଛା, 64 ନମ୍ବର କ୍ୱେଶ୍ଚନ କରିବା ପାଇଁ ଚେଷ୍ଟା କରିବା। Rohan said, "Alas, I have lost my phone." ତାହେଲେ ଏଟା ସେ ଦୁଃଖରେ କହୁଛି, ବୁଝିହଉଛି? ଆଲାସ୍ ୱାର୍ଡଟା କେତେବେଳେ ଲାଗେ ନା ଯେତେବେଳେ ସରୋ ଫିଲ୍ କରୁଥିବ। ତେଣୁ କ'ଣ ହବ ନା ରୋହନ ଏକ୍ସକ୍ଲେମ୍ଡ ୱିଥ୍ ସରୋ, ବୁଝିଲା କ'ଣ କହିଲି? Rohan exclaimed with sorrow that, ଏଠି କ'ଣ ଅଛି? ପ୍ରେଜେଣ୍ଟ ପରଫେକ୍ଟ ଅଛି, ପାଷ୍ଟ ପରଫେକ୍ଟ ହବ, ବୁଝିହଉଛି? ଆଉ ମାଇଟା ଚେଞ୍ଜ ହେଇକି କ'ଣ ହେଇଯିବ ନା his ହେଇଯିବ। କାହିଁକି ନା ରୋହନ ଅଛି ପିଲାମାନେ, ଏଠି ରୋହନ ଥାର୍ଡ ପର୍ସନ ସିଙ୍ଗୁଲାର ଅଛି, ତା ପାଇଁ ଆମେ ହି, ହିର ଫେର ପୁଣି ଲଗେଇବା ଆମର କ'ଣ ପଜେସିଭ ଆଡଜେକ୍ଟିଭ his, ବୁଝିହେଲା? ତେଣୁ କ'ଣ ହବ ନା Rohan exclaimed with sorrow that he had lost his phone. କୋଉଠି ଅଛି ପିଲାମାନେ? ଅପସନ ନମ୍ବର ଏ ରେ ଅଛି। He exclaimed with sorrow that I had ହବନି, I change କରିନାହିଁ, ଆଇଟାକୁ ହି କରତେ ପଡିବ ପିଲାମାନେ, ଏଟା ବି ଭୁଲ ହେଇଗଲା। Rohan said with grief that he lost, said with grief that ଏଠି he lost direct simple past କରିଛି। ଯଦି ଏଟା ପାଷ୍ଟ ପରଫେକ୍ଟ କରିଥାନ୍ତା, ତାହେଲେ ଏଟା ଠିକ ହେଇଥାନ୍ତା ପିଲାମାନେ। ତେଣୁ ଏଠି ଭୁଲ ହେଇଗଲା। ଆଚ୍ଛା, Rohan exclaimed that he has present perfect, ଭୁଲ ହେଇଗଲା ପିଲାମାନେ। ତ option number A the right answer. ତ ସବୁ ଆନ୍ସରକୁ ଏଲିମିନେଟ୍ କରିକି ତୁମେ ଆନ୍ସର ପାଇଯାଇ ପାରିବ। ତ that's Y ମୁଁ ଆନ୍ସର କହିବା ସହିତ ସହିତ ଏଲିମିନେସନ ପ୍ରୋସେସ ବି ତୁମକୁ ଶିଖାଉଛି ପିଲାମାନେ। 65ର ଆନ୍ସର ବର୍ତ୍ତମାନ କରିବା ପାଇଁ ଚେଷ୍ଟା କରିବା। My friend said to me, "Will you help me today?" ତ ମୋ ସାଙ୍ଗ ମୋତେ କହିଲା କି ତୁମେ ମୋତେ ହେଲ୍ପ କରିବ କି? ତ ଏଠି କ'ଣ ହବ? ମାଇ ଏଠି ପଚାରୁଛି, ୟେସ୍ ନୋ ଟାଇପ୍ର ଅଛି। ତେଣୁ my friend asked me if he would help me today ଅଛି, that day ହେଇଯିବ। ବୁଝିହେଉଛି ପିଲାମାନେ? ତ 65ର ଆନ୍ସର ବି ଏ ହେଇଯିବ। My friend asked me if, ଏଠି ୱିଲ୍ଟା ଚେଞ୍ଜ ହେଇକି ଉଡ୍ ହେଇଯିବ। ୟୁଟା ଚେଞ୍ଜ ହବ କାହା ଅନୁସାରେ ନା ଏଟା ଅବଜେକ୍ଟ ଅନୁସାରେ। ଅବଜେକ୍ଟର ମି ଅଛି, ତେଣୁ ମିଟା ଟିକେ ହେଲା କ'ଣ ହବ ନା if I would help him। ଏଠି ମିଟା ଅଛି, ଏଠି ମାଇ ଫ୍ରେଣ୍ଡ ଅଛି, ତେଣୁ ହିମ୍ ହେଇଯିବ। ହିମ୍ that day, ଟୁଡେଟା ଚେଞ୍ଜ ହେଇକି that day ହବ। ବୁଝିହେଲା? Option number A the right answer. ଏଠି ଚେଞ୍ଜ କରିନାହିଁ ପିଲାମାନେ ୱିଲ୍ କୁ ଉଡ୍। ଏଠି ୱେଦର ଲଗେଇଛି, କିନ୍ତୁ ହେଲ୍ପ ମି ଟୁଡେ ଚେଞ୍ଜ କରିନାହିଁ ପିଲାମାନେ। ଟୁଡେ କୁ ଟୁଡେ ରଖିଛି, ଟୁଡେଟା that day ହୁଏ, ଚେଞ୍ଜ କରିନାହିଁ। ଏଠି ବି ସେ ୱିଲ୍ ରଖିଛି, ଚେଞ୍ଜ କରିନାହିଁ। ତେଣୁ ଏଇଟା ବି ଭୁଲ ହେଇଗଲା। Option number A the right answer. Direct indirect speech ପିଲାମାନେ ମୁଁ ଡିଟେଲରେ କଭର କରିଛି, ତୁମେ ଥିଓରି କ୍ଲାସ୍ ଯାଇକି ଦେଖ। ଯାହାକୁ ବି ବୁଝା ଆସୁନଥିବ, ମୁଁ ଜାଣିଛି ପ୍ରୋବ୍ଲେମ ହବ। ଡାଇରେକ୍ଟ ଏମିତି ଦେଖିଲେ କ୍ୱେଶ୍ଚନ ମୁଁ ଡିଲ୍ କରୁଛି, ଡାଇରେକ୍ଟ କୋଉ ରୁଲ୍ କେମିତି ଚେଞ୍ଜ ହେଉଛି ତୁମେ ଦେଖିଲେ କେମିତି ଜାଣିବ ପିଲାମାନେ? ତେଣୁ ତୁମେମାନେ ଯଦି ଜାଣିଥିବ କି କେତେବେଳେ କେଉଁ ସିଚୁଏସନରେ କେମିତି ଟେନ୍ସ ଚେଞ୍ଜ କରାଯାଏ, କେମିତି ପ୍ରନାଉନକୁ ଚେଞ୍ଜ କରାଯାଏ, କେମିତି ଯେଉଁ ଆଡଭର୍ବ ଅଫ୍ ଟାଇମ୍ ଯେଉଁ ୱାର୍ଡ ଥାଏ ତାକୁ କେମିତି ଚେଞ୍ଜ କରାଯାଏ, କେମିତି ରିପୋର୍ଟିଂ ଭର୍ବକୁ ଚେଞ୍ଜ କରାଯାଏ, ସବୁ କିଛି ଯଦି ତୁମେ ଜାଣିଥିବ ରୁଲ୍, ସେତେବେଳେ ମୁଁ ଯେତେବେଳେ କ୍ୱେଶ୍ଚନ ଡିଲ୍ କରୁଛି ତୁମକୁ ମଜା ଆସିବ। ଅଦରୱାଇଜ ତୁମକୁ ଡିଫିକଲ୍ଟ ତ ପିଲା ଲାଗିବ ହିଁ। ଠିକ ଅଛି। ଆଚ୍ଛା, ମଡ୍ୟୁଲ 6 ଦେଖ, sentence structure, type and clause analysis। ତ ଏଇଟା କ'ଣ ପିଲାମାନେ ନା ଟାଇପ୍ ଅଫ୍ କ୍ଲଜ୍ ଆଉ ଟାଇପ୍ ଅଫ୍ ଫ୍ରେଜ୍ ପିଲାମାନେ ଏ କ୍ୱେଶ୍ଚନ ଆସିଛି। ବହୁତ ଜଣ ପିଲାଙ୍କୁ ଏଇଟା ଡିଫିକଲ୍ଟ ହୁଏ, ଫିର୍ ବି ମୁଁ ଟ୍ରାଏ କରୁଛି ତୁମକୁ ଇଜିଲି ବୁଝେଇବା ପାଇଁ। ପିଲାମାନେ ଦେଖ, 66 କ୍ୱେଶ୍ଚନ କହିଛି କ'ଣ ନା the management expects the strike will end soon। ତାହେଲେ ପିଲାମାନେ, ଏଠି ସବଜେକ୍ଟ କିଏ ନା ଦ ମ୍ୟାନେଜମେଣ୍ଟ। ଭର୍ବ କିଏ ନା ଏକ୍ସପେକ୍ଟସ୍। ମୁଁ କହିବି the management expect what ନା that strike will end soon। ତାହେଲେ ଏଇ ଯେଉଁ ୱାର୍ଡଟା ହ୍ୱାଟ୍ର ଆନ୍ସର ଆସୁଛି ପିଲାମାନେ। ହ୍ୱାଟ୍ର ଆନ୍ସର ଯିଏ ଦଉଥିବ, ମୁଁ ତାକୁ କ'ଣ କହିଲି? ଅବଜେକ୍ଟ ହବ। ଆଚ୍ଛା, ତୁମେମାନେ ଜାଣିଛ ପିଲାମାନେ, ଅବଜେକ୍ଟ ଭିତରେ ସବୁବେଳେ କିଏ ରହିବ? ଇଦର ରହିବ ତୁମର ନାଉନ୍ କିମ୍ବା ଆମର ରହିବ ପ୍ରନାଉନ୍। ତେଣୁ ଏଇ ଯୋଉ ୱାର୍ଡଟା ଅବଜେକ୍ଟ, କିନ୍ତୁ ଏଟା ଶୋ କରୁଛି କ'ଣ? ଗୋଟେ ନାଉନ୍ ଫ୍ରେଜକୁ ଶୋ କରୁଛି ପିଲାମାନେ। ବୁଝିହଉଛି? ତ ନାଉନ୍ ଫ୍ରେଜ୍ ତ କହିବାନି ପିଲାମାନେ, କାହିଁକି ତୁମେ ଜାଣିଛ ଫ୍ରେଜ୍ ଆଉ କ୍ଲଜ୍ ଭିତରେ ଫାଷ୍ଟ ଅଫ୍ ଅଲ୍ ତୁମେ କେତେବେଳେ ଆପଣ ନାଉନ୍ ଫ୍ରେଜ୍ କହିଦେଉଛନ୍ତି, କେତେବେଳେ ନାଉନ୍ କ୍ଲଜ୍ କହିଦେଉଛନ୍ତି। ତ ଫାଷ୍ଟ ଅଫ୍ ଅଲ୍ କ୍ଲଜ୍ ଆଉ ଫ୍ରେଜ୍ ଭିତରେ ଡିଫରେନ୍ସ ବୁଝ ପିଲାମାନେ। ଫ୍ରେଜ୍ ବି ପିଲାମାନେ ୱାର୍ଡ ପ୍ଲସ୍ ୱାର୍ଡ ପ୍ଲସ୍ ବହୁତ ସାରା ୱାର୍ଡକୁ ଯେତେବେଳେ ମିଶିଥିବ, ତାକୁ ଆମେ କ'ଣ କହୁ ନା ଫ୍ରେଜ୍ କହୁ। କ୍ଲଜ୍ ବି ପିଲାମାନେ ବହୁତ ସାରା ୱାର୍ଡକୁ ଯେତେବେଳେ ମିଶିଥିବ, ତାକୁ ବି ଆମେ କ୍ଲଜ୍ କହୁ। ତାହେଲେ ଡିଫରେନ୍ସ କେମିତି ଜାଣିବା ନା ଫ୍ରେଜ୍ କେତେବେଳେ ହବ ନା ଯେତେବେଳେ ସେ ଯେଉଁ ୱାର୍ଡ ମାନଙ୍କ ଭିତରୁ ସବଜେକ୍ଟ ଆଉ ଭର୍ବର କମ୍ବିନେସନ ଯେତେବେଳେ ନଥିବ, ସେ ୱାର୍ଡ ମାନଙ୍କ ଭିତରୁ ନା ଥିବ ସବଜେକ୍ଟ ନା ଥିବ ଭର୍ବ, ସେତେବେଳେ ତାକୁ କ'ଣ କୁହାଯିବ ନା ତାକୁ ଫ୍ରେଜ୍ କୁହାଯିବ। କିନ୍ତୁ କ୍ଲଜ୍ କେତେବେଳେ କୁହାଯିବ ନା ସେ ୱାର୍ଡ ମାନଙ୍କ ଭିତରୁ ଯଦି ଗୋଟେ ୱାର୍ଡ ସବଜେକ୍ଟ ହେଇଥିବ ଏବଂ ଗୋଟେ ୱାର୍ଡ ଭର୍ବ ହେଇଥିବ, ସେତେବେଳେ ତାକୁ ଆମେ କ'ଣ କହିବା ନା କ୍ଲଜ୍। ଦେଖ, ଏଠି ଦ୍ୟାଟ୍ ପରେ ଦ ଷ୍ଟ୍ରାଇକ୍ ସବଜେକ୍ଟ will ପିଲାମାନେ ଭର୍ବ ଅଛି। ତେଣୁ ଏଠି ସବଜେକ୍ଟ ଭର୍ବର କମ୍ବିନେସନ ଆସିଯାଉଛି। ତେଣୁ ଏଟାକୁ ଆଉ କ୍ଲଜ୍ କହିହେବନି ପିଲାମାନେ, ସରି, ଫ୍ରେଜ୍ କହିହେବନି। ଆକୁ କ'ଣ କହିବା ଆମେ? କ୍ଲଜ୍ କହିବା। ତେଣୁ ଏଇ ଯୋଉ କ୍ଲଜ୍ଟା ପିଲାମାନେ ଶୋ କରୁଛି କ'ଣ? ଗୋଟେ ଅବଜେକ୍ଟିଭ କ୍ଲଜ୍। ବୁଝିଲା? ଅବଜେକ୍ଟ ଭିତରେ ସବୁବେଳେ କିଏ ରହେ ନା ସାର୍ ନାଉନ୍ କିମ୍ବା ପ୍ରନାଉନ୍। ତେଣୁ ଯେହେତୁ ଏଟା ଗୋଟେ ନାଉନ୍ ଆକାରରେ କାମ କରୁଛି, ଆକୁ ଆମେ କ'ଣ କହିବା ନା ଗୋଟେ ନାଉନ୍ କ୍ଲଜ୍ କହିବା ପିଲାମାନେ। ବୁଝି ହଉଛି କି ବୁଝି ହଉନି ପିଲାମାନେ? ମୁଁ ଜାଣିଛି ବହୁତ ଜଣ ପିଲାଙ୍କୁ ଏଟା ତୁମେ ବୁଝିପାରୁନଥିବ, ଉପରେ ଉପରେ ଯାଉଥିବ ପିଲାମାନେ। ତେଣୁ ତୁମେ ମାନେ ଯାଇକି ମୋର ଯୋଉ ବେସିକ୍ ଇଂଲିଶ ଗ୍ରାମାରର ତୁମେ ଫାଷ୍ଟ ଯାଇକି ଦେଖିବ, ଯୋଉ ଟାଇପ୍ ଅଫ୍ ସେଣ୍ଟେନ୍ସ ପଢ଼େ, ସେଠି ମୁଁ ଟାଇପ୍ ଫ୍ରେଜ୍, କ୍ଲଜ୍ କ'ଣ, କେତେ ଟାଇପ୍ ଅଫ୍ ଫ୍ରେଜ୍, କେତେ ଟାଇପ୍ ଅଫ୍ କ୍ଲଜ୍, ସବୁ କିଛି ପିଲାମାନେ କଭର ଅପ୍ କରିଛି। ବାକି ଏଟା ଯଦି କହିବ, ମୁଁ ୟା ଉପରେ ସ୍ପେଶାଲ ତୁମକୁ ଆଉ ଗୋଟେ ଭିଡ଼ିଓ ଆଣିବି ଏବଂ ତାର କ୍ୱେଶ୍ଚନ କରିବା ପାଇଁ ମୁଁ ଚେଷ୍ଟା କରିବି। ଠିକ ଅଛି? ତ 66ର ଆନ୍ସର ପିଲାମାନେ କ'ଣ ହେଲା ନା ଏଇଟା ଗୋଟେ ନାଉନ୍ କ୍ଲଜ୍ ହବ। Option number A the right answer. 67 ଦେଖ, identify the type of phrase bold in the sentence। ଯେଉଁ ବୋଲ୍ଡ କରାହେଇଛି ସେଟା କୋଉ ଟାଇପ୍ର ଫ୍ରେଜ୍ ଅଛି? ଯେମିତିକି "He is a man of great wealth"। ଏଟାକୁ ଫ୍ରେଜ୍ କାହିଁକି କୁହାଯାଉଛି ନା ଏଠି ସବଜେକ୍ଟ ଭର୍ବ ପିଲାମାନେ ଦେଖ ନାହିଁ। ଏଟା ଗୋଟେ ୱାର୍ଡ, ଏଟା ଗୋଟେ ୱାର୍ଡ, ଏଟା ଗୋଟେ ୱାର୍ଡ। ୟା ଭିତରେ ଭର୍ବ ଅଛି କି ପିଲାମାନେ? କିଛି ସବଜେକ୍ଟ କିଛି ଅଛି କି ନା ନାହିଁ। ତାହେଲେ ଏଇ ଯୋଉ ୱାର୍ଡଟା କ'ଣ କହୁଛି? He is a man। ସେ ଯୋଉ ମେନ୍ଟା କେମିତିକା ନା ଅଫ୍ ଗ୍ରେଟ୍ ୱେଲ୍ଥ। ବୁଝିହଉଛି ମୁଁ କ'ଣ କହୁଛି? ତ ଏଇ ଯୋଉ ମେନ୍ ପିଲାମାନେ ଏଠି କ'ଣ? He is a man, ଏଇ ଯୋଉ ଆର୍ଟିକଲ ଏଟା ବସେଇ ମେନ୍ ପାଇଁ, ତେଣୁ ମେନ୍ଟା ଗୋଟେ କ'ଣ ପିଲାମାନେ? ଗୋଟେ ନାଉନ୍। ଆଚ୍ଛା, ନାଉନ୍ ବିଷୟରେ ଯିଏ ପିଲାମାନେ ଏକ୍ସଟ୍ରା ଇନଫର୍ମେସନ ଦିଏ, ତାକୁ ଆମେ କ'ଣ କହୁ ନା ଏଡଜେକ୍ଟିଭ କହୁ। ବୁଝିହେଲା? ତାମାନେ ଏଇ ଯୋଉ ଫ୍ରେଜଟା ପିଲାମାନେ କିଛି ୱାର୍ଡ ମିଶିକି ହେଇଛି, ଏଇ ମେନ୍ ବିଷୟରେ ଏକ୍ସଟ୍ରା ଇନଫର୍ମେସନ ଦଉଛନ୍ତି, ତେଣୁ ଏଇଟା ଗୋଟେ ଏଡଜେକ୍ଟିଭ ଆକାରରେ କାମ କରୁଛନ୍ତି। ତ ଯେହେତୁ ଏକରୁ ଅଧିକ ୱାର୍ଡ ମିଶିକି ଗୋଟେ ଏଡଜେକ୍ଟିଭ ଆକାରରେ କାମ କରୁଛନ୍ତି, ଏହାକୁ କ'ଣ କୁହାଯିବ ନା ଏଡଜେକ୍ଟିଭ ଫ୍ରେଜ କୁହାଯିବ। Option number B the right answer. Next, which of the following sentence contain an adverb clause? ତାହେଲେ ସେ କହିଛି କି ଏଇ ଯୋଉ ସେଣ୍ଟେନ୍ସରେ କୋଉଠି ଗୋଟେ adverb clause ଅଛି ପିଲାମାନେ, ତାକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡିବ। The umbrella which has broken। ତାହେଲେ ଏଇଟା ସେଣ୍ଟେନ୍ସ କ'ଣ ନା ଦ ଅମ୍ବ୍ରେଲା, ଏତିକି ୱାର୍ଡ ଛାଡ଼ିଦିଅ, "The umbrella is mine" ଆମେ ଏମିତି କହିପାରିଥା, କିନ୍ତୁ ଅମ୍ବ୍ରେଲା ପାଇଁ ପିଲାମାନେ ବସିଛି which has been broken। ତ ଏଠି ଯେହେତୁ ଅମ୍ବ୍ରେଲା ଗୋଟେ ନାଉନ୍, ତା ପାଇଁ ଏଇଟା ବସିଛି, ତ ଏଇଟା ଗୋଟେ ତୁମେ ଏଡଜେକ୍ଟିଭ କ୍ଲଜ୍ କହିପାରିବ ପିଲାମାନେ। କିନ୍ତୁ "I don't know where he has gone", 68 ଦେଖ, I don't know, ମତେ ଜଣା ନାହିଁ। କ'ଣ ଜଣା ନାହିଁ ନା where he has gone। ତାମାନେ ଏଇ ଯୋଉ ଭର୍ବ ଅଛି ପିଲାମାନେ, ଏଇ ଭର୍ବ ବିଷୟରେ ଇଏ ଏକ୍ସଟ୍ରା ଇନଫର୍ମେସନ ଦଉଛି, where he has gone, ସେ କୋଉଠିକି ଯାଇଛି। ତେଣୁ ଏଇ ଯୋଉ କ୍ଲଜ୍ଟା ପିଲାମାନେ, ଯେହେତୁ ଗୋଟେ ଭର୍ବ ବିଷୟରେ ଏକ୍ସଟ୍ରା ଇନଫର୍ମେସନ ଦଉଛି, ଏଟା କ୍ଲଜ୍ କାହିଁ କହୁଛି ନା ଏଠି ଦେଖ ସବଜେକ୍ଟ ଅଛି, ଏଠି ଦେଖ ଭର୍ବ ଅଛି, ତେଣୁ ଏଇଟା ଗୋଟେ କ୍ଲଜ୍ କହୁଛି ପିଲାମାନେ। ତେଣୁ ଏଇ କ୍ଲଜ୍ଟା ପିଲାମାନେ, ଏଇ ଯୋଉ ନୋ, ମତେ ଜଣା ନାହିଁ, କ'ଣ ଜଣା ନାହିଁ ନା ସେ କୋଉଠିକି ଯାଇଛି। ତେଣୁ ଏଇଟା ଗୋଟେ ଭର୍ବ ବିଷୟରେ ଏକ୍ସଟ୍ରା ଇନଫର୍ମେସନ ଯେହେତୁ ଏ କ୍ଲଜ୍ଟା ଦଉଛି, ଆକୁ ଆମେ କ'ଣ କହିବା ନା ଆଡଭର୍ବ କ୍ଲଜ୍ କହିବା। ତେଣୁ option number B the right answer। ବାକି ଦେଖିବା ଅପସନ ନମ୍ବର ସି କାହିଁକି ହବନି। "You can sit where you like", ତମେ ବସିପାରିବ ଯୋଉଠି ତମେ ଚାହିଁବ। ତେଣୁ "You can sit wherever you like", ତମେ ଯୋଉଠି ଚାହିଁବ ସେଇଠି ତମେ ବସିପାରିବ ପିଲାମାନେ। ତ ଏଇ ଯୋଉ ସେଣ୍ଟେନ୍ସରେ ପିଲାମାନେ, ଏଇଟା କାହିଁକି ହବ ନାହିଁ ପିଲାମାନେ? ଏଠି ବି ତ where he has gone ଅଛି। ଆଚ୍ଛା ଦେଖିବା, you can sit, ତମେ ବସିପାର, wherever you like। ଏଇଟା ବି ପିଲାମାନେ ଗୋଟେ adverb, wherever you like। ଆଚ୍ଛା, ଏଇଟା ବି ମତେ ଗୋଟେ adverb clause ଭଳିଆ ତ ଲାଗୁଛି ପିଲାମାନେ। Wherever you like you can sit। ନା, ଯଦି ଆମେ ଏଠି କ୍ୱେଶ୍ଚନ ପଚାରିବା ପିଲାମାନେ ସିଟ୍କୁ, you can sit where, specific place ଦଉଛି କି ପିଲାମାନେ? ପ୍ଲେସ୍ ଦଉନି। ସେ କହୁଛି ଯୋଉଠି ତୁମେ ଚାହିଁବ ସେଇଠି ତୁମେ, ଯୋଉଠି ତୁମେ ଲାଇକ୍ କର ସେଇଠି ତୁମେ ବସିପାରିବ। ତ ଏଇଟା ଗୋଟେ ସ୍ପେସିଫିକ ପ୍ଲେସ୍ ଦଉନି। ଯେମିତି ଏଠି କହୁଛି where, I don't know ସେ କୋଉଠିକି ଯାଇଛି। ତ ଏଠି ଗୋଟେ ପ୍ଲେସ୍ ଶୋ କରୁଛି ପିଲାମାନେ। ତ ଏଇଟା ଏଠି ପ୍ଲେସ୍ ଶୋ କରୁନି ପିଲାମାନେ। ବାକି ମତେ ଟିକେ କନଫ୍ୟୁଜ ଆସୁଛି ପିଲାମାନେ। ଏଇଟା ବି ମତେ ଲାଗୁଛି କି ଗୋଟେ ଆଡଭର୍ବ କ୍ଲଜ୍ ଭଳିଆ ହେଇପାରିବ। ଯଦି ତମେ କ୍ଲାରିଟି ଅଛି, ତମେ ମତେ କମେଣ୍ଟ ସେକ୍ସନରେ ଜଣେଇବ। ମତେ ଲାଗୁଛି ଏଇଟା ଗୋଟେ ଆଡଭର୍ବ କ୍ଲଜ୍ ଭଳିଆ ହେଇପାରିବ। ଠିକ ଅଛି। ଆଚ୍ଛା ଦେଖିବା, "He is the boy"। ଏଠି ପିଲାମାନେ ଏଠି ବୟ ଅଛି, ଏଠି ବୟ ବିଷୟରେ କହୁଛି, "who broke the window"। ତ ଏଇଟା ଗୋଟେ କ'ଣ ହେଇଯିବ ପିଲାମାନେ ନା ଏଇଟା ଆମର ଗୋଟେ ଆଡଜେକ୍ଟିଭ କ୍ଲଜ୍ ହେଇଯିବ। ବୁଝିହଉଛି? "Who broke the window"। ତ ଏଇଟା ବି ପିଲାମାନେ ହବ ନାହିଁ। ତେଣୁ ଅପସନ ନମ୍ବର ବି ତ ବେଶୀ ଠିକ ଲାଗୁଛି, ବାକି ସିଟା ବି ମତେ ଟିକେ ଟିକେ ଲାଗୁଛି, ବାକି କନଫର୍ମ ନୁହେଁ ପିଲାମାନେ। ଠିକ ଅଛି। ଆଚ୍ଛା, 69 କୁ କରିବା ପାଇଁ ଚେଷ୍ଟା କରିବା। ଦେଖ, "The girl dancing on the stage is my sister." The girl dancing on the stage is my sister. ଆଚ୍ଛା, ସେ କହିଛି the bolded part of the function। ବୁଝିହଉଛି? The bold part ଯୋଉଟା କରାହେଇଛି ତାକୁ ତମେ ଚିହ୍ନ। ମୁଁ କହିଲି ଦ ଗର୍ଲ, ଦ ଗର୍ଲ ପିଲାମାନେ କ'ଣ ହେଲା ନା ସବଜେକ୍ଟ ହେଇଗଲା। ଏଠି ଗର୍ଲ ଆଉ ଗର୍ଲ ହଉଛି କ'ଣ, ତା ଭିତରେ ନାଉନ୍ ଅଛି। ସେ ନାଉନ୍ ବିଷୟରେ ଏଠି କ'ଣ କହୁଛି? ଯେ ଝିଅଟା କି ଡ୍ୟାନ୍ସିଂ ଅନ୍ the stage. ବୁଝିହଉଛି ମୁଁ କ'ଣ କହୁଛି? ଯୋଉ ଝିଅଟା ଷ୍ଟେଜରେ ଯୋଉ ନାଚୁଛି। ବୁଝିଗଲା? ତାହେଲେ ବର୍ତ୍ତମାନ ସେଇ ଯୋଉ ନାଚୁଛି କାହା ବିଷୟରେ କହୁଛି ପିଲାମାନେ? ସେ ଝିଅ ବିଷୟରେ କହୁଛି। ତେଣୁ ଗୋଟେ ନାଉନ୍ ବିଷୟରେ କେହି ଗୋଟେ ଏକ୍ସଟ୍ରା ଇନଫର୍ମେସନ ଯୋଉ ଫ୍ରେଜଟା ଦଉଥିବ, ତାକୁ ଆମେ କ'ଣ କହିବା ନା ଏଡଜେକ୍ଟିଭ କହିବା ପିଲାମାନେ। ତେଣୁ ଯେହେତୁ ସେଟା ୱାର୍ଡ ୱାର୍ଡ ମିଶିଛି, ତ ବହୁତ ସାରା ୱାର୍ଡ ମିଶିକି ସେ ଏଡଜେକ୍ଟିଭ ହେଇଛି, ତାକୁ ଏଡଜେକ୍ଟିଭ ଫ୍ରେଜ କହୁଛେ। କ୍ଲଜ୍ କାହିଁ କହିବେନି? ୟା ଭିତରେ ସବଜେକ୍ଟ ଭର୍ବ ଅଛି, କିନ୍ତୁ କ'ଣ ନା ସବଜେକ୍ଟ ନାହିଁ ପିଲାମାନେ। ତେଣୁ ଏଟାକୁ ଗୋଟେ କ୍ଲଜ୍ କୁହାଯାଇ ପାରିବ ନାହିଁ। ତ ଏଇଟା କ'ଣ ହେଇଯିବ ନା ଏଡଜେକ୍ଟିଭ ଫ୍ରେଜ ହେଇଯିବ। ତେଣୁ 69, option number C the right answer। Identify the clause in the bold। ତ ଏଇ କୋଉ ପ୍ରକାର କ୍ଲଜ୍? ଦେଖ, "Whoever made this cake is a genius." ତାହେଲେ ମୁଁ କହୁଛି କି ପିଲାମାନେ, ଯିଏ ବି ସେ କେକ୍ ବନେଇଛି ସେ ଗୋଟେ ଜିନିୟସ୍। ତାହେଲେ ଏଇଟା ଗୋଟେ ସବଜେକ୍ଟ ପିଲାମାନେ ହେଇଯାଉଛି। କାହିଁକି ନା ଟୋଟାଲ ଏଇ ସବଜେକ୍ଟ ପାଇଁ ଏଠି is ବସିଛି କି ଯିଏ ବି ସେ ହଉନା କାହିଁକି। ବୁଝିହଉଛି ମୁଁ କ'ଣ କହୁଛି? ତେଣୁ ଗୋଟେ ସବଜେକ୍ଟ ଭିତରେ ପିଲାମାନେ ସବୁବେଳେ ରହେ କିଏ? ଇଦର ତୁମର ନାଉନ୍ ରହିପାରିବ, ନହେଲେ ଗୋଟେ ପ୍ରନାଉନ୍ ରହିପାରିବ। ତ ଏଠି ପ୍ରନାଉନ୍ ମାନେ ଯେତେବେଳେ ନାଉନ୍ ବଦଳରେ କେହି ବସେ, ଯେମିତିକି I, Hi, C ଏଇଗୁଡ଼ା। ତ ଏଟା ତ ସେମିତିକା ୱାର୍ଡ ନୁହେଁ, ତେଣୁ ଏଟା ଡେଫିନେଟଲି ଗୋଟେ ନାଉନ୍ ହେଇଥିବ ପିଲାମାନେ। ବାକି ଏଟା ଗୋଟେ କ୍ଲଜ୍ କହିବା ନା ଦେଖ, "Whoever made this cake"। ତେଣୁ ଏଠି କ'ଣ ନା ଏଠି whoever subject ହିସାବରେ ହେଇଯିବ, ମେଡ୍ଟା ଏଠି ଭର୍ବ ହେଇଯିବ। ତେଣୁ ସବଜେକ୍ଟ ଭର୍ବର କମ୍ବିନେସନ ଯେହେତୁ ଆସୁଛି, ୟାକୁ ଫ୍ରେଜ୍ କହିପାରିବାନି, ଏଟା ଗୋଟେ କ୍ଲଜ୍ କହିବା। ବାକି ଏ କ୍ଲଜ୍ଟା କୋଉ ପ୍ରକାର କ୍ଲଜ୍ ନା ଗୋଟେ ନାଉନ୍ କ୍ଲଜ୍। କାହିଁକି ନା ସାର୍ ସବଜେକ୍ଟ ଆକାରରେ ଯେହେତୁ ଏ କାମ କରୁଛି, ସବଜେକ୍ଟ ଭିତରେ ସବୁବେଳେ ରହେ ନାଉନ୍। ତେଣୁ ଗୋଟେ ନାଉନ୍ ମାନେ ସବଜେକ୍ଟ ଭିତରେ ଯୋଉ ନାଉନ୍ ଆକାରରେ ଏମାନେ କାମ କରୁଛନ୍ତି, ବହୁତ ସାରା ୱାର୍ଡ ମିଶିକି ନାଉନ୍ ହିସାବରେ କାମ କରୁଛନ୍ତି, ତ ସେଇଥିପାଇଁ ଏଇଟା କ'ଣ ହେଇଯିବ ପିଲାମାନେ ନା ନାଉନ୍ କ୍ଲଜ୍ ହେଇଯିବ। Option number D the right answer। ଠିକ ଅଛି। ବହୁତ ଜଣଙ୍କୁ ବୁଝିବା ପାଇଁ ଡିଫିକଲ୍ଟ ହଉଥିବ ମୁଁ ଜାଣିଛି, କାହିଁକିନା କ୍ଲଜ୍ ଆଉ ଫ୍ରେଜ୍ ମାନେ ଏସ୍ପେସିଆଲି ମୁଁ ତୁମମାନଙ୍କ ପାଇଁ ସେପାରେଟ୍ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି ପିଲା। ଏବେ ଯଦି ମୁଁ ଡିଟେଲ ମୁଁ ଡେସ୍କ୍ରାଇବ୍ କରିବି ପିଲାମାନେ, ଭିଡ଼ିଓ ଅଲରେଡ଼ି ଦେଢ଼ ଘଣ୍ଟାରୁ ଅଧିକ କ୍ରସ୍ କରିଗଲାଣି, ତେଣୁ ଆହୁରି ଲେଟ୍ ହେଇଯିବ ପିଲାମାନେ। ଠିକ ଅଛି। ଆଚ୍ଛା ଦେଖ, "He spoke to the audience in a very loud voice." ହେଲା, "He spoke to the audience in a very loud voice." ତାହେଲେ ପିଲାମାନେ, the bolded phrase is in dash। ତାହେଲେ ଏ ଯୋଉ ଏ ଭେରି ଲାଉଡ ଭଏସ୍, ତାହେଲେ ସି ହି ସ୍ପୋକ୍, ସି ହେଲା ସବଜେକ୍ଟ ପିଲାମାନେ, ସ୍ପୋକ୍ ହେଲା ଭର୍ବ। ତାହେଲେ ଏଇ ଯୋଉ ଭର୍ବ ସ୍ପୋକ୍ ପାଇଁ ଇଏ କ'ଣ କହିଲା ନା ଭେରି ଲାଉଡ ଭଏସ୍ ପିଲାମାନେ ଲାଗିଛି। ତାହେଲେ ଏଇ ଯୋଉ ସ୍ପୋକ୍ ପାଇଁ ଭେରି ଲାଉଡ ଭଏସ୍ ଲାଗିଛି ପିଲାମାନେ, ଏଇଟା କ'ଣ ନା ଭର୍ବକୁ ମଡିଫାଏ କରୁଛି। ତେଣୁ ଏଇ ଯୋଉ ଭର୍ବକୁ ଯେହେତୁ ମଡିଫାଏ କରୁଛି, ତାକୁ ଆମେ କ'ଣ କହିବା ନା ଆଡଭର୍ବ କ୍ଲଜ୍ କହିବା ପିଲାମାନେ। ଆଡଭର୍ବ କ୍ଲଜ୍ ଅଛି କି ଏଠି? ଆଡଭର୍ବ ଭର୍ବ ଫ୍ରେଜ୍ ଅଛି। ହଁ, ଦେଖ, ଆଡଭର୍ବ ଲେଖିନାହିଁ, ସେ ଭର୍ବ ଫ୍ରେଜ୍ ଲେଖିଛି। ବୁଝିଲା? ତ 71 ନମ୍ବର ପିଲାମାନେ, ହଁ, ଆଡଭର୍ବ ଫ୍ରେଜ୍ ଅଛି ବା ଏଠି ଏରେ ଲେଖା ହେଇଛି ଏ। ବୁଝିହଉଛି? ଆଡଜେକ୍ଟିଭ ଫ୍ରେଜ୍ ହବନି, ନାଉନ୍ ହବନି, ଭର୍ବ ହବନି। ତେଣୁ ଏଇଟା କ'ଣ ହେଲା? ଏଠି ଯେହେତୁ ଭର୍ବ ଅଛି, ସେ ଭର୍ବ ବିଷୟରେ ଏକ୍ସଟ୍ରା ଇନଫର୍ମେସନ ଦଉଛି, ଏଇଟା କ'ଣ ନା ଆଡଭର୍ବ ଫ୍ରେଜ୍ ହେଇଗଲା।
72 ନମ୍ବର କରିବା ପିଲାମାନେ। I remember that the house where I was born. ତାହେଲେ ମୋର ମନେ ଅଛି the house. I remember what? I ହେଲା ସବଜେକ୍ଟ ପିଲାମାନେ, ରିମେମ୍ବର ହେଲା verb. I remember what? The house. The house କ'ଣ ହେଇଗଲା? ଅବଜେକ୍ଟ। ଆଚ୍ଛା, ଅବଜେକ୍ଟ ଭିତରେ ପିଲାମାନେ ରହେ କିଏ ନା ନାଉନ୍ କିମ୍ବା ପ୍ରୋନାଉନ୍। ତେଣୁ ହାଉସଟା ଗୋଟେ କ'ଣ ନା ନାଉନ୍। ଏଇ ନାଉନ୍ ବିଷୟରେ ଏକ୍ସଟ୍ରା ଇନଫର୍ମେସନ କ'ଣ ଦେଇଛି ନା ହ୍ୱେୟାର I was born, ସେଇ ଜାଗା, ସେ ହାଉସ୍ ସେଇଟା ଯୋଉଠିକି ମୁଁ ଜନ୍ମ ହେଇଥିଲି। ତ ଏଇଟା ଗୋଟେ କ'ଣ ହେଲା ପିଲାମାନେ? ନାଉନ୍ ବିଷୟରେ ଏକ୍ସଟ୍ରା ଇନଫର୍ମେସନ ଦଉଛି। ତ ଯେତେବେଳେ ନାଉନ୍ ବିଷୟରେ କିଏ ଏକ୍ସଟ୍ରା ଇନଫର୍ମେସନ ଦଉଥିବ, ତାକୁ ଆମେ କ'ଣ କହୁନା? ଆଡଜେକ୍ଟିଭ କ୍ଲୋଜ କହିବା। ଏଟା କ୍ଲୋଜ କାହିଁ କହୁଛି ନା ଏଠି ୱେୟାର ସବଜେକ୍ଟ ଆମର, I subject, was ଆମର କ'ଣ ଭର୍ବ। ଏଠି ସବଜେକ୍ଟ ଭର୍ବର କମ୍ବିନେସନ ହେଉଛି, ତେଣୁ ଏଟା ଗୋଟେ କ୍ଲୋଜ କୁହାଯିବ, ଫ୍ରେଜ କୁହାଯିବ ନାହିଁ। ତେଣୁ option number B the right answer. ଠିକ ଅଛି। ଆଚ୍ଛା, 73 number question, identify the bold group of word. ତାହେଲେ "The book that you gave me is very interesting." ତାହେଲେ ପିଲାମାନେ, ଏଠି ସବଜେକ୍ଟ କିଏ ନା the book is interesting. The book ହେଲା ସବଜେକ୍ଟ, is ହେଲା ଭର୍ବ, ଭେରି ଇଣ୍ଟରେଷ୍ଟିଂ। ତାହେଲେ ପିଲାମାନେ, ଏଇ ଯୋଉ ଏକ୍ସଟ୍ରା ୱାର୍ଡଟା ଲାଗିଛି that you gave ମି, ଏଟା ଏଇ ବୁକ୍ ପାଇଁ ଲାଗିଛି। ବୁଝିଲା ପିଲାମାନେ? ଯେହେତୁ ଏଟା ବୁକ୍ ପାଇଁ ଲାଗିଛି ପିଲାମାନେ, ଏଟା କୋଉ ଆକାରରେ କାମ କରୁଛି ନା ନାଉନ୍ ବିଷୟରେ ଏକ୍ସଟ୍ରା ଇନଫର୍ମେସନ ଦଉଛି ଯୋଉ that you gave ମି। ତେଣୁ ତା ଭିତରେ ଦେଖ, ୟୁ ଗୋଟେ ସବଜେକ୍ଟ ଅଛି, ଗେଭ୍ ଗୋଟେ ଭର୍ବ ଅଛି, ତେଣୁ ଏଟା ଗୋଟେ କ୍ଲୋଜ ହେଇଯିବ ପିଲାମାନେ, ଫ୍ରେଜ ହବନି। ବାକି ଏଟା କ'ଣ ନା ନାଉନ୍ ବିଷୟରେ ଯେହେତୁ ଏକ୍ସଟ୍ରା ଇନଫର୍ମେସନ ଦଉଛି, କ'ଣ ହେଇଯିବ ନା ଏଡଜେକ୍ଟିଭ ହେଇଯିବ। ତେଣୁ ଏଟା କ'ଣ ହେଇଯିବ? ଏଡଜେକ୍ଟିଭ କ୍ଲୋଜ ହେଇଯିବ ପିଲାମାନେ। Option number A the right answer. In which of the following sentence does the bold part act as a noun phrase? ତ ୟା ଭିତରୁ କୋଉଟା ଗୋଟେ noun phrase ଅଛି, ତାକୁ ଚିହ୍ନିବା। The bird sang. The bird ପିଲାମାନେ ହେଇଗଲା subject, sang ହେଇଗଲା ପିଲାମାନେ କ'ଣ verb। The bird sang, କେମିତି ଗାଇଲା ନା sweetly ଗାଇଲା। ତେଣୁ ଏଇ ଯୋଉ ଫ୍ରେଜଟା ପିଲାମାନେ adverb phrase ଅଛି, ହେଲା, adverb phrase ଅଛି। ବୁଝିହେଲା? ଆଚ୍ଛା, "To win the match is our only goal." ବୁଝିହେଲା? "To win the goal is our only goal." ତାମାନେ ଏଠି କ'ଣ ପିଲାମାନେ, ଟୁ ୱିନ୍ the match ଏଠି କ'ଣ ହେଲା ନା ସବଜେକ୍ଟ। ଆଚ୍ଛା, ସବଜେକ୍ଟ ଭିତରେ ପିଲାମାନେ ରହେ କିଏ ନା ନାଉନ୍ ରହେ। ତାହେଲେ ଏଇ ଯୋଉ ଟୁ ୱିନ୍ the match ପିଲାମାନେ, ଏଇ ଯୋଉ ଏଟା କୋଉ ଆକାରରେ କାମ କରୁଛି ଏ ଫ୍ରେଜଟା ନା ଏଜ ଏ ନାଉନ୍ ଆକାରରେ କାମ କରୁଛି। ତେଣୁ ଏଟା କ'ଣ କୁହାଯିବ ନା ନାଉନ୍ ଫ୍ରେଜ କୁହାଯିବ। ଆମକୁ ଖୋଜିବା ପାଇଁ କ'ଣ କହିଛି ନା ନାଉନ୍ ଫ୍ରେଜ। ତେଣୁ ମିଳିଗଲା ଆମକୁ option number B the right answer. ବାକି ଦେଖ, "He acted with the great courage." He acted how? ଏଟା ହଉଛି ଆଡଭର୍ବ କ୍ଲଜ। ବୁଝିଲା? ହାଉ ଆନ୍ସର ଦଉଛି, ଏଟା adverb clause. "The man in the dark suit." ତା ମେନ୍ ପାଇଁ ଏଟା ଦେଇଛି ଇନ୍ the dark suit, ଏଟା ଗୋଟେ ଆଡଜେକ୍ଟିଭ କ୍ଲଜ ହେଇଯିବ ପିଲାମାନେ। ତ ଆମକୁ କହିଛି କ'ଣ ନା ନାଉନ୍ କ୍ଲଜ ଖୋଜିବା ପାଇଁ, option number B the right answer. ବୁଝୁଛି? 75 ପିଲାମାନେ, "He failed in the examination because he did not study hard enough." ତାହେଲେ ସେ କ'ଣ କହିଛି ନା because he did not study hard enough ତ ଦେଇଛି। ଏଇଟା କୋଉ ପ୍ରକାର ପିଲାମାନେ ଆଡଭର୍ବ କ୍ଲଜ ଅଛି? ତ ଏଠି ଦେଖ ପିଲାମାନେ, ଆଡଭର୍ବ କ୍ଲଜ ର ଡିଫରେଣ୍ଟ ଅଛି। ଏଠି କ'ଣ ସବୁ ଅଛି ନା because ଦେଇଛି। Because ମାନେ ସବୁବେଳେ କ'ଣ ଶୋ କରେ ପିଲାମାନେ? ରିଜନକୁ ଶୋ କରେ। ସେ ରିଜନ ଦେଇଛି କି ଏଇ ରିଜନ ପାଇଁ ସେମାନେ ପାସ୍ କରିପାରିଲା ନାହିଁ। ବୁଝିଲା କି ଏଇ ରିଜନ ପାଇଁ ସେ କ'ଣ ନା ଷ୍ଟଡି ହାର୍ଡ କରିପାରିଲା ନାହିଁ। ତେଣୁ ଯେହେତୁ ଏଟା ରିଜନ ଶୋ କରୁଛି ପିଲାମାନେ, ଏଟା adverb of reason. Option number C the right answer. ଏଟା ରେଜଲ୍ଟ ନୁହେଁ, ଏଟା ରିଜନ। ଏଇ ରିଜନ ପାଇଁ ସେ ଏକ୍ଜାମରେ ଫେଲ୍ ହେଇଗଲା। ବୁଝିହଉଛି ମୁଁ କ'ଣ କହୁଛି? ତ ଏଟା ଆଡଭର୍ବ ଅଫ ରିଜନ। ତ ପିଲାମାନେ, ବର୍ତ୍ତମାନ ନାଉନ୍ କ୍ଲୋଜ ଆଉ ଆଡଭର୍ବ କ୍ଲୋଜ ର କ୍ୱେଶ୍ଚନକୁ ଆମେ ଡିଲ୍ କଲେ। ବର୍ତ୍ତମାନ ନନ୍ ଫାଇନାଇଟ୍ ଆଉ ଡିଗ୍ରୀ ଅଫ କମ୍ପାରିଜନ ଆଉ ଫ୍ରେଜାଲ ଭର୍ବରୁ ପିଲାମାନେ କ୍ୱେଶ୍ଚନ ଆସିବ, ତାକୁ ଆମେ ଡିଟେଲରେ କରିବା ପାଇଁ ଚେଷ୍ଟା କରିବା। ଦେଖ କ'ଣ ଅଛି, "Colonel Das was the smartest commander in the regiment." ଏଟା ହଉଛି ଡିଗ୍ରୀ ଅଫ କମ୍ପାରିଜନ ପିଲାମାନେ ଆସିବା, ଆଡଜେକ୍ଟିଭ ପାର୍ଟରୁ ତୁମର କ୍ୱେଶ୍ଚନ ଆସିଛି ପିଲାମାନେ। ଦେଖ, ତାହେଲେ ଏଠି କ'ଣ ଅଛି ନା "Colonel Das was smartest commander." ଏଇଟା ମୁଁ ପ୍ରିଭିୟସ ଇୟର କ୍ୱେଶ୍ଚନରୁ ପିଲାମାନେ ଗୋଟେ ଡାଇରେକ୍ଟ ଉଠେଇଛି କ୍ୱେଶ୍ଚନ। ଅଲରେଡି ଏଇଟା ମୁଁ ପଢେଇଥିଲି ତୁମକୁ। କମାଣ୍ଡର ଦାସ, ମୁଁ କ'ଣ କହିଲି, ଯେତେବେଳେ ଗୋଟେ ଗ୍ରୁପ ସହିତ ଆଉ ଗୋଟେ ଲୋକକୁ କମ୍ପେୟାର କରାହଉଥିବ, ତ ଫାର୍ଷ୍ଟ ଅଫ ଅଲ୍ ସେ ଗ୍ରୁପରୁ ଆମେ ସେଇ ଲୋକକୁ ବାହାର କରିବା, ତାକୁ ଅଲଗା କରିବା, ତାପରେ ଆମେ କମ୍ପେୟାର କରିବା ସେ ଗ୍ରୁପ ସହିତ। ତ ସେଇଠି କରିବା ପାଇଁ ଆମେ କ'ଣ ଲଗାଉ ନା ଏନି ଅଦର ଲଗେଇତେ ପଡେ, ଏନି ଅଦର ୱାର୍ଡଟା ଲଗେଇତେ ପଡେ। ତ ଫାର୍ଷ୍ଟ ଅଫ ଅଲ୍ ଦେଖିବା, "Colonel Das was smarter than any other commander in the regiment." ତ ଦେନ୍ ତ ଲାଗିବ, ତା ସହିତ ଏନି ଅଦର ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ, ନିହାତି ଲଗେଇତେ ପଡିବ। ସ୍ମାର୍ଟ ଏଜ୍ ମୁଁ କ'ଣ କହିଥିଲି ନା ପଜିଟିଭ ଡିଗ୍ରୀ ପାଇଁ। "Colonel Das was a smarter commander in his regiment." Commander Das was, ଏଠି ଦେନ୍ ଲଗେଇନି ପିଲାମାନେ, ସ୍ମାର୍ଟର ଦେନ୍ ଲଗେଇ ନାହିଁ, ତ ଏଇଟା ଭୁଲ ହେଇଗଲା। ଆଚ୍ଛା, "Very few commanders were smarter than Colonel Das." ଏଇଟା ବି ପିଲାମାନେ ହବ ନାହିଁ। ତ option number A the right answer. ଠିକ ଅଛି। "The tiger is the most furious animal in the forest. Rewrite the comparative degree." ତାହେଲେ ଏଠି ଏଟା ଅଛି କୋଉ ଡିଗ୍ରୀରେ ନା ସୁପରଲେଟିଭ ଡିଗ୍ରୀରେ ଅଛି। ତାକୁ କରିବା କ'ଣ ନା କମ୍ପାରେଟିଭ ଡିଗ୍ରୀ। ତାହେଲେ ଫାର୍ଷ୍ଟ ଅଫ ଅଲ୍ ମୁଁ ଟାଇଗରକୁ ଅଲଗା କରିବି ରେଷ୍ଟ ଅଫ the ଯେତିକି ଆନିମାଲ ଅଛନ୍ତି। ତାହେଲେ ଏଠି ମତେ ବି ଏନି ଅଦର ଲଗେଇତେ ପଡିବ ପିଲାମାନେ। ବୁଝିହଉଛି? ଏନି ଅଦର କଲେ ତାଙ୍କଠୁ ଅଲଗା ହେଇଯିବ। ତାହେଲେ ଦେଖିବା, "The tiger is more furious than any other animal in the forest." ତ 77 ପିଲାମାନେ ଆନ୍ସର କ'ଣ ହେଇଯିବ ନା option number A the right ହେଇଯିବ। ନୋ ଅଦର ହବନି କି ଆଉ ଆନ୍ସର ଗୁଡ଼ା ହବ ନାହିଁ। ଠିକ ଅଛି। ଆଚ୍ଛା ଦେଖ, ବର୍ତ୍ତମାନ ଫ୍ରେଜାଲ ଭର୍ବରୁ ତୁମର କ୍ୱେଶ୍ଚନ ଆସିଲା ପିଲାମାନେ। ଦେଖ, Try to save some money for the future. ତାହେଲେ replace the underlined phrase with the phrasal verb. ତାହେଲେ ଏଇ ଯୋଉ ସେଭ୍ ବଦଳରେ ଆମେ କୋଉ ଫ୍ରେଜାଲ ଭର୍ବକୁ ଲଗେଇ ପାରିବା? Put by, put in, put up or put on. ତ option number A the right answer. Put by ମାନେ କ'ଣ ନା ସେଭ୍। ତାମାନେ ପୁଟ୍ ଇନ୍ ମାନେ ସାର୍ ଆପଣ କ'ଣ କୁହନ୍ତୁ, ଖାଲି କହିଦେଇକି ପଳେଇବେ ନା। ପୁଟ୍ ଇନ୍ ମାନେ କ'ଣ ନା ଟୁ ସବମିଟ୍। କ'ଣ କୁହନ୍ତି ନା ଟୁ ସବମିଟ୍। ସେମିତି ପୁଟ୍ ଅପ୍ ମାନେ କ'ଣ ପିଲାମାନେ? ପୁଟ୍ ଅପ୍ ମାନେ ଏକୋମୋଡେଟ୍ କରିବା। ବୁଝୁଛି? ପୁଟ୍ ଅପ୍ ମାନେ ଏକୋମୋଡେଟ୍ ଅର୍ ତୁମେ ମାନେ କହିପାରିବ ଡିସପ୍ଲେ ଅର୍ ତୁମେ ମାନେ କହିପାରିବ ଟଲରେଟ୍। ପୁଟ୍ ଅପ୍ ମାନେ ବୁଝିଗଲା? ଆଚ୍ଛା, ତାହେଲେ ପୁଟ୍ ଅନ୍ ମାନେ ତୁମେ ଜାଣିଛ ଲୁଗା ପିନ୍ଧିବା, ୱେୟାରିଂ କ୍ଲଥ୍, ୱେୟାରିଂ କ୍ଲଥ୍। ବୁଝୁଛି? ତ ପୁଟ୍ ଅନ୍ ମାନେ ପିନ୍ଧିବା, ପୁଟ୍ ଅପ୍ ମାନେ ଏକୋମୋଡେଟ୍ କରିବା, ଡିସପ୍ଲେ କରିବା ବା ଟଲରେଟ୍ କରିବା, ପୁଟ୍ ଇନ୍ ମାନେ ସବମିଟ୍ କରିବା, ପୁଟ୍ ବାଇ ମାନେ ସେଭ୍ କରିବା। ତ option number A the right answer ପିଲାମାନେ। ଆଚ୍ଛା, the teacher made his student dash during the activity. ତାହେଲେ ଏଠି ପିଲାମାନେ, ଏଠି ଯୋଉ ମେଡ୍ ସହିତ ପିଲାମାନେ ଏଠି କ'ଣ ଲାଗିବ? ଲାଫ୍ ଲାଗିବ, ଟୁ ଲାଫ୍ ଲାଗିବ, ଲାଫିଂ ଲାଗିବ ନା ଲାଫ୍ ଲାଗିବ? ପିଲାମାନେ, ଏଇଟା କ'ଣ ଅଛି ଜାଣିଛ ନା? କଜେଟିଭ ଭର୍ବରୁ ଆସିଛି। ଏ ଯୋଉ ମେଡ୍ଟା ପିଲାମାନେ କଜେଟିଭ ଭର୍ବ। ତା ମାନେ କଜେଟିଭ ଭର୍ବ କୁହାଯାଏ କାହାକୁ କୁହାଯାଏ ନା ଯେତେବେଳେ ଗୋଟେ ଭର୍ବ ଡାଇରେକ୍ଟ ଆକ୍ସନ ନ କରିକି ଆଉ କାହା ଦ୍ୱାରା ସେ ଆକ୍ସନ କରଉଥିବ, ଇନଡାଇରେକ୍ଟଲି ସେ ଆଉ କାହା ଦ୍ୱାରା ଆକ୍ସନ କରଉଥିବ, ସେତେବେଳେ ତାକୁ ଆମେ କ'ଣ କହିବା ନା କଜେଟିଭ ଭର୍ବ କହିବା। ଯେମିତିକି the teacher made his student. ତାହେଲେ ଏଠି ପିଲାମାନେ ଏ ଯୋଉ ହସିବାଟା, ଟିଚର ହସୁଛନ୍ତି କିନ୍ତୁ ତା ଷ୍ଟୁଡେଣ୍ଟ ମାନଙ୍କୁ ସେ ହସଉଛନ୍ତି। ତାହେଲେ ଯୋଉ ଆକ୍ସନଟା କାହା ଉପରେ ପଡୁଛି? ଏଇ ଯୋଉ ମେଡ୍ ଆକ୍ସନଟା ସେ ନିଜେ କରୁନି, ତା ଷ୍ଟୁଡେଣ୍ଟକୁ ଲଗେଇକି ସେ କରୁଛି। ବୁଝୁଛି ମୁଁ କ'ଣ କହୁଛି? ତ ଏଟାକୁ କ'ଣ କୁହାଯାଏ ନା କଜେଟିଭ ଭର୍ବ ପିଲାମାନେ କୁହାଯାଏ। କଜେଟିଭ ଭର୍ବ ବହୁତ ଜଣ ଶୁଣି ନଥିବ। କଜେଟିଭ ଭର୍ବ ଯେତେବେଳେ ଗୋଟେ ଭର୍ବ ଡାଇରେକ୍ଟ ଆକ୍ସନ ପରଫର୍ମ ନ କରିକି କଜେଟିଭ ଭର୍ବ ତାକୁ କୁହାଯିବ। A causative verb is a verb used to indicate someone causes something else to happen or causes someone else, another person or things to perform the action. ତା ମାନେ ମୁଁ କ'ଣ କହୁଛି? ଯେତେବେଳେ verb direct ସେ ଆକ୍ସନ ନ କରିକି ଆଉ କାହା ଦ୍ୱାରା ସେ ଆକ୍ସନକୁ ପରଫର୍ମ କରେ, ସେତେବେଳେ ତାକୁ ଆମେ କ'ଣ କହୁ ନା କଜେଟିଭ। ତାହେଲେ କଜେଟିଭ ଭର୍ବ କୋଉମାନେ ସାର୍ ଟିକେ କୁହନ୍ତୁ ଆମକୁ। ନା ଯେମିତି ତୁମେ ପାଇଯିବ ପିଲାମାନେ ମେକ୍ ମୁଁ କହିଲି, ସେମିତି କ'ଣ ପାଇଯିବ ନା ହେଲ୍ପ ପାଇଯିବ କଜେଟିଭ ଭର୍ବ, ସେମିତି ପାଇଯିବ ତୁମେ ଲେଟ୍ ପାଇଯିବ କଜେଟିଭ ଭର୍ବ, ସେମିତି ପାଇଯିବ ଗେଟ୍ କଜେଟିଭ ଭର୍ବ, ସେମିତି ପାଇଯିବ ତୁମେ ହେଲ୍ପ ମଧ୍ୟ କଜେଟିଭ ଭର୍ବ। ତ ଏଇ ସବୁ ଥିଲେ କଜେଟିଭ ଭର୍ବ। ବେୟାର ଇନଫିନିଟିଭ ଫଲୋ କରେ। କ'ଣ କହିଲି? ବେୟାର ଇନଫିନିଟିଭ। ବେୟାର ଇନଫିନିଟିଭ ମାନେ V1। ଯୋଉମାନେ ନନ୍ ଫାଇନାଇଟ୍ ଭର୍ବକୁ ପଢିଥିବ ଡିଟେଲରେ, ସିଏ ବୁଝିଥିବ ବେୟାର ଇନଫିନିଟିଭ କ'ଣ। ନନ୍ ଫାଇନାଇଟ୍ ଭର୍ବକୁ ଯେମିତି ଆମେ ଡିଭାଇଡ କରୁଛେ ଜେରଣ୍ଡ, ଇନଫିନିଟିଭ ଆଉ ପାର୍ଟିସିପଲ। ପିଲାମାନେ, ଏବେ ଟୋଟାଲ ମୋ ପାଖରେ ଟାଇମ୍ ନାହିଁ କି ଏଇ ଭିଡ଼ିଓରେ ମୁଁ ସବୁ କିଛି ଡେସ୍କ୍ରାଇବ କରିବି। ତେଣୁ ତୁମେମାନେ ଭର୍ବ ଚାପ୍ଟରକୁ ଯାଇକି ପିଲାମାନେ ଡାଇରେକ୍ଟ ଦେଖିପାରିବ କି ଫାଇନାଇଟ୍ ଭର୍ବ କ'ଣ, ନନ୍ ଫାଇନାଇଟ୍ ଭର୍ବ କ'ଣ, କେତେ ଟାଇପ୍ର ନନ୍ ଫାଇନାଇଟ୍ ଭର୍ବ ଡିଟେଲରେ ପିଲାମାନେ ମୁଁ ପଢେଇଛି। ତେଣୁ ଏଠି ଯେହେତୁ ଏଟା କ'ଣ ଅଛି ନା ଗୋଟେ କଜେଟିଭ ଭର୍ବ ଅଛି, କଜେଟିଭ ଭର୍ବ ସବୁବେଳେ ବେୟାର ଇନଫିନିଟିଭ ଫଲୋ କରେ। ବେୟାର ଇନଫିନିଟିଭ ହେଉଛି ଖାଲି V1। ତେଣୁ option number A the right answer, ଖାଲି laugh. The teacher made his student laugh during the activity. ଆଚ୍ଛା, it is 12 o'clock at the night. I shall dash the light. ମୋତେ ଲାଇଟ୍କୁ ବନ୍ଦ କରିବାର ଅଛି, ତେଣୁ ଏଠି ପୁଟ୍ ଲାଗିଲା। ପୁଟ୍ ଅନ୍ ମାନେ ମୁଁ କ'ଣ କହିଲି? ପିନ୍ଧିବା। ପୁଟ୍ ଇନ୍ ମାନେ ମୁଁ କ'ଣ କହିଲି ପିଲାମାନେ ଏ ଟିକେ ଆଗରୁ? ପୁଟ୍ ଇନ୍ ମାନେ ମୁଁ କହିଲି ସବମିଟ୍ କରିବା। ପୁଟ୍ ଆଉଟ୍ ମାନେ କ'ଣ? ଟୁ ଏକ୍ସଟିଙ୍ଗୁଇଶ ଫାୟାର ଅର୍ ମାନେ ଲାଇଟ୍ ବନ୍ଦ କରିବା। ତେଣୁ option number C the right answer ହେଇଯିବ। ଆଚ୍ଛା, ପୁଟ୍ ଡାଉନ୍ ମାନେ କ'ଣ ରେ? ପୁଟ୍ ଡାଉନ୍ ମାନେ ଲେଖିବା କିଛି, ରାଇଟ୍ ଡାଉନ୍ କରିବା। ବୁଝିହେଉଛି? ପୁଟ୍ ଡାଉନ୍ ହେଲା। ଆଚ୍ଛା, ଜାଣିଗଲ ପିଲାମାନେ ସବୁ ପୁଟ୍କୁ ନେଇକି। ବର୍ତ୍ତମାନ ଏଇଟା ଅପସନ ନମ୍ବର ସି ହେଲା। ଏଇଟା କଲ ପିଲାମାନେ, the fire brigade arrived the time and dash the fire. Extinguish ମୁଁ କହିଲି ନିଆଁ ଲିଭେଇବା, ସେ ପୁଟ୍ ଅଫ୍। ବୁଝିହେଉଛି? Sorry, put out, put off କହୁଛି, put out. Option number B the right answer. ବୁଝିଗଲା? ତ ପୁଟ୍ ଅଫ୍ ମାନେ କ'ଣ ପିଲାମାନେ ନା କ୍ୟାନସେଲ, କ୍ୟାନସେଲ କରିଦେବା। ପୁଟ୍ ଆଉଟ୍ ମାନେ ନିଆଁ ଲିଭେଇବା। ପୁଟ୍ ଅନ୍ ମାନେ ତ ପିନ୍ଧିବା କହିଲି। ପୁଟ୍ ଆଉଟ୍ ମାନେ କ'ଣ କହିଲି? Shout loudly. Put out ମାନେ ସାଉଟ୍, ସରି, ପୁଟ୍ ଆଉଟ୍ ଏଠି ଦେଇଛି କି ନା ପୁଟ୍ ଡାଉନ୍ ଦେଇଛି? ସରି, ପୁଟ୍ ଡାଉନ୍ ଦେଇଛି। ପୁଟ୍ ଆଉଟ୍ ମାନେ ତ ଲିଭେଇବା, ପୁଟ୍ ଡାଉନ୍ ମାନେ ପିଲାମାନେ ରାଇଟ୍ ତ ମୁଁ କହିଲି ଲେଖିବା। ପୁଟ୍ ଅନ୍ ମାନେ କ'ଣ କହିଲି? ପିନ୍ଧିବା। ପୁଟ୍ ଆଉଟ୍ ମାନେ ନିଆଁ ଲିଭେଇବା। ପୁଟ୍ ଅଫ୍ ମାନେ କ୍ୟାନସେଲ। ଠିକ ଅଛି। Next, I saw a young boy dash on the road. ତାହେଲେ ମୁଁ ଦେଖିଲି ପିଲାମାନେ, ଏଇଟା କ'ଣ ନା I ସ ହେଉଛି ଭର୍ବ କ'ଣ ନା ପରସେପସନ। ଯେତେବେଳେ ଭର୍ବ ପରସେପସନ ଥାଏ ପିଲାମାନେ, ସେତେବେଳେ ଆମେ କ'ଣ କରିବା ନା ଆମେ ଦିଟା ସେଟ୍ ଲଗେଇବା ପାଇଁ, ଗୋଟେ ହେଉଛି ପ୍ରେଜେଣ୍ଟ ପାର୍ଟିସିପଲ ଆଉ ଗୋଟେ ହେଉଛି କ'ଣ ନା ଆମର ବେୟାର ଇନଫିନିଟିଭ ଲାଗେ। ବୁଝିଲା? ବେୟାର ଇନଫିନିଟିଭ କେତେବେଳେ ଲାଗିବ ନା ଯେତେବେଳେ ତୁମେ ଆକ୍ସନ ଚାଲୁଥିବାର, ମାନେ ଗୋଟେ ଆକ୍ସନ କଣ୍ଟିନ୍ୟୁ ହଉଥିବ, ତୁମେ ଫାଷ୍ଟରୁ ଦେଖିଲ ଏବଂ ଏଣ୍ଡ ହେଇଯିବ ଆକ୍ସନ ତୁମେ ଦେଖିଛ ଏଟ୍ ଟାଇମ୍, ତ ସେତେବେଳେ କ'ଣ ଲାଗିବ ନା ବେୟାର ଇନଫିନିଟିଭ ଖାଲି V1 ଲାଗିବ। ଆଉ ଯେତେବେଳେ ତୁମେ କଣ୍ଟିନ୍ୟୁଅସ୍ ଆକ୍ସନକୁ ଦେଖୁଥିବ, ବୁଝିଲା? ଏଠି ଯେମିତିକି ତମର ଆସେ ପିଲାମାନେ, ମନେ ରଖ ଆମର ଏଇଟା କ'ଣ କୁହନ୍ତି? Verb of perception. Verb of perception detail ପିଲାମାନେ ଡେସ୍କ୍ରିପସନ କରିବା ପାଇଁ ମାନେ ଆକ୍ଚୁଆଲି ବହୁତ ଟାଇମ୍ ଲାଗିଯିବ। ପରସେପସନ ଯେମିତି ଆମେ କହିବା ପିଲାମାନେ ସି, ୱାଚ୍, ଅବଜର୍ଭ, ନୋଟିସ୍, ଏଗୁଡ଼ା ସବୁ ଭର୍ବ ଅଫ ପରସେପସନ। ୟା ପରେ ଦିଟା ପିଲାମାନେ ଅଛି, ଗୋଟେ V1 ଲାଗେ ନହେଲେ ତୁମର V1ରେ ING ଲାଗେ। ଏଟା କ'ଣ କୁହନ୍ତି ନା ପ୍ରେଜେଣ୍ଟ ପାର୍ଟିସିପଲ। ଏଟା କ'ଣ କୁହନ୍ତି ନା ବେୟାର ଇନଫିନିଟିଭ ଲାଗେ। ତ କେତେବେଳେ ବେୟାର ଇନଫିନିଟିଭ ଲାଗିବ ନା ଯେତେବେଳେ ତୁମେ ଦେଖୁଥିବ ଆକ୍ସନଟା ଅଲରେଡି କମ୍ପ୍ଲିଟ୍ ହେଇଥିବ, ତ ସେତେବେଳେ ବେୟାର ଇନଫିନିଟିଭ। ଯେତେବେଳେ ଦେଖୁଥିବ ଆକ୍ସନଟା କଣ୍ଟିନ୍ୟୁ ଚାଲିଥିବ, ସେତେବେଳେ ଆମେ କ'ଣ କହିବା ସେତେବେଳେ ନା ପ୍ରେଜେଣ୍ଟ ପାର୍ଟିସିପଲ। ଏଠି କ'ଣ? I saw young man dash the road। ତାମାନେ ସିଏ ରୋଡରେ ଚାଲୁଥିବାର ମୁଁ ଦେଖିଲି ପିଲାମାନେ। ବୁଝିହଉଛି? ମୁଁ ଦେଖୁଛି ବର୍ତ୍ତମାନ ସେ ରୋଡଟା କ୍ରସ୍ କରୁଛି, ତ ଆକ୍ସନଟା ଅନଗୋଇଂ ଚାଲିଛି। ତାହେଲେ ଏଠି କ'ଣ ହବ ପିଲାମାନେ? ଏଠି ଡ୍ୟାନ୍ସ ଅଛି ନା? ହଁ, ତାହେଲେ ସେ ରାସ୍ତାରେ କ'ଣ କରୁଛି ପିଲାମାନେ? ନାଚୁଛି। ତ ଏଠି ଅନଗୋଇଂ ଆକ୍ସନ ଯେହେତୁ ଅଛି ପିଲାମାନେ, ତ ଏଠି ଡ୍ୟାନ୍ସିଂ ହବ। I saw the young boy dancing on the road। ବୁଝି ହଉଛି ନା ବୁଝି ହଉନି ରେ ପିଲାମାନେ? ଡ୍ୟାନ୍ସିଂ ଅନ୍ the road, ବୁଝିହେଲା? ଆଚ୍ଛା, 83 ନମ୍ବର କ୍ୱେଶ୍ଚନକୁ ଦେଖ ପିଲାମାନେ, କ'ଣ ଦେଇଛି ନା honour is dash to him than life। ପିଲାମାନେ, ଏଠି ଦେନ୍ ଲାଗିଛି, ଦେନ୍ ମାନେ କମ୍ପାରେଟିଭ ଡିଗ୍ରୀ। ତାହେଲେ ଏଠି ଡେୟାର ହବ ପିଲାମାନେ। ଡେୟାର ତ ପଜିଟିଭ, ଡେୟାରେଷ୍ଟ ହଉଛି ସୁପରଲେଟିଭ, ଟୁ ଡେୟାର ତ ହବ ନାହିଁ ପିଲାମାନେ। ତ option number B the right answer, honour is dearer to him than life। ଆଚ୍ଛା, 84 ନମ୍ବର କ୍ୱେଶ୍ଚନ କରିବା, ଯେମିତି he was forced to dash the meeting due to sudden illness। ବୁଝିହେଲା? ତାହେଲେ ଏଠି କଲ୍ ଅଫ୍ ଦେଇଛି, କଲ୍ ଅନ୍ ଦେଇଛି, କଲ୍ ଇନ୍ ଦେଇଛି, କଲ୍ ଆଉଟ୍ ଦେଇଛି। ତ ପିଲାମାନେ, ତୁମେ ଜାଣ, କଲ୍ ଅଫ୍ ମାନେ ହଉଛି କ୍ୟାନସେଲ, ହେଲା। କଲ୍ ଅନ୍ ମାନେ କ'ଣ ନା ଭିଜିଟ୍ ସମୱାନ୍, ଭିଜିଟ୍ ସମୱାନ୍, କାହା ପାଖକୁ ଯାଉଛେ, କଲ୍ ଅନ୍। କଲ୍ ଇନ୍ ମାନେ କ'ଣ ପିଲାମାନେ? ଟୁ ସମନ୍, କାହା ସାମ୍ନାରେ ଯାଇକି ପ୍ରେଜେଣ୍ଟ ହବା। ଯେମିତି କୋର୍ଟରେ ସମନ୍ ମାନେ ତୁମେ ଯାଇ କୋର୍ଟ ଡାକିଲେ ତାହା ମାନେ ପ୍ରେଜେଣ୍ଟ ହେଇପାରିବ। କଲ୍ ଆଉଟ୍ ମାନେ କ'ଣ ନା ସାଉଟ୍ ଲାଉଡଲି, ସାଉଟ୍ ଲାଉଡଲି। ବୁଝିହେଉଛି? ଆଚ୍ଛା, ଏଇଠି ଟିକେ ଆଗରୁ ଆମେ ଯୋଉ ଦେଖୁଥିଲେ ପିଲାମାନେ, ଏଇଠି ଦେଖ, କିଛି ଫ୍ରେଜାଲ ଭର୍ବ ମୁଁ ଅଲରେଡି ଡିସ୍କସ୍ କରିଦେଇଛି ପିଲାମାନେ। ଏଠି କିଛି ଫ୍ରେଜାଲ ଭର୍ବ, ବୁଝିହେଉଛି? ତେଣୁ ଏଇଗୁଡ଼ାକ ସବୁ ପିଲାମାନେ ଟିକେ ନୋଟ୍ ଡାଉନ୍ ତୁମେ କରିନେବ। ଆଚ୍ଛା, ଏଇ ଯୋଉ ପୁଟ୍ ଅଫ୍ ମାନେ ଏଠି କ୍ୟାନସେଲ ନୁହେଁ ରେ ପିଲାମାନେ, ମୁଁ ଏଟା କଲ୍ ଅଫ୍ ଭାବିକି ପୁଟ୍ ଅଫ୍ କରିଦେଇଛି। ପୁଟ୍ ଅଫ୍ଟା ତୁମେ ଦେଖିବ କ'ଣ ଥିବ, ହେଲା। ଏ କଲ୍ ଅଫ୍ ମାନେ ହଉଛି କ୍ୟାନସେଲ, ପୁଟ୍ ଅଫ୍ ମାନେ କ୍ୟାନସେଲ ନୁହେଁ। ତ ଏଠି କଲ୍ ଅନ୍ ମାନେ ଭିଜିଟ୍ ସମନ୍, କଲ୍ ଇନ୍ ମାନେ ସମନ୍, ଆଉ କଲ୍ ଆଉଟ୍ ମାନେ ହଉଛି ସାଉଟ୍ ଲାଉଡଲି। ବୁଝିହଉଛି ମୁଁ କ'ଣ କହୁଛି? ତାହେଲେ ଏଠି କ'ଣ ଅଛି ନା ସେ ତା ମିଟିଂକୁ କ୍ୟାନସେଲ କରିଦେଲା, ଯେହେତୁ ତାକୁ ସଡନ୍ ଇଲନେସ୍ ଆସିଲା। ତେଣୁ ଏଠି କ'ଣ ହବ? Option number A the right answer ହେଇଯିବ। ତାହେଲେ he was forced to call off the meeting due to sudden illness। ବୁଝିହେଲା? ଆଚ୍ଛା, 85 ନମ୍ବର କ୍ୱେଶ୍ଚନ କରିବା ପିଲାମାନେ। You should dash your bad habits before it too late। ତାହେଲେ ଏଠି ପିଲାମାନେ ଏଠି ବି ଦେଇଛି ଫ୍ରେଜାଲ ଭର୍ବ, ଯେମିତି କାହାର କାହାର ଦେଇଛି ନା ଗିଭ୍ ର ଦେଇଛି। ଗିଭ୍ ଅପ୍ ମାନେ କ'ଣ କରିବା? ତୁମେ ଜାଣିଛ, ଗିଭ୍ ଅପ୍ କରିବା ମାନେ ଯଦି କୌଣସି କାମ ବନ୍ଦ କରିଦେବା, ଷ୍ଟପ୍ ଡୁଇଂ ଏନିଥିଙ୍ଗ, ତ ସେତେବେଳେ ଆମେ ତାକୁ କ'ଣ କହୁ ନା ଗିଭ୍ ଅପ୍ କହୁ। ଆଚ୍ଛା, ଗିଭ୍ ଇନ୍ ମାନେ କ'ଣ ପିଲାମାନେ? ସରେଣ୍ଡର କରିବା, ସରେଣ୍ଡର କରିବା। ବୁଝିହେଲା? ଗିଭ୍ ଏୱେ ତୁମେ ଦେଖିଥିବ, ୟୁଟ୍ୟୁବର ମାନେ ଗିଭ୍ ଏୱେ କରନ୍ତି, ତାମାନେ ଏଟା ଡିଷ୍ଟ୍ରିବ୍ୟୁଟ, ବାଣ୍ଟିବା, ହେଲା। ଫୋନ ଡିଷ୍ଟ୍ରିବ୍ୟୁଟ କରନ୍ତି। ଆଉ ଗିଭ୍ ଆଉଟ୍ ମାନେ ପିଲାମାନେ, ଯେତେବେଳେ ତୁମେ କମ୍ପ୍ଲିଟଲି ଫେଲ୍ ହେଇଥିବ, ସେତେବେଳେ ଆମେ ଗିଭ୍ ଆଉଟ୍ କହୁ, ଫେଲ୍ କମ୍ପ୍ଲିଟଲି। ବୁଝିହଉଛି? ତାହେଲେ ଏଠି କ'ଣ ଦେଇଛି? You should dash your bad habit। ଆମେ ବ୍ୟାଡ୍ ହବିଟ୍କୁ ଛାଡ଼ିଦେବା କଥା, ହେଲା। ବେଶୀ ଲେଟ୍ ହେବା ଆଗରୁ ଆମେ ବ୍ୟାଡ୍ ହବିଟ୍କୁ ଛାଡ଼ିବା କଥା। ବ୍ୟାଡ୍ ହବିଟ୍କୁ ଛାଡ଼ିବା, ଏଠି କ'ଣ? Stop doing. ତାହେଲେ option number A the right answer, you should give up your bad habits before too late। ବାକି ଏଗୁଡ଼ାକୁ ପିଲାମାନେ ସବୁ ନୋଟ୍ ଡାଉନ୍ କରିବ, ଏଥିରୁ ବି କ୍ୱେଶ୍ଚନ୍ ଆସିବାର ପ୍ରୋବାବିଲିଟି ବହୁତ ଅଛି, ହେଲା। I saw him dash the street carefully। ଦେଖ ପିଲାମାନେ, ଏଠି ବି ସେଇ ଭର୍ବ ପରସେପସନ ଆସିଲା। ମୁଁ ସେତେବେଳେ କ'ଣ ୟୁଜ୍ କଲି ନା V1 ING use କଲି। କିନ୍ତୁ ଏଠି ଦେଖ, ଏଠି କ'ଣ କଲା ନା ସେ କ୍ରସ୍ ହବାର ମୁଁ ଅଲରେଡି ଦେଖି ସାରିଛି, କାହିଁକିନା କେୟାରଫୁଲି ୱାର୍ଡ ଲାଗିଛି ପିଲାମାନେ। ବୁଝିହଉଛି? ସେ କେୟାରଫୁଲି ରାସ୍ତା ମୁଁ କେତେବେଳେ କହିବି କେୟାରଫୁଲି? ଯେତେବେଳେ ମୁଁ ଦେଖିବି କି ସେ ଗୋଟେ କାମକୁ କମ୍ପ୍ଲିଟ୍ କରିସାରିଲା, ତ ସେତେବେଳେ ମୁଁ କହିବି ହଁ, ସେ କାମକୁ ସେ କମ୍ପ୍ଲିଟଲି ବା କେୟାରଫୁଲି କଲା। ବୁଝିହଉଛି? ତେଣୁ ଏଠି ଯେହେତୁ କମ୍ପ୍ଲିସନ ସେନ୍ସ ହଉଛି, ତେଣୁ ଏଠି ବେୟାର ଇନଫିନିଟିଭ ଫଲୋ କରିବ। ତେଣୁ କହିବ I saw him cross the street carefully। ବୁଝିହେଲା? ତ ମୁଁ କ'ଣ କହିଲି? ଭର୍ବ ପରସେପସନ ପରେ ଦିଟା ଆବିଲିଟି ଅଛି। ଗୋଟେ ବେୟାର ଇନଫିନିଟିଭ V1 ଲାଗିବ, ନହେଲେ ଆମର V1ରେ ING ଲାଗିବ। ଯେତେବେଳେ ଆକ୍ସନ କଣ୍ଟିନ୍ୟୁ ଥିବ, ସେଟା ING ଲାଗିବ। ଆକ୍ସନ ଯେତେବେଳେ କମ୍ପ୍ଲିଟେଡ୍ ସହ ହେଇଥିବ, ସେତେବେଳେ କ'ଣ ଲାଗିବ ନା V1 ଲାଗିବ। କ୍ଲିୟର? ତ ଏଠି କେୟାରଫୁଲି ୱାର୍ଡଟା ଲାଗିଛି, ଏଟା ଶୋ କରୁଛି କ'ଣ ନା ଆକ୍ସନଟା କମ୍ପ୍ଲିଟ୍ ହେଇଯାଇଛି। ତ ସେଥିପାଇଁ ଏଠି କ'ଣ ହବ ନା କ୍ରସ୍ ଲାଗିବ ପିଲାମାନେ। ବୁଝିହେଲା? ଆଚ୍ଛା, iron is dash than any other metal। ଏଟା କମ୍ପାରେଟିଭ ଡିଗ୍ରୀ ପିଲାମାନେ, ଦେନ୍ ଲାଗିଛି, ତେଣୁ କ'ଣ ହବ ନା more useful। Option number B the right answer। ଆଚ୍ଛା ଦେଖ, she has dash her old friend after moving the new city। ତାହେଲେ ଏଠି କ'ଣ ହବ ପିଲାମାନେ? ସି ଡେସ୍ ହ୍ୟାଜ୍ ଓଲ୍ଡ, ଆଚ୍ଛା, ତାହେଲେ ଏଠି କ'ଣ ହବ? She has dash old friend after moving the new city। ସେ ନ୍ୟୁ ସିଟିକୁ ଗଲା ପରେ ତା ଫ୍ରେଣ୍ଡ ସହିତ ଆଉ କ'ଣ ନାହିଁ, ତାର ଟଚ୍ ନାହିଁ। ତାହେଲେ lost touch with, option number A the right। Fall out with ହବନି, ଗିଭେନ୍ ଅପ୍ ହବନି, ରନ୍ ଆଉଟ୍ ଅଫ୍ ହବନି। ତେଣୁ option number A the right, ମାନେ ଆପ୍ରୋପ୍ରିଏଟ୍ ତୁମର ପ୍ରିପୋଜିସନାଲ ଫ୍ରେଜ୍ ଲାଗିବ ପିଲାମାନେ, ଲଷ୍ଟ ଟଚ୍ ୱିଥ୍, ହେଲା। ଆଚ୍ଛା, ହ୍ୱିଚ୍, ଏଟା ପିଲାମାନେ OSTET ପିଲାମାନଙ୍କର ସ୍ପେଶାଲି ପଡୁଛି, OSTET ପିଲାଙ୍କର ପଡୁଛି, ପ୍ରନାଉନ୍ସିଏସନରୁ କ୍ୱେଶ୍ଚନ ଆସୁଛି ପିଲାମାନେ। ଦେଖ, ଯେମିତିକି which letter of the word handsome is silent? ତାହେଲେ ଏଇ ଯୋଉ ୱାର୍ଡ ପିଲାମାନେ, ଏଠି କୋଉ ଲେଟରଟା ସାଇଲେଣ୍ଟ ଅଛି?
ଡି ଅଛି ସାଇଲେଣ୍ଟ, ଏସ୍ ଅଛି, ଏଚ୍ ଅଛି, ଏନ୍ ଅଛି। ବୁଝିଲା? ଆମେ ଯେତେବେଳେ ଏଇଟାକୁ କହୁଛେ, ଆମେ ହ୍ୟାଣ୍ଡସମ୍ କହୁନା। ଆମେ ତ କହିଦଉ ହ୍ୟାଣ୍ଡସମ୍, କିନ୍ତୁ ଆକ୍ଚୁଆଲି ତାର ପ୍ରନାଉନ୍ସିଏସନ ହେଉଛି ହ୍ୟାଣ୍ଡସମ୍। ବୁଝିଲା? ହ୍ୟାଣ୍ଡ ଏତିକି, ତାପରେ ସମ୍, ଡିଟା ପିଲାମାନେ ତାର ସାଇଲେଣ୍ଟ ରୁହେ। ତ option number A the right answer. ବୁଝିଲା? ତାପରେ ଦେଖିବା, which letter in HYMN is silent pronunciation? ତ ୟାର ସାଇଲେଣ୍ଟ କୋଉଟା ପିଲାମାନେ? ଦେଖ, ଏଇଟା କ'ଣ ଅଛି? ଏକୁ ବହୁତ ଜଣ ହାଇମେନ୍ ପଢି ଦିଅନ୍ତି। ଏଇଟା ହଉଛି ହାଇମ୍, ଏମିତି ଉଚ୍ଚାରଣ ହୁଏ ହାଇମ୍। ବୁଝିହଉଛି? ଏଠି ଏନ୍ ଟା ପିଲାମାନେ ୟାର ଆମେ ଉଚ୍ଚାରଣ କରୁନାହୁଁ ବା ସାଇଲେଣ୍ଟ ରୁହେ। ବୁଝିଲା? ତ option number D the right answer. ଆଚ୍ଛା, which pair of the word is differently pronounced? ଯେମିତି ଏଟାକୁ ଆମେ ସେମ୍ ପ୍ରନାଉନ୍ସ କରୁ, practice, practice, write, write, sun, sun। ବୁଝିଲା? ପ୍ରାୟ ଲଗଭଗ ଏମାନଙ୍କର ପ୍ରନାଉନ୍ସିଏସନ ପିଲାମାନେ ସେମ୍ ହୁଏ, କିନ୍ତୁ ଏଇଟାର ପ୍ରନାଉନ୍ସିଏସନ ଡିଫରେଣ୍ଟ ହୁଏ। କେମିତି ନା ପିଲାମାନେ, ଏଇ ଯୋଉ SUIT କୁ ଆମେ କ'ଣ ପ୍ରନାଉନ୍ସ କରୁ ନା ସୁଟ୍, SO2, ଏମିତି ଆମେ ପ୍ରନାଉନ୍ସ କରୁ। କିନ୍ତୁ ଏଇ ଯୋଉ SUIT କୁ ଆମେ କେମିତି ପ୍ରନାଉନ୍ସ କରୁ ଜାଣିଛୁ ନା? ସୁଇଟ୍। ବୁଝିହଉଛି? SWE ଏମିତି ଭାବରେ ପ୍ରନାଉନ୍ସିଏସନ କରୁ। ତେଣୁ ୟାର ପ୍ରନାଉନ୍ସିଏସନ ପିଲାମାନେ ଡିଫରେନ୍ସ ଆସୁଛି। ବୁଝି? Option number C the right. ଏଇଟା ହଉଛି ସୁଟ୍, ଏଟା ସୁଇଟ୍। ବୁଝିହେଲା? ତ ଦିଟାର ପ୍ରନାଉନ୍ସିଏସନ ଡିଫରେଣ୍ଟ ଆସୁଛି। ଆଉ ନହେଲେ ଯୋଉ ଅପସନ ଦେଇଛି ସବୁ ସେମ୍ ଆସୁଛି। ସେ ମାଗିଛି କ'ଣ ନା ଡିଫରେଣ୍ଟଲି ପ୍ରନାଉନ୍ସ ୱାର୍ଡ, ତ option number C the right answer. ଆଚ୍ଛା ଦେଖ, find the grammatically correct sentence. A farmer is leading oxes to the field. A farmer is leading, ଏଠି ପିଲାମାନେ ଅକ୍ସର କ'ଣ ଦେଇଛି ନା ପ୍ଲୁରାଲ ଦେଇଛି। ଅକ୍ସ ହଉଛି ସିଙ୍ଗୁଲାର, ତାର ପ୍ଲୁରାଲ ହଉଛି ଅକ୍ସେନ୍। ଇଏ କିନ୍ତୁ ଅକ୍ସେସ୍ କରିଦେଇଛି, ତେଣୁ ଏଇଟା ଭୁଲ ହେଲା। ଆଚ୍ଛା, the sheeps follow him to the field. ପିଲାମାନେ, ଯୋଉ ସିପ୍ସ ୱାର୍ଡଟା ଲାଗିଛି, ଏଇଟା ଅଲରେଡି ମୁଁ ପ୍ରିଭିୟସ୍ କ୍ଲାସରେ ବି ପଢେଇଥିଲି। ସିପ୍ସ, ତାର ସିଙ୍ଗୁଲାର ବି ସିପ୍ସ, ତାର ପ୍ଲୁରାଲ ବି ସେଇ ସିପ୍। ସିପ୍ସ କେବେ ହୁଏ ନାହିଁ। ତେଣୁ ଏଇଟା କ'ଣ ହେଇଗଲା ନା ଭୁଲ ହେଲା। His cow give him milk, ଏଇଟା ତ ଠିକ ଅଛି। ବାକି he has bought new furniture. Furniture ଗୋଟେ ଅନକାଉଣ୍ଟେବଲ ନାଉନ୍, ତାର କେବେ ପ୍ଲୁରାଲ ହୁଏ ନାହିଁ। ତ ଫର୍ଣ୍ଣିଚର ହିଁ ସବୁବେଳେ ରହିବ। ଫର୍ଣ୍ଣିଚର କେବେ ହୁଏ ନାହିଁ, ଏସ୍ କେବେ ଲାଗିବ ନାହିଁ। ତେଣୁ ଏଇଟା ବି ଭୁଲ ହେଇଗଲା। ତ ଅପସନ ନମ୍ବର କୋଉଟା ଠିକ ହେଲା? Option number C the right answer ହେଲା। 93 ପିଲାମାନେ ଦେଖ, find the grammatically correct sentence. The man is mortal. ପିଲାମାନେ, ଏଇଟା ଗୋଟେ ଜେନେରାଲ ସେନ୍ସରେ ଦେଇଛି, ତ ମେନ୍ ପାଖରେ କେବେ ବି ଦି ଲାଗିବ ନାହିଁ। ଏଟା ଜେନେରାଲ, ସମସ୍ତେ ମଣିଷ ମରଣଶୀଳ। The rose smell sweet. The rose ପିଲାମାନେ ସବଜେକ୍ଟ ହେଇଗଲା, ସ୍ମେଲ୍ସ ଗୋଟେ ଲିଙ୍କିଂ ଭାର୍ବ ଅଛି, ଲିଙ୍କିଂ ଭାର୍ବର ଅବଜେକ୍ଟ ଫଲୋ କରେ, ସୁଇଟ୍ ଅଛି, ଏଟା ଠିକ ଅଛି ପିଲାମାନେ। The camel is the sheep, ଏଠି ଲାଗିଥାନ୍ତା, ଏଠି ଦି ଲାଗି ନାହିଁ ପିଲାମାନେ, ତ ଏଟା ଭୁଲ ହେଇଗଲା। ଦ ୱାଟର, ଏଟା ବି ପିଲାମାନେ ଜେନେରାଲ ସେନ୍ସ ଦେଇଛି, ୱାଟର ଲାଗିଥାନ୍ତା, ଆଗରେ ଆଉ ଦି ଲାଗିବ ନାହିଁ। Water freezes at 0 degree Celsius, ତ ଦା ଏଠି ଲାଗିବ ନାହିଁ। ତେଣୁ କୋଉଟା ଠିକ ହେଲା? Option number B the right answer. ଆଚ୍ଛା, find the grammatically correct sentence ଦେଖିବା। ଦେଇଛି lightning as well as the thunder. ପିଲାମାନେ, ଯେତେବେଳେ as well as, along with ଏଗୁଡ଼ା ଲାଗିଥିବ, ଫାର୍ଷ୍ଟ ଯୋଉ ଥିବ ଏଇ ସବଜେକ୍ଟ ଅନୁସାରେ ଡିସାଇଡ୍ ହବ ଭର୍ବ। ତାହେଲେ ପିଲାମାନେ, ଏଠି ଦେନ୍ ୱାର୍ଡ ଲାଗିଛି, ତାମାନେ ଦେନ୍ ମାନେ ପାଷ୍ଟର କଥା କହୁଛି। ତେଣୁ ଏଠି ବି ୱେୟାର ଅଛି, ଏଠି ବି ୱେୟାର ଅଛି, ଏଠି ଡ୍ୟାନ୍ସ ପ୍ରେଜେଣ୍ଟ ଅଛି, ଏଟା କାଟିଦେବା ଏଟା। ବାକି ଏଇ ଦି ଜଣ ଭିତରୁ କୋଉଟା ଠିକ ହବ ପିଲାମାନେ? ନା ଲାଇଟନିଂ ପିଲାମାନେ ସିଙ୍ଗୁଲାର ଅଛି, ତେଣୁ ୱାଜ୍ ହବ ପିଲାମାନେ। ତ option number B the right answer. Lightning as well as thunder was dancing with him then. ବୁଝିଲା? ଆଚ୍ଛା, identify the abstract noun ପିଲାମାନେ। The president awarded the medal to the soldiers for the bravery. ଏଇ ବ୍ରେଭରି ପିଲାମାନେ ଗୋଟେ abstract noun। ବୁଝିଲା? Option number D the right answer ହେଲା। Abstract noun କାହାକୁ କୁହାଯାଏ ନା ଯୋଉ ପ୍ରକାର ନାଉନରେ ଆମେ କାହାର କ୍ୱାଲିଟି ବିଷୟରେ କହୁ, ଯାହାକୁ ଆମେ ଟଚ୍ କରିପାରୁନୁ, ଓନ୍ଲି ଫିଲ୍ କରିପାରୁ, ସେଇ ପ୍ରକାର ନାଉନକୁ ଆମେ କଣ କହୁ ନା abstract noun କହୁ। ବୁଝିଲା? Identify the correct spelling. Accommodation ପିଲାମାନେ ଦେଇଛି। ଏକୋମୋଡେସନର ସ୍ପେଲିଂ କଣ ଜାଣିଛ ପିଲାମାନେ? ଏଟା ବହୁତ ଟାଇମରେ ମୁଁ ତୁମକୁ କରେଇଛି ମଧ୍ୟ ପିଲାମାନେ। ଏକୋମୋଡେସନ କଣ ନା ଏଟାର ଡବଲ ସି ଆସିବ, ACCMMODATION। Option number B ଅଛି। ଏଠି ଡବଲ ସି ଡବଲ ଏମ୍ କରିନାହିଁ, ଏଟା ଭୁଲ। ଏଠି ଡବଲ ସି କରିନାହିଁ, ଭୁଲ। ଏଠି double C double M accommodation SION କରିଛି, TION ହବ। ବୁଝିହଉଛି? Option number B the right answer. Identify the correct spelling ପିଲାମାନେ। କମିଟିର ପିଲାମାନେ କରେକ୍ଟ ସ୍ପେଲିଂ ଦେଇଛି ସେ କମିଟି। ବୁଝିହଉଛି? କମିଟି କଣ ହବ ନା COMMTTITT ତାପରେ ଡବଲ ଇ। ବୁଝିହଉଛି? Option number B the right answer. COMMITT କରିନାହିଁ, ଭୁଲ ହେଇଗଲା। CO ଏଠି ଡବଲ ଏମ୍ କରିନାହିଁ, ଏଠି ଡବଲ ଟି କରିନାହିଁ ପିଲାମାନେ, ଏଟା ବି ଭୁଲ ହେଇଗଲା। ତ କମିଟି ହଉଛି ଏଇଟା COMMITTEE, double M double T double E ହେଲା। ଆଚ୍ଛା, we rarely go to the movie on Sunday. What does the verb rarely modify? ତାହେଲେ ଏଠି ଯୋଉ verb rarely modify କରିଛି, କାହାକୁ modify କରିଛି ପିଲାମାନେ? ତ rarely ପିଲାମାନେ ତୁମେ ଜାଣିଛ ଏଇଟା adverb of frequency। ତ ଏଇଟା ଗୋଟେ adverb ପିଲାମାନେ। ବୁଝିହଉଛି? ତ 98 କଣ ଆଉ ଗୋଟେ adverb। ସେ ଯାଏ, ଯୋଉ verb ଅଛି go, କେବେ କେବେ ଯାଏ ନା rarely ଯାଏ। ତେଣୁ ଯୋଉ go verb କୁ ଯିଏ modify କରେ ତାକୁ ଆମେ adverb କହୁ। ବୁଝିହେଲା? ଆଚ୍ଛା, 99 ପିଲାମାନେ question, which of the following sentence contain abstract noun? Abstract noun ମୁଁ କଣ କହିଲି? ଯୋଉ ସେଣ୍ଟେନ୍ସ କଣ ଥିବ ନା କୌଣସି କ୍ୱାଲିଟି ବିଷୟରେ ଶୋ କରୁଥିବ, ତାକୁ ଆମେ abstract noun କହିବା। The elephant has great strength. ଏଠି ପିଲାମାନେ abstract noun ଅଛି କି ନା ନାହିଁ? ହେଲା, ଷ୍ଟ୍ରେନ୍ଥ ଏଠି ଗୋଟେ କଣ ନା adjective ପିଲାମାନେ। ବୁଝିହଉଛି? Someone was famous. ଏଠି ଫେମସ୍ ବି ଅଛି ଯେ, କିନ୍ତୁ ଏଟା ଗୋଟେ adjective ପିଲାମାନେ। ହେଲା।
Which of the following sentence contain an abstract noun as its subject? ଆଚ୍ଛା, ଏଠି ଦେଖ, wisdom ବି ଅଛି ପିଲାମାନେ, ଏଇଟା ବି ଗୋଟେ abstract noun, କିନ୍ତୁ ଏଟା ସବଜେକ୍ଟ ଜାଗାରେ ନାହିଁ, ଏଟା ପ୍ରିପୋଜିସନାଲ ଅବଜେକ୍ଟ ପିଲାମାନେ। ସବଜେକ୍ଟ ଜାଗାରେ କୋଉଠି ସବଜେକ୍ଟ ଜାଗାରେ ପିଲାମାନେ ଥିବା ଦରକାର abstract noun। କ୍ଲିନିନେସ୍, ଏଇଟା ପିଲାମାନେ କ'ଣ ନା ସବଜେକ୍ଟ ଜାଗାରେ ଅଛି କ'ଣ ନା ଗୋଟେ abstract noun, ବୁଝିହଉଛି? ତ ଏଇଟା ହେଇଯିବ ରାଇଟ୍ ଆନ୍ସର। ଏ କମିଟି ତ ଏଇଟା ହବନି ପିଲାମାନେ, ତ option number C the right answer. ଆଚ୍ଛା, none but the boy dash present on the road then. ପିଲାମାନେ, ମୁଁ କ'ଣ କହିଥିଲି ନା ଯେମିତି ମୁଁ କହିଥିଲି, ଅଫ୍ ପରେ ଯେଉଁ ୱାର୍ଡଟା ବସେ ସେଟା କ'ଣ ନା ଅବଜେକ୍ଟ, ତା ପୂର୍ବରୁ ଯୋଉଟା ବସେ ସେଇଟା ହେଉଛି ସବଜେକ୍ଟ। ତେଣୁ ଏଠି ବଟ୍ ବି ପିଲାମାନେ ଏଜ୍ କ'ଣ ହିସାବରେ ପ୍ରିପୋଜିସନ ହିସାବରେ ୟୁଜ୍ ହେଇଛି। ତେଣୁ ଏଠି ପ୍ରିପୋଜିସନ ଯେହେତୁ ଅଛି, ୟା ପରେ ଯେଉଁ ୱାର୍ଡଟା ଅଛି ସେଟା କ'ଣ ନା ଅବଜେକ୍ଟ, ତା ପୂର୍ବରୁ ଯୋଉଟା ଥିବ ସେ ସବଜେକ୍ଟ। ତେଣୁ ନନ୍ ତୁମେ ଜାଣିଛ ସବୁବେଳେ ସିଙ୍ଗୁଲାର ହବ। ତେଣୁ ନନ୍ଟା ଯେହେତୁ ଏଠି ସବଜେକ୍ଟ ପିଲାମାନେ, ଏଠି ଯେଉଁ ବୟ ସବଜେକ୍ଟ ନୁହେଁ, ବୟଟା ଏଠି ଅବଜେକ୍ଟ, ଏଇ ନନ୍ଟା ପିଲାମାନେ ସବଜେକ୍ଟ। ତେଣୁ ଯେହେତୁ ବୟ ସବଜେକ୍ଟ ହେଲା, ତା ଅନୁସାରେ ସବଜେକ୍ଟ ନନ୍, ନଥିଙ୍ଗ, ନେଦର ଏଗୁଡ଼ା ସବୁ କ'ଣ ନା ସିଙ୍ଗୁଲାର ହୁଏ। ତେଣୁ ଏଠି ସିଙ୍ଗୁଲାର ଭାବ ହିଁ ବସିବ। ବାକି ଏଠି କ'ଣ ଅଛି ନା ଦେନ୍ ୱାର୍ଡଟା ଲେଖିଛି ସେତେବେଳେ, ତ ଦେନ୍ଟା ସବୁବେଳେ ପାଷ୍ଟକୁ ଶୋ କରେ ପିଲାମାନେ। ତେଣୁ ଏଠି ପ୍ରେଜେଣ୍ଟ ହବ ନାହିଁ, ପାଷ୍ଟ ହବ। ବାକି ଏଇଟା ତ କାଟିଗଲା, ଏଠି ପାଷ୍ଟ ପିଲାମାନେ ହବ, ପ୍ରେଜେଣ୍ଟ ହବ ନାହିଁ, କାହିଁକିନା ଏଠି ଦେନ୍ ଅଛି। ତେଣୁ ଏଠି ହବ ୱାଜ୍। ତେଣୁ none but the boy was present on the road then. ବୁଝିହେଲା? ତ option number A the right answer. Clear ପିଲାମାନେ? ଏଥିସହିତ ଆମେ 100 କ୍ୱେଶ୍ଚନ୍ କମ୍ପ୍ଲିଟ୍ କରିଦେଲେ ପିଲାମାନେ। ମାରାଥନ୍ ପାଇଁ ମୋତେ ବହୁତ ପିଲାମାନେ ଏତେ ଟାଇମ୍ ବସିକି ମୁଁ ତୁମ ପାଇଁ କଣ୍ଟିନ୍ୟୁଆସ୍ ବନେଇଛି। ତେଣୁ ଭିଡ଼ିଓ କେମିତି ଲାଗିଲା ପିଲାମାନେ, ଡେଫିନେଟଲି ତୁମର ଫିଡ଼ବ୍ୟାକ୍ ଦେବ। ଆଉ ଯେଉଁ ସାଙ୍ଗମାନେ ତୁମର ପ୍ରିପାରେସନ୍ କରୁଥିବେ, ତାଙ୍କୁ ଟିକେ ପିଲାମାନେ ସେୟାର କରିଦେବ, ଠିକ୍ ଅଛି? ଆଉ ବାକି ଏତିକି ରିକ୍ୱେଷ୍ଟ କି ତୁମେମାନେ, ମୁଁ ଯେହେତୁ ପିଲାମାନେ ମାନେ ବହୁତ ଦିନ ପରେ ଆସିଛି, ମାନେ ଭ୍ୟୁଜ୍ ଟିକେ ପିଲାମାନେ ମାନେ ଯେତେ ତୁମେମାନେ ଟିକେ ଲାଇକ୍ କରିବ କି ସେୟାର କରିବ, ସେତେ ମୋତେ କ'ଣ ଟିକେ ମୋଟିଭେସନ୍ ଫିଲ୍ ହେବ ଆଉ ଏମିତି ସେସନ୍ ଆଣିବା ପାଇଁ। ତେଣୁ ପିଲାମାନେ, ଏତିକି ରିକ୍ୱେଷ୍ଟ କି ତୁମେମାନେ ଟିକେ ତୁମ ସାଙ୍ଗମାନଙ୍କୁ ଜଣେଇଦେବ। ବହୁତ ଜଣ ପିଲାମାନେ କହିବେ, ନା ନା, ଆମେ ଜଣେଇବାନି, ଆମେ ଭଲସେ ପଢୁଛେ, ଆମେ ଆଉ କାହାକୁ ଅନ୍ୟଙ୍କୁ ଜଣେଇବା, କମ୍ପିଟିସନ୍ ବଢ଼ିବ, ଏମିତି ଭାବିକି ଜଣାନ୍ତି ନାହିଁ। ତ ତୁମେ ସେଇଟା ଭାବିଲେ ପିଲାମାନେ, ଆମ ଏଫର୍ଟସର ପିଲାମାନେ ସେଠି ଜିରୋ ଲାଗିଯିବ, ବୁଝିହେଉଛି? ତେଣୁ ତୁମେମାନେ ଯେହେତୁ ଆମେ ଏଫର୍ଟସ୍ କରୁଛେ, ତମେ ତମ ତରଫରୁ ଟିକେ ଏଫର୍ଟସ୍ କରିକି ସେୟାର କରିଦେବ ପିଲାମାନେ। ବାକି ଯଦି ତୁମେମାନେ ଯେଉଁ ମୁଁ କହିଲି କୋର୍ସ ଅଛି, ତୁମେମାନେ ଯାଇକି ଦେଖିପାରିବ। ଆଉ ଟେଲିଗ୍ରାମ ଚ୍ୟାନେଲ ପିଲାମାନେ ଲିଙ୍କ ଦିଆହେଇଛି, ଜଏନ୍ କରିବ। ମୁଁ ଏଇ ନୋଟ୍ ଗୁଡ଼ା ସେଠି ପ୍ରୋଭାଇଡ଼ କରିଦେବି, ଠିକ୍ ଅଛି? ବାକି ଯଦି ମେଟେରିଆଲ ନେବା ପାଇଁ ଚାହୁଁଛ, ସେଥିରେ ବି ଆମର ଡେସ୍କ୍ରିପସନ୍ ସେକ୍ସନରେ ଅଛି, ତୁମେ ସେଠି ଲିଙ୍କ ଅଛି, ଡାଇରେକ୍ଟ ବି କିଣିପାରିବ। ନହେଲେ ତୁମେ ହ୍ୱାଟ୍ସଆପ୍ରେ ମୋତେ ଡାଇରେକ୍ଟ ମେସେଜ କରିକି ଯେଉଁ ମେଟେରିଆଲ ଅଛି, ତୁମେ ତାକୁ ନମିନାଲ ଫି ଦେଇକି ନେଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଆମେ ଏମିତି ସେସନ୍ ଆଉ ଆଣିବା ପାଇଁ ମୁଁ ଚେଷ୍ଟା କରିବି, ତୁମେ ଯଦି ଭଲ ଲାଗିବ। ତ ଆଜି ପାଇଁ ଏତିକି ପିଲାମାନେ, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେବା ପିଲାମାନେ, ଜୟ ଜଗନ୍ନାଥ।